ଓଡ଼ିଶା ପୋଲିସ କନଷ୍ଟେବଳର ଆଜି ହେଉଛି ଲାଷ୍ଟ କ୍ଲାସ୍। ଏଇଟା ଆପଣ ସାମନେ ଦେଖିପାରୁଥିବେ, ଲାଷ୍ଟ ମକ୍ ଟେଷ୍ଟ ବି ରହୁଛି। ଅଲରେଡ଼ି ମୁଁ 2 ମାସ ହେଲା ଆପଣଙ୍କୁ କିଛି ନା କିଛି ପଢ଼ିବା ପାଇଁ ଟ୍ରାଏ କରିଛି। କିଛି ପିଲା ମୋ ପାଠପଢ଼ା ବୁଝିପାରୁଥିବେ, କିଛି ଜିନିଷ ଶିଖିଥିବେ, ଆଉ କିଛି ପିଲାଙ୍କୁ ପସନ୍ଦ ଆସିନଥିବ। ସେଥିପାଇଁ ଭାଇ ସରି, because ମୁଁ ସମସ୍ତଙ୍କୁ ସାଟିସ୍ଫାଇ କରିପାରିବି ନାହିଁ। ଏଇଟା ଆପଣମାନେ ସମସ୍ତେ ଜାଣିଛନ୍ତି। ଆପଣ ଏତେ ଡେଡିକେସନ ସହିତ ଏତେ ଦିନ ହେଲା ପଢ଼ିଛନ୍ତି, କାଲି ଆପଣଙ୍କର ଏକ୍ଜାମ୍ ଅଛି। ଆଶା କରୁଛି ସମସ୍ତେ ଏକ୍ଜାମ୍ରେ ଭଲ କରିବେ। ସେ ଇଣ୍ଟେନସନ୍ ଆପଣ ଅଲରେଡ଼ି ପ୍ରିପାରେସନ୍ ସବୁତକ ସାରି ଦେଇଥିବେ। ଆପଣମାନଙ୍କ ଟିଚର ହେଇଗଲା, ଆପଣମାନଙ୍କ ଯିଏ ବି ଗାଇଡ୍ କରୁଛନ୍ତି କି ଆପଣ ୟୁଟ୍ୟୁବରେ କୌଣସି ଟିଚରଙ୍କଠୁ କ୍ଲାସ୍ କରୁଛନ୍ତି, ସେମାନେ ଆପଣଙ୍କ ପାଇଁ ବି ଏଫର୍ଟ ସେତିକି ଦେଇଛନ୍ତି। ତ ଡେଫିନେଟଲି ଆପଣଙ୍କ ଏଫର୍ଟ ବି ବହୁତ କିଛି ଥିଲା। ଆପଣ ଏକ୍ଜାମ୍ରେ କାଲି ଡେଫିନେଟଲି ଭଲ କରିବେ। ପ୍ୟାନିକ୍ ହେବେନି ୟାର, ପ୍ରେସର ବି ଏତେ ନେବା ଦରକାର ନାହିଁ। ସଫିସିଏଣ୍ଟ ନମ୍ବର ଅଫ୍ ଭ୍ୟାକେନ୍ସି ଅଛି, କ୍ୱେଶ୍ଚିନ୍ସ ଜଣା ଅଛି, ଆନ୍ସର କରିକି ଆସିବେ। ସେଥିରେ କିଛି ୱରିଡ୍ ହେବା ଦରକାର ବି ନାହିଁ। 5 ଦିନ, ଲାଷ୍ଟ 5 ଦିନରେ ପାଞ୍ଚଟା ମକ୍ ଟେଷ୍ଟ କହିବି ବୋଲି ଏଇଟା ମୁଁ କହି ମାନେ କରେଇବି ବୋଲି ଏଇଟା ମୁଁ ଆପଣଙ୍କୁ ଅଲରେଡ଼ି କହିଦେଇଥିଲି। ଚାରିଟା ମକ୍ ଟେଷ୍ଟ ସାରିଛି, ଆପଣମାନେ ଅଲରେଡ଼ି ସବୁତକ ଦେଖିଦେଇଥିବେ। 5 ନମ୍ବର ମକ୍ ଟେଷ୍ଟ ହେଉଛି, ଯାହାଫଳରେ ମୁଁ ଯାହା ବି କମିଟମେଣ୍ଟ କହିଥିଲି ସବୁତକ ସାରିଦେବି। ପାଞ୍ଚଟା ମକ୍ ଟେଷ୍ଟ ବନେଇବା ମାନୁଛି ଡିଫିକଲ୍ଟ, ବଟ୍ ଆପଣ ଯେଉଁ ଲେବୁଲର ପ୍ରିପାରେସନ୍ କରୁଛନ୍ତି ତାଠୁ ଇଏ ବେଶୀ ଡିଫିକଲ୍ଟ ନୁହଁ। ମୋ ଦ୍ୱାରା ପସିବଲ୍ ହେଇପାରିଲା। ଇଂଲିଶରେ ଆପଣଙ୍କୁ 20ଟା କ୍ଲାସ୍ କରେଇଥିଲି, କମ୍ପ୍ୟୁଟରରେ ବି 10ଟା କ୍ଲାସ୍ କରେଇଥିଲି। ମୋ ଦ୍ୱାରା ଯେତିକି ପସିବଲ୍ ହେଇପାରିଥିଲା ସବୁତକ ଏଫର୍ଟ ଦେବା ପାଇଁ ଟ୍ରାଏ କରିଥିଲି। ଆପଣମାନେ ବି ବହୁତ କିଛି ପଢ଼ିଛନ୍ତି, ସେଥିପାଇଁ ଆପଣ ଡେଫିନେଟଲି କାଲି ଏକ୍ଜାମରେ ଭଲ ସ୍କୋର କରିକି ଆସିବେ। ଏଇଟା ମୋର ବାସ୍ ଗୋଟେ ଇଣ୍ଟେନସନ୍ ଥିଲା। ଆଜି ଆମେ 5 ନମ୍ବର ମକ୍ ଟେଷ୍ଟ ସାରିଦେବା। ଆଜି ଆପଣଙ୍କ କ୍ଲାସ୍ ଏଣ୍ଡ ହେଇଯିବ ଓଡ଼ିଶା ପୋଲିସ କନଷ୍ଟେବଳ। ତ ବହୁତ କିଛି ହେଲା ଡିସ୍କସନ୍। ଯେଉଁମାନଙ୍କୁ ମୋ ଭିଡ଼ିଓ ଖରାପ ଲାଗେ କିଛି କହିପାରିବିନି, because ମୋ ତରଫରୁ ଯେତିକି ଏଫର୍ଟ ପୁଟ୍ କରିବାର ଥିଲା ମୁଁ ବାସ୍ କରିଦେଲି। ବାସ୍ ଆପଣଙ୍କ କାଲି ଯେତିକି ଏଫର୍ଟ ଦେଇଥିବେ ଆପଣ ଲାଇଫ୍ରେ ସବୁତକ କାଲି ଆପଣ ରିପ୍ରେଜେଣ୍ଟ କରିବା ପାଇଁ ଯାଉଛନ୍ତି। ତ ଭଲ ସ୍କୋର ଡେଫିନେଟଲି କରିକି ଆସିବେ। ଓକେ, ଷ୍ଟାର୍ଟ କରିବା କ୍ଲାସ୍କୁ। ମକ୍ ଟେଷ୍ଟ ନମ୍ବର 5 ରହୁଛି। ଅଲରେଡ଼ି ଆପଣଙ୍କର ଓଡ଼ିଶା ପୋଲିସ କନଷ୍ଟେବଳର ଚାରିଟା ମକ୍ ଟେଷ୍ଟ ମୁଁ ସାରିଛି। ହାଇ ଫ୍ରେଣ୍ଡସ୍, ମୁଁ ସୁନୀଲ, ସମସ୍ତଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଜବ୍ ଇନଫୋ। ଓକେ, ଷ୍ଟାର୍ଟ କରିବା ମକ୍ ଟେଷ୍ଟକୁ। ଆପଣଙ୍କ ସାମନେ 1 ନମ୍ବର କ୍ୱେଶ୍ଚନ୍ ଅଛି। ଯଦି ଭିଡ଼ିଓ ସ୍ପିଡ୍ ଲାଗିବ, ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି 0.75x slow କରିକି ଦେଖିବେ। ଆଉ ଯେଉଁମାନଙ୍କ ପାଖରେ ଟାଇମ୍ ସର୍ଟେଜ୍ ଅଛି, ରିଭିଜନ ଟାଇମ୍ରେ ପୁରା ଅଛ, ତ ଭିଡ଼ିଓକୁ ସ୍ପିଡ୍ କରିକି ଦେଖିଦେବେ। ଲାଇଟ୍ ଫୁଡ୍ ଖାଇବେ ଆଉ ସବୁତକ ଦୟାକରି ଡକୁମେଣ୍ଟ ଯାହା ବି ଆପଣଙ୍କ ଦରକାର ଏକ୍ଜାମ୍ ସେଣ୍ଟରରେ ଏଣ୍ଟ୍ରି କରିବା ପାଇଁ, ସବୁତକ ଦୟାକରି ରିମେମ୍ବର କରିକି ନେଇକି ପଳେଇବେ। 1 ନମ୍ବର କ୍ୱେଶ୍ଚନ୍ ଅଛି। ଏକ୍ଜାମ୍ ପୂର୍ବରୁ ଏଇଟା ଲାଷ୍ଟ ମକ୍ ଟେଷ୍ଟ ହେଉଛି। ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଟ୍ରାଏ କଲେ ବର୍ତ୍ତମାନ ଆମେ କ୍ୱେଶ୍ଚନ୍ସକୁ ପଢ଼ିବା। ସେ କହୁଛି I was ଆଡଭାଇଜ୍। କ'ଣ କହିଲେ? I was advised to abstain dash all alcoholic drink. ତ ଡେଫିନେଟଲି ଆବଷ୍ଟେନ୍ ସହିତ କ'ଣ ଲାଗେ? ଦୟାକରି ଗୋଟେ ପ୍ରିପୋଜିସନ୍ ମନେ ରଖିଥିବେ। କ'ଣ କହିଲେ? ଆବଷ୍ଟେନ୍ ସହିତ ମୁଁ ଆପଣଙ୍କୁ କହିଛି ଏକ୍ଜାମରେ ଫିକ୍ସ ପ୍ରିପୋଜିସନ୍ ଆସିବା କଥା ଆସିବ। ଆକର୍ଡିଂ ଟୁ, ଆକର୍ଡିଂ ସହିତ କ'ଣ ଲାଗେ? ଟୁ ବସେ। ସେମିତି ଆପଣ ଇନଫେରିୟର ସହିତ ବି ଟୁ ବସେ। ଏସବୁ ଜିନିଷ ଆପଣ ମନେ ରଖିଥିବେ। ଓକେ, ସେମିତି ଏଠି ଆବଷ୍ଟେନ୍ ସହିତ କ'ଣ ଲାଗିବ? ଆବଷ୍ଟେନ୍ ସହିତ ଫ୍ରମ୍ ଲାଗେ। କ'ଣ କହିଲେ? ଆବଷ୍ଟେନ୍ ସହିତ ଫ୍ରମ୍। ଆଡଭାଇସ୍ କରୁଛି ଦୂରେଇକି ରୁହନ୍ତୁ। କୋଉଠୁ? ଆପଣଙ୍କର ଆଲକୋହଲ ଡ୍ରିଙ୍କଠୁ। ଆବଷ୍ଟେନ୍ ସହିତ ଆପଣଙ୍କର ଫ୍ରମ୍ ଲାଗିବା କଥା ଲାଗିବ। ଏଇଟା ଟିକେ ମନେ ରଖିଥିବେ। ଫ୍ରେଜାଲ ଭର୍ବରୁ କ୍ୱେଶ୍ଚିନ୍ସ ଡେଫିନେଟଲି ଚାନ୍ସେସ୍ ବନୁଛି ଉଠିବା ପାଇଁ। ତ ମନେ ରଖିବେ, 1 ନମ୍ବର ଆପଣ କୋଉଟା ରାଇଟ୍ ଆନ୍ସର ରହିବ? ସି ରହିବ, ଆବଷ୍ଟେନ୍ ସହିତ ଫ୍ରମ୍, ମାନେ ଆପଣ ଦୂରେଇକି ରୁହନ୍ତୁ କୋଉଠୁ? ଆଲକୋହଲ ଡ୍ରିଙ୍କସଠୁ। ଆଶା କରୁଛି ସମସ୍ତେ ବୁଝିଗଲେ 1 ନମ୍ବର। ନେକ୍ସଟ ଯିବା, 2 ନମ୍ବର କ୍ୱେଶ୍ଚିନ୍ ଅଛି। 2 ନମ୍ବର କ୍ୱେଶ୍ଚିନ୍। ଓକେ, ଏଠି ମ୍ୟାକ୍ସିମମ୍ ପିଲା ଟିକେ ଡିଫିକଲ୍ଟ ଫେସ୍ କରନ୍ତି ଯେତେବେଳେ ଏଇ କ୍ୱେଶ୍ଚିନ୍କୁ ସଲ୍ଭ କରିବା ପାଇଁ ଯାଆନ୍ତି। ଫାର୍ଷ୍ଟ ମାଇଣ୍ଡରେ ଆସେ ଯେ ଆପଣ ଲେଖା ହେଇଛି ଏ ଲଟ୍ ଅଫ୍, ଯେମିତି ଆମେ କହୁ ୱାନ୍ ଅଫ୍। କ'ଣ କହିଲି? One of my, okay, friends. କ'ଣ କହିଲି? One of my friends dash ଲାଗେ ସେଠି ମ୍ୟାକ୍ସିମମ୍। ଏଠି ଫ୍ରେଣ୍ଡସ୍ ଥାଏ, ତ ମ୍ୟାକ୍ସିମମ୍ ପିଲା କ'ଣ କରେ? ଏଠି ଆର୍ ଲଗେଇକି ପଳାନ୍ତି। କ'ଣ କହିଲି? ଆର୍ ଲଗେଇକି ପଳାନ୍ତି। ଆର୍ ଲଗେଇବାର ଏଠି ନାହିଁ, because ଆପଣ ୱାନ୍ ଆକର୍ଡିଂ, ଏ ଯେଉଁ ୱାନ୍ ରହିଲା, ଇଏ ଏଠି ଆପଣଙ୍କର ସବଜେକ୍ଟ। କ'ଣ କହିଲି? ଇଏ ଏଠି ଆପଣଙ୍କ ସବଜେକ୍ଟ। ତ ୟା ଆକର୍ଡିଂ ଭର୍ବ ବସିବ। ତ ୱାନ୍ ପାଇଁ କ'ଣ ସିଙ୍ଗୁଲାର ଅଛି, ତ ଆମକୁ ଏଠି ଇଜ୍ ଲଗେଇବା ପାଇଁ ପଡ଼େ। କେବେ ବି ଏଠି ଫ୍ରେଣ୍ଡସ୍ ଦେଖିକି ଆର୍ ଲଗେଇଦେବେନି। ବଟ୍ ଏଠି ଆପଣଙ୍କ କନସେପ୍ଟ କ'ଣ କହୁଛି ଦେଖନ୍ତୁ। ଏ ଲଟ୍ ଅଫ୍ ବଏଜ୍। ଦେଖନ୍ତୁ, ଏ ଲଟ୍ ଆପଣ କ'ଣ ବନିଗଲା? ଇଏ ସବଜେକ୍ଟ। କ'ଣ କହିଲି? ଇଏ ସବଜେକ୍ଟ। ଯଦି ଇଏ ସବଜେକ୍ଟ, ମୋତେ ଟିକେ କହିଲେ ଏ ଲଟ୍ଟା ସିଙ୍ଗୁଲାର ନା ପ୍ଲୁରାଲ? ତ ଡେଫିନେଟଲି ଏ ଲଟ୍ଟା ଆପଣ କ'ଣ ବନିଯିବ? ଗୋଟେ ପ୍ଲୁରାଲ ୱାର୍ଡ। କ'ଣ କହିଲି? ଗୋଟେ ପ୍ଲୁରାଲ ୱାର୍ଡ। ଯଦି ଏ ଲଟ୍ଟା ଗୋଟେ ପ୍ଲୁରାଲ ୱାର୍ଡ, ତ ଆମକୁ କ'ଣ ଲଗେଇବା ପାଇଁ ପଡ଼ିବ? ଆପଣଙ୍କୁ ଏଠି ପ୍ଲୁରାଲ ଭର୍ବ ବସିବା ପାଇଁ ପଡ଼ିବ। ପ୍ଲୁରାଲ ଭର୍ବ ଏଠି ଆପଣଙ୍କ କ୍ୱେଶ୍ଚିନ୍ସରେ କ'ଣ କ'ଣ ଆଭେଲେବୁଲ ଅଛି? ଇଜ୍ ତ ଗୋଟେ ସିଙ୍ଗୁଲାର, ୱାଜ୍ ବି ଗୋଟେ ସିଙ୍ଗୁଲାର, ହାଜ୍ ବି ଗୋଟେ ସିଙ୍ଗୁଲାର। ତ ଓନ୍ଲି ଆପଣଙ୍କର କ'ଣ ରହିଲା? ଆର୍। ଆପଣଙ୍କୁ ଆର୍ ଓନ୍ଲି ବସେଇବେ, because A lot ଅଫ୍ଟା ସିଙ୍ଗୁଲାର ନୁହଁ। କ'ଣ କହିଲି? ଏ ଲଟ୍ ଅଫ୍ ଗୋଟେ ବହୁତ ମେନି, ଆପଣଙ୍କର ମେନି ବଏଜ୍କୁ ଏଠି ବୁଝାଉଛି। ଓକେ, ପ୍ଲୁରାଲ ସେନ୍ସରେ ଆମେ ଆର୍କୁ ଲଗେଇବା। ତ 2 ନମ୍ବର ମନେ ରଖିବେ, ଅପସନ୍ ଆପଣଙ୍କର ଏ ରାଇଟ୍ ଆନ୍ସର ରହିବ। ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟର କ୍ୱେଶ୍ଚନ୍ସ ବନିବ, ଆପଣମାନେ ବି ଆଟେଣ୍ଡ କରିକି ଆସିନେବେ। ଓକେ, ନେକ୍ସଟ ଯିବା 2 ନମ୍ବର ପରେ ନେକ୍ସଟ 3 ନମ୍ବର ଯିବା। ଓକେ, 3 ନମ୍ବର ସ୍ପେଲିଂ ଟେଷ୍ଟର କ୍ୱେଶ୍ଚନ୍ସ ଅଛି। ଓକେ, ଆପ୍ରିହେନ୍ସନ୍ ଅଛି ୟାର। ଟ୍ରାଏ କଲେ। ଓକେ, ଆପ୍ରିହେନ୍ସନ୍ ମୁଁ ଆପଣଙ୍କୁ କହିଦେଉଛି ସ୍ପେଲିଂ କ'ଣ ବନିବ। ମନେ ରଖିବେ, ଏ ପି ପି ଲାଗିବ, APPREHENSION, apprehension. Okay, SION ତ ଲାଷ୍ଟକୁ ରହିବ, ଡବଲ ଏସ୍ ଆପ୍ରିହେନ୍ସନରେ ଆସେନି। ଓକେ, ଆକୁ ଆମେ କାଟିଦେବା। APPREHEN, okay, SION। ତ ଆମେ ଡେଫିନେଟଲି ଅପସନ୍ ଆପଣ କୋଉଟା? 3 ନମ୍ବର ବି ରାଇଟ୍ ଆନ୍ସର ହେବ। ଆଶା କରୁଛି ସମସ୍ତେ ଚୁଜ୍ କରିଦେଇଥିବେ। ତାପରେ ଦେଖିପାରୁଥିବେ ଏଠି ଆର୍ ଆଇ ଆସିଛି, ଯୋଉଟାକି ଟୋଟାଲି ମିଷ୍ଟେକ୍। ଆଉ ପରେ ଲାଷ୍ଟରେ ଆପଣ ଦେଖିପାରୁଥିବେ ଏ ପି ଡବଲ ପି ଏଠି ନାହିଁ। ତ ଆପ୍ରିହେନ୍ସନରେ ମନେ ରଖିବେ ଡବଲ ପି ବସେ। 3 ନମ୍ବର ମନେ ରଖିବେ, ଅପସନ୍ ବି ରାଇଟ୍ ଆନ୍ସର ହେବ। ସ୍ପେଲିଂ ଟେଷ୍ଟ ଜଣା ଅଛି, ଡେଫିନେଟଲି ହିଟ୍ କରିକି ପଳେଇ ଆସିବେ। 3 ନମ୍ବର ସରିଲା, ନେକ୍ସଟ ଯିବା 4 ନମ୍ବର କ୍ୱେଶ୍ଚନ୍ ଅଛି। 4 ନମ୍ବର କ୍ୱେଶ୍ଚନ୍ ସେ କ'ଣ କହୁଛି? Change into reported speech. Reported ମାନେ କ'ଣ? ଡାଇରେକ୍ଟରୁ ଆପଣଙ୍କୁ ଇନଡାଇରେକ୍ଟ କନଭର୍ଟ କରିବାର ଅଛି। କ'ଣ କହିଲି? ଡାଇରେକ୍ଟରୁ ଆପଣଙ୍କୁ ଇନଡାଇରେକ୍ଟ କନଭର୍ଟ କରିବାର ଅଛି। ଇଜି କ୍ୱେଶ୍ଚନ୍ ଅଛି, ଆକୁ ଆପଣ ସିମ୍ପଲି ଆନ୍ସର ଦେଇପାରିବେ। ଟ୍ରାଏ କଲେ ଏବେ କ୍ୱେଶ୍ଚନ୍ସକୁ ପଢ଼ିବା। ସେ କହୁଛି ହି ସେଜ୍। କ'ଣ କହିଲି? ହି ସେଜ୍। ମନେ ରଖିବେ, ଗୋଟେ କଣ୍ଡିସନ ଥାଏ। ଏଠି ଆପଣ ଦେଖିପାରୁଥିବେ କ'ଣ ସିମ୍ପଲ୍ ପ୍ରେଜେଣ୍ଟ ଅଛି। କ'ଣ କହିଲି? ଇଏ ଆପଣଙ୍କର ସିମ୍ପଲ୍ ପ୍ରେଜେଣ୍ଟ। ଯଦି ସେଣ୍ଟେନ୍ସରେ ଆପଣଙ୍କର ରିପୋର୍ଟେଡ୍ ଆପଣଙ୍କ ଭର୍ବରେ, କ'ଣ କହିଲି, ରିପୋର୍ଟେଡ୍ ଭର୍ବରେ ଯଦି ଆପଣଙ୍କର ସିମ୍ପଲ୍ ପ୍ରେଜେଣ୍ଟ ଥିବ, ଏଠି କୌଣସି ଚେଞ୍ଜେସ୍ କରିବେ ନାହିଁ। ମୋ କଥା ଆଉଥରେ ମନେ ରଖନ୍ତୁ, ଯଦି ଆପଣଙ୍କର ରିପୋର୍ଟେଡ୍ ଭର୍ବ ଯେଉଁ ହି ସେଜ୍ ଲେଖା ହେଇଛି, ଗୋଟେ ସିମ୍ପଲ୍ ପ୍ରେଜେଣ୍ଟ ସେଣ୍ଟେନ୍ସ, ଯଦି ରିପୋର୍ଟେଡ୍ ଭର୍ବରେ ଆପଣ ସିମ୍ପଲ୍ ପ୍ରେଜେଣ୍ଟ ଥିବ, ଆକୁ ଆମେ ଚେଞ୍ଜ କରିବା ନାହିଁ। କ'ଣ କହିଲି? ଆକୁ ଆମେ ଚେଞ୍ଜ କରିବା ନାହିଁ। ତ ଡେଫିନେଟଲି କ'ଣ ହେବ? ଆମକୁ ଲଗେଇବା ପାଇଁ ପଡ଼ିବ। ହି ସେଜ୍କୁ ହି ସେଜ୍ ରଖିବା। ଏରେ ଅଛି, ହି ସେଡ୍ ହବନି, ପାଷ୍ଟ ଆମେ କରିପାରିବାନି। ଥାର୍ଡ ବି ଦେଖିପାରୁଥିବେ, ଆମେ ପାଷ୍ଟ କରିପାରିବା ନାହିଁ। ଓକେ, ହି ସେଜ୍ ଦୁଇଟା ଆଗରେ ରହିବ, ହି ସେଜ୍ ଅପସନ୍ ଏ ଆଉ ଡି। ଓକେ, that ତ ଲାଗିବ, ଏଇଟା ଆମକୁ ଜଣା ଅଛି, ଦ୍ୟାଟ୍ ଲାଗିବ। Okay, he was very clever. ମୁଁ ଆପଣଙ୍କୁ କହିଛି ଟେନ୍ସରେ କୌଣସି ଚେଞ୍ଜେସ୍ କରିବେ ନାହିଁ, ଜମା ବି ପାଷ୍ଟକୁ ନେବାର ନାହିଁ। Okay, he is very busy. Okay, he is very busy. ତାମାନେ 4 ନମ୍ବର ମନେ ରଖିବେ, ଅପସନ୍ ଆପଣଙ୍କ ଡି ରାଇଟ୍ ଆନ୍ସର ରହିବ। ଯେଉଁମାନେ ଚୁଜ୍ କରିଥିଲେ ବହୁତ ବଢ଼ିଆ କଥା। ତ ନେକ୍ସଟ ଦେଖନ୍ତୁ, 5 ନମ୍ବର କ୍ୱେଶ୍ଚନ୍ ଅଛି। 5 number question, use suitable article. ଆପଣଙ୍କ କରେକ୍ଟ ଆର୍ଟିକଲ ଏଠି ବସେଇବାର ଅଛି। ସମସ୍ତେ ଟ୍ରାଏ କଲେ। ଏବେ କ୍ୱେଶ୍ଚନ୍ ସବୁ ପଢ଼ିବା। ସେ କହୁଛି dash college has a new dash new look. ତ ଡେଫିନେଟ୍ ଆମେ କଲେଜ କଥା କହୁଛି। ଏଠି କଲେଜ ଯୋଉ କଥା କହୁଛି, ଏ ତ ଜାଣିଥିବ। ନ୍ୟୁ ଲୁକ୍ କଥା କହିଲା ମାନେ କ'ଣ? ସେ କଲେଜଟା ସେ କହୁଛି କ'ଣ ନ୍ୟୁ ଲୁକ୍ ଅଛି। ତ ଡେଫିନେଟଲି ଏ ଯୋଉ କଲେଜ ବିଷୟ ସେ ଜାଣିଥିବ ନା, ସେଥିପାଇଁ ସେ ନ୍ୟୁ ଲୁକ୍ କଥା କହିଲା। ତ ଆମକୁ ଏଠି ଆର୍ଟିକଲ କ'ଣ ବସାଇବା ପାଇଁ ପଡ଼ିବ? ଦ କଲେଜ। କ'ଣ କହିଲେ? The college have a new look. କ'ଣ କହିଲେ? ସେ କଲେଜର ଗୋଟେ ଏବେ ନ୍ୟୁ ଲୁକ୍ ଆସିଗଲା। ତ ଆମେ ଏ କ'ଣ ପାଇଁ ଲଗେଇବା? ଗୋଟେ ସେନ୍ସରେ ଥିଲେ ମୁଁ ଏ କୁ ଆମେ ଲଗେଇ ପାରିବା। ମୁଁ ଯଦି କହିବି ମୋ ପାଖରେ ଗୋଟେ ପେନ୍ ଅଛି, ତ I have a pen ଆମେ ଲଗାଉ ନା। ତ ସେଠି କହିବେନି ଯେ ସାର୍ ଏ କ'ଣ ପାଇଁ ଲଗେଇବେ। ଏ ଯୋଉଠି ଆପଣଙ୍କର ଗୋଟେ ସେନ୍ସ ଆସିବ, ସେଠି ଆମେ ଏ ଲଗେଇବା। ଯେମିତି ବହୁତ ପିଲା ପଚାରନ୍ତି, ସାର୍ ପୋଲିସ ପୂର୍ବରୁ କ'ଣ କହିଲି, ପୋଲିସ ପୂର୍ବରୁ ଏ ଲାଗିବ ନା ଦ ଲାଗିବ? ମନେ ରଖିବେ, ଆମେ ଜାଣିଛେ ଦ ଲାଗିବ, ବଟ୍ ମୋର ଏ ବି ଲାଗିପାରିବ। ଏ କେତେବେଳେ ଲାଗିବ? ଯେତେବେଳେ ମୁଁ କହିବି ମୋ ବାପା ଜଣେ policeman, my father is a policeman ଲାଗିବ, ସେଠି ଆମେ ଦ ଲଗେଇବେନି। ଯୋଉଠି ଆପଣ ଗୋଟେର ସେନ୍ସ ଆସିବ, ସେଠି ଆମେ ଆର୍ଟିକଲ ଏ କୁ ଲଗେଇ ପାରିବା। ଆମେ ଜାଣିଛେ ଆପଣ ପୋଲିସଟା କ'ଣ, ପୋଲିସ ପୂର୍ବରୁ ନର୍ମାଲ ଦ ଲାଗେ, ବଟ୍ ଯେତେବେଳେ ଆମେ ଗୋଟେର ସେନ୍ସକୁ ରିପ୍ରେଜେଣ୍ଟ କରିବା, ସେଠି ଆମେ ଏ ବି ଲଗେଇ ପାରିବା। ବୁଝିଗଲେ ସମସ୍ତେ? ଏଠି ଆପଣ ଫାର୍ଷ୍ଟଟା କ'ଣ ଲାଗିବ? ଦ। ଡେଫିନେଟ୍ କରୁଛି କୋଉ କଲେଜ କଥା କହୁଛି, ତାପରେ ଗୋଟେ ଲୁକ୍ ଆସିଗଲା, ତମେ ଆର୍ଟିକଲ ଏ କୁ ବସେଇ ପାରିବା। ବୁଝିଗଲେ ସମସ୍ତେ? ଓକେ, 5 ନମ୍ବର ଆପଣ ଅପସନ୍ ସି ରାଇଟ୍ ଆନ୍ସର ହେବ। ନେକ୍ସଟ ଯିବା, 6 ନମ୍ବର କ୍ୱେଶ୍ଚନ୍ ଅଛି। 6 ନମ୍ବର କ୍ୱେଶ୍ଚନ୍ ଏରର ଡିଟେକ୍ସନ୍ ଅଛି, ଆରାମସେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଟ୍ରାଏ କଲେ ସମସ୍ତେ? ଓକେ, କ୍ୱେଶ୍ଚନ୍ସକୁ ପଢ଼ିବା, ସେ ଆପଣ କ'ଣ କହୁଛି। Okay, the company aims, company singular ଅଛି। କ'ଣ କହିଲି? ଦ କମ୍ପାନୀ ସିଙ୍ଗୁଲାର ଅଛି, ଆମେ ଏମ୍ସ ଲଗେଇ ପାରିବା। ସିଙ୍ଗୁଲାର ପାଇଁ ଏମ୍ ଲାଗେନି, ଏମ୍ସ ଲାଗିବ। Okay, to nearly double. Okay, to nearly double, double କରିବା ପାଇଁ ଚାହୁଁଛି କ'ଣ? It's revenue, ତା ରେଭିନ୍ୟୁକୁ ଡବଲ କରିବା ପାଇଁ ଚାହୁଁଛି। କୋଉଥିରେ? On the back of a strongest production pipeline. ତ ଫାର୍ଷ୍ଟ କଥା ଆପଣ ଗୋଟେ ଜିନିଷ ହାଇଡ୍ କରିକି ଦେଖାଉଥିବ, ଦେଖନ୍ତୁ ଅଫ୍ ଏ କ'ଣ କହିଲି? ଏଠି ଆପଣ ଦେଖୁଥିବେ ଅଫ୍ ଏ ଷ୍ଟ୍ରଙ୍ଗେଷ୍ଟ, କ'ଣ ଷ୍ଟ୍ରଙ୍ଗେଷ୍ଟ? ଫାର୍ଷ୍ଟ କଥା ଷ୍ଟ୍ରଙ୍ଗେଷ୍ଟ ଗୋଟେ କ'ଣ ଗୋଟେ ସୁପରଲେଟିଭ ୱାର୍ଡ। କ'ଣ କହିଲି? ଷ୍ଟ୍ରଙ୍ଗେଷ୍ଟ ଗୋଟେ ଆଡଜେକ୍ଟିଭର ସୁପରଲେଟିଭ ୱାର୍ଡ। ସୁପରଲେଟିଭ ୱାର୍ଡ ପୂର୍ବରୁ କେବେ ଆର୍ଟିକଲ ଏ ଲାଗେ କି? ଆଉ ଗୋଟେ କଥା, ଏଠି ଆର୍ଟିକଲ ଏ ଲାଗିବାର, ସରି, ଏଠି ସୁପରଲେଟିଭ ୱାର୍ଡ ବସିବାର ହିଁ ନାହିଁ। ଓକେ, ଅଫ୍ ଏ ଷ୍ଟ୍ରଙ୍ଗ ଲାଗିବ। କ'ଣ କହିଲି? Strong production line. ଏଠି ଆପଣ ଆଡଜେକ୍ଟିଭରେ ଚେଞ୍ଜେସ୍ କରିବେ। ଏଇ ଯୋଉ ଆଡଜେକ୍ଟିଭ ଆକୁ ଚେଞ୍ଜ କରିକି ଆମେ ଷ୍ଟ୍ରଙ୍ଗ କରିବା। କ'ଣ କହିଲି? ଆମେ ଷ୍ଟ୍ରଙ୍ଗ କରିପାରିବା। ଓକେ, ନହେଲେ ଦ ଷ୍ଟ୍ରଙ୍ଗେଷ୍ଟ ବି ହେଇପାରିଥାନ୍ତା। ବେଟର ରହିବ ଆମେ ଆଡଜେକ୍ଟିଭକୁ ଚେଞ୍ଜ କରିକି ଷ୍ଟ୍ରଙ୍ଗ ବି ବନେଇ ପାରିବା। ମାନେ ଆପଣ କହିବାକୁ ଗଲେ ଏଇ ପାର୍ଟରେ ଏରର ଅଛି। ଏଇଟା କୋଉ ଆପଣ ଥିଲା ଅପସନ୍ ଆପଣ 6 ନମ୍ବର ସି ପାର୍ଟରେ ରହୁଛି। ଆଶା କରୁଛି ସମସ୍ତେ ବୁଝିଗଲେ। ନେକ୍ସଟ 6 ନମ୍ବର ପରେ 7 ନମ୍ବର କ୍ୱେଶ୍ଚନକୁ ଯିବା। ଦେଖିଲେ 7 ନମ୍ବର କ୍ୱେଶ୍ଚନ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ବହୁତ ବଢ଼ିଆ କ୍ୱେଶ୍ଚନ ଅଛି। There is a bridge dash the river. First କଥା ଦେଖନ୍ତୁ, ଏଇଟା ରିଭର, ଏଇଟା ଧରି ନିଅନ୍ତୁ ଗୋଟେ ରିଭର ଯାଉଛି, ଓକେ, ବ୍ରିଜ୍ ବନିବ ତ ଆରି ଉପରେ ହିଁ ଏମିତି ବ୍ରିଜ୍ ବନିବ ନା। କ'ଣ କହିଲି? ଆରି ଉପରେ ହିଁ ଏମିତି ବ୍ରିଜ୍ ବନିବ। ଓକେ, ଏଠି ଓଭର ଆସିବ। ମନେ ରଖିବେ ଏଠି ଆପଣ ଓଭର ଆସୁଛି କି ଆକ୍ରସ୍ କି ଏଲଙ୍ଗ, ଏସବୁ ଏଲଙ୍ଗ ତ ଲାଗିବନି। ରାସ୍ତାର ସହିତ ଆମେ ଚାଲିଗଲେ ସେଠି ଆମେ ଏଲଙ୍ଗ ୱାର୍ଡକୁ ୟୁଜ୍ କରୁ। ଅନ୍ କୋଉଠି ଲାଗେ? ଯେମିତି ଆପଣ କହିବେ ଟେବୁଲ ଉପରେ ଗୋଟେ ବଲ୍ ଅଛି, ସେଠି ଆମେ ଅନ୍କୁ ୟୁଜ୍ କରିପାରିବା। ଆକ୍ରସ୍ ଲାଗିବ ନା ଓଭର ଲାଗିବ, ପିଲାଙ୍କ ଭିତରେ କନଫ୍ୟୁଜ। ମନେ ରଖିବେ ଏଠି ଆକ୍ରସ୍ ଲାଗିବ। ଆକ୍ରସ୍ କ'ଣ ପାଇଁ ଲାଗିବ ମୁଁ ଆପଣଙ୍କୁ ବୁଝାଉଛି। ଦେଖନ୍ତୁ, ଇଏ ରିଭର ଇଏ ଗୋଟେ ପାର୍ଟ, ଇଏ ଗୋଟେ ପାର୍ଟ, ଗୋଟେ ପାର୍ଟରୁ ଆଉ ଗୋଟେ ପାର୍ଟ ଆମେ କ'ଣ କରୁଛେ? ଜଏଣ୍ଟ କରୁଛେ। କ'ଣ କହିଲି? ଗୋଟେ ପାର୍ଟରୁ ଆଉ ଗୋଟେ ପାର୍ଟ ଆମେ ଜଏଣ୍ଟ କଲେ ସେଠି ଆପଣଙ୍କ ଆକ୍ରସ୍ ୱାର୍ଡ ୟୁଜ୍ କରାଯାଏ। ଓଭର କୋଉଠି ଲାଗେ? ଯଦି ମୁଁ କହିବି ମୋ ଉପରେ ଗୋଟେ ପକ୍ଷୀଟେ ଉଡ଼ିକି ଯାଉଛି, ସେଠି ଆମେ ଓଭର ୱାର୍ଡକୁ ୟୁଜ୍ କରିବା। ଇଏ ଗୋଟେ ଛୋଟିଆ କନସେପ୍ଟ ଥିଲା, ଆଶା କରୁଛି ସମସ୍ତେ ଜାଣିଥିବେ। ଓକେ, 7 ନମ୍ବର ବି ରାଇଟ୍ ଆନ୍ସର ହେବ। ନେକ୍ସଟ ଯିବା 8 ନମ୍ବର କ୍ୱେଶ୍ଚନକୁ ଯିବା। ଦେଖି 8 ନମ୍ବର କ୍ୱେଶ୍ଚନ ସେ କହୁଛି କ୍ୟାନି। ଓକେ, ସେ କହୁଛି ଆପଣଙ୍କୁ ସିନୋନିମ୍ କାଢ଼ିବାର ଅଛି, କ୍ୟାନିର କ'ଣ ଅଛି? ସମସ୍ତେ ଟ୍ରାଏ କଲେ। କ୍ୟାନି ମାନେ ମୁଁ ଆପଣଙ୍କୁ କହିଦେଉଛି, ମାନେ ସେ ଚତୁର, ମାନେ ଚତୁର ସେନ୍ସରେ ଲଗେଇବା। ଅବଷ୍ଟ୍ରକ୍ଟ, ହ୍ୟାଣ୍ଡସମ୍ ଏସବୁ ଲାଗିବନି। କ୍ଲେଭର, କ୍ୟାନିର ସିନୋନିମ୍ କ'ଣ ବନିବ? କ୍ଲେଭର ବନିବ। ଜାଣିଛନ୍ତି ୟାର ଡାଇରେକ୍ଟଲି ପିକ୍ କରିକି ପଳେଇବେ। ଓକେ, 8 ନମ୍ବର ସରିଲା। ନେକ୍ସଟ ଯିବା ଆମେ 9 ନମ୍ବରକୁ। ଓକେ, 9 ନମ୍ବର କ୍ୱେଶ୍ଚିନ୍ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଇଏ ବି ଗୋଟେ ବହୁତ ବଢ଼ିଆ କ୍ୱେଶ୍ଚିନ୍ ଅଛି, ଟ୍ରାଏ କଲେ। ଓକେ, ସେ କହୁଛି okay, dash there any vegetables in the dish. Okay, ଠିକ୍ ଅଛି ୟାର। ଆମେ ଫାର୍ଷ୍ଟ କଥା ଆମେ ଲଗେଇବା ଏଠି ସିଙ୍ଗୁଲାର ଆସିବ ନା ପ୍ଲୁରାଲ ଆସିବ? କ'ଣ କହିଲେ? ଏଠି ସିଙ୍ଗୁଲାର ନା ପ୍ଲୁରାଲ ଆସିବ ମୋତେ ଟିକେ ଦୟାକରି କହିଲେ। ଫାର୍ଷ୍ଟ କଥା ହେଉଛି there. There ପାଇଁ ଆମେ there ଆର୍ କି there is ଲଗେଇବା, ଡିପେଣ୍ଡ କରେ କ'ଣ ଆଗରେ ଆପଣଙ୍କର ନାଉନ୍ କ'ଣ ଅଛି।
ଇଏ there depend କରିବ କ'ଣ ଆଗକୁ ନାଉନ୍ କ'ଣ ଅଛି। ଦେଖନ୍ତୁ, ଏନି ଭେଜିଟେବଲ୍ସ, ଏଇଟା ଏନି ଭେଜିଟେବଲ୍ସଟା ମୋତେ ଟିକେ କହିଲେ, ଇଏ ଆପଣଙ୍କର ସିଙ୍ଗୁଲାର ନା ପ୍ଲୁରାଲ? ତ ଡେଫିନେଟଲି ଇଏ ତ ସିଙ୍ଗୁଲାର ନୁହଁ, ଇଏ ଆପଣଙ୍କର ପ୍ଲୁରାଲ। ଏନି ଭେଜିଟେବଲ୍ସଟା କ'ଣ ଗୋଟେ ପ୍ଲୁରାଲ ୱାର୍ଡ। ଯଦି ଏନି ଭେଜିଟେବଲ୍ସଟା ପ୍ଲୁରାଲ, ତ ଡେଫିନେଟଲି ଆମକୁ କ'ଣ ଲଗେଇବା ପାଇଁ ପଡ଼ିବ? ୱାସ୍ ତ ଲଗେଇ ପାରିବାନି, ହାଡ୍ ବି ଲାଗିବନି, ୱେୟାର ନହେଲେ ହାଭ୍ ଲାଗିବ। ଫାର୍ଷ୍ଟ କଥା, ଏଠି ହାଭ୍ର କୌଣସି ମତଲବ ନାହିଁ, ଆମକୁ ସିମ୍ପଲ ମାନେ ୱେୟାର ଲଗେଇବା ପାଇଁ ପଡ଼ିବ। Were there any vegetable in the dish? ଆଶା କରୁଛି ସମସ୍ତେ ବୁଝିଗଲେ 9 ନମ୍ବର କ'ଣ ପାଇଁ ଆପଣଙ୍କର ବି ରାଇଟ୍ ଆନ୍ସର ହେବ। ସିଙ୍ଗୁଲାର ଲାଗିବନି, ପ୍ଲୁରାଲ ଲାଗିବ, because there depend କରେ ଆଗକୁ ଆପଣଙ୍କର ନାଉନ୍ କ'ଣ ଅଛି। ନାଉନ୍ ସିଙ୍ଗୁଲାର ଥିଲେ ସିଙ୍ଗୁଲାର ଭର୍ବ ବସିବ, ନାଉନ୍ ପ୍ଲୁରାଲ ଥିଲେ ପ୍ଲୁରାଲ ଭର୍ବ ବସିବ। ଆଉ 9 ନମ୍ବର ସରିଲା। ନେକ୍ସଟ ଯିବା ଏବେ 10 ନମ୍ବର କ୍ୱେଶ୍ଚନ ଅଛି। 10 ନମ୍ବର କ୍ୱେଶ୍ଚନ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଇଏ ଗୋଟେ ଆପଣଙ୍କର ଭୋକ୍ୟାବ୍ର ଗୋଟେ ବହୁତ ବଢ଼ିଆ ମାନେ ୱାର୍ଡ ୟୁଜ୍ କରିବାର ଅଛି ସେଣ୍ଟେନ୍ସରେ, ଆକୁ ଆପଣ ପୁଟ୍ କରନ୍ତୁ। ଟ୍ରାଏ କଲେ ଏବେ କ୍ୱେଶ୍ଚନ୍ସ ପଢ଼ିବା। ସେ କହୁଛି ଦ ପ୍ୟାସେଞ୍ଜର୍ସ ୱେୟାର ଆଫ୍ରେଡ୍, ତାମାନେ ପ୍ୟାସେଞ୍ଜର୍ସ ମାନେ କ'ଣ ପୁରା ଡରିକି ଅଛନ୍ତି। କ'ଣ କହିଲେ? ଡରିକି ଅଛନ୍ତି। Okay, but the captain, but ତାଙ୍କ କ୍ୟାପ୍ଟେନ୍ କ'ଣ କଲେ? ଆସିଓର କଲେ। କ'ଣ କଲେ? ଆସିଓର କଲେ that there is no danger, କିଛି ବି ଡେଞ୍ଜର ନାହିଁ। ଓକେ, ପ୍ରମିସ୍, ଏଠି କୌଣସି ପ୍ରମିସ୍ର ସେନ୍ସ ଉଠୁନି। ଆସିଓର କଲେ ମାନେ କନଫର୍ମ କଲେ ସେଠି ଆପଣଙ୍କର କ'ଣ କିଛି ବି ଡେଞ୍ଜର ନାହିଁ। ଓକେ, ଆଡଭାଇସ୍, ଏଠି ଆଡଭାଇସ୍ ଦେବାର କିଛି ମତଲବ ହିଁ ନାହିଁ, କାହାକୁ ତ ଆଡଭାଇସ୍ ଯାଉନି, ଆପଣଙ୍କୁ ଆସିଓର କରାଯାଉଛି, କ'ଣ କନଫର୍ମ କରାଯାଉଛି ସେଠି କିଛି ଡେଞ୍ଜର ନାହିଁ ବୋଲି। ଓକେ, ପ୍ରମିସ୍ ନୁହଁ। ଆପଣଙ୍କର କ'ଣ ରହିଲା 10 ନମ୍ବର ମନେ ରଖିବେ, ଆପଣଙ୍କର ଅପସନ୍ ବି ରାଇଟ୍ ଆନ୍ସର ରହିବ। ଯେଉଁମାନେ ଚୁଜ୍ କରିଥିଲେ ବହୁତ ବଢ଼ିଆ କଥା। ଓକେ, ନେକ୍ସଟ ଯିବା ଏବେ 11 ନମ୍ବରକୁ। 11 ନମ୍ବର କ୍ୱେଶ୍ଚନ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଇଏ ବି ଆପଣଙ୍କର ଗୋଟେ କ'ଣ ଆସିଲା, ଆପଣଙ୍କର ଆର୍ଟିକିଲ ଗୋଟେ ଛୋଟିଆ କ୍ୱେଶ୍ଚନଟେ ଅଛି। ଟ୍ରାଏ କଲେ ସମସ୍ତେ? ଓକେ, ସେ କହୁଛି where is dash box I lent you last. Okay, ତ ଡେଫିନେଟଲି ଯେତେବେଳେ ମୁଁ ପଢ଼ିଲି ଏଇଟା କ'ଣ ପଢ଼ିଲି, I lent you last month, ତାମାନେ ମୁଁ ଯେଉଁ ବକ୍ସଟା ଦେଇଛି ସେ ବିଷୟରେ ଏଠି ଡେଫିନେଟ୍ କରାଯାଉଛି। କ'ଣ କହିଲି? ଡେଫିନେଟ୍ କରାଯାଉଛି। ମୁଁ ଯଦି କହିବି ମୋତେ ମୋ ପେନ୍ଟା ଦେଲ, ତ ଡେଫିନେଟଲି ମୁଁ ଯେଉଁ ପେନ୍ଟା ଆପଣଙ୍କୁ ଦେଇଥିବି ସେଇଟା ମୋତେ ଦେବେ ନା, ଥୋଡ଼ି ନା ଦୋକାନରେ ଯେଉଁଟା ଥିବେ ସେଇଟା ଆଣିକି ଦେଇଦେବେ ନା। ମୁଁ ଯଦି କହିବି ମୋତେ ମୋ ବୁକ୍ଟା ଦିଅ, ଆପଣ ଗୋଟେ ଦୋକାନରୁ ଆଣିକି ବୁକ୍ଟା ଦେଇଦେବେ କି ନା? ମୁଁ ଯେଉଁଟା ଦେଇଥିବି ସେଇଟା ଆପଣ ମୋତେ ରିଟର୍ନ କରିବେ, ସେଇଟାକୁ ଡେଫିନେଟ୍ କରାଯାଏ। କ'ଣ ସେଇଟା ଡେଫିନେଟ୍ ଜାଣିଛନ୍ତି ତା ବିଷୟରେ, ସେଥିପାଇଁ ଆମେ ଆର୍ଟିକଲ କ'ଣ ବସେଇବା? ଦକୁ ବସେଇବା। ତ ମନେ ରଖିବେ 11 ନମ୍ବର ଆପଣଙ୍କ ଅପସନ୍ କୋଉଟା ରାଇଟ୍ ଆନ୍ସର ହେବ? ସି ହିଁ ରାଇଟ୍ ଆନ୍ସର ହେବ। Okay, where is the box, ସେ ବକ୍ସଟା କାହିଁ ଯେଉଁଟାକି ମୁଁ ଆପଣଙ୍କୁ ଲାଷ୍ଟ ମନ୍ଥରେ ଦେଇଥିଲି। 11 ନମ୍ବର ସରିଲା। ନେକ୍ସଟ ଯିବା 12 ନମ୍ବର କ୍ୱେଶ୍ଚନ ଯିବା। ଓକେ, 12 ନମ୍ବର କ୍ୱେଶ୍ଚନ ଆପଣଙ୍କ ସେଣ୍ଟେନ୍ସ ଇମ୍ପ୍ରୁଭମେଣ୍ଟ ଅଛି। କ'ଣ କହିଲେ? ସେଣ୍ଟେନ୍ସ ଇମ୍ପ୍ରୁଭମେଣ୍ଟ। ଦୟାକରି ସମସ୍ତେ ସେଣ୍ଟେନ୍ସକୁ ଇମ୍ପ୍ରୁଭ କରିବା ପାଇଁ ଟ୍ରାଏ କରନ୍ତୁ। ଟ୍ରାଏ କଲେ ସେ କହୁଛି I will go to school. କ'ଣ କହିଲି? I will not, ସରି, ମୁଁ ଯିବି ନାହିଁ school. I will go to, ମୁଁ ସ୍କୁଲ ଯିବା କଥା କହୁଛି, ଏଠି ଲେଖା ହେଇଛି I will not, ମୁଁ ଯିବି ନାହିଁ school. If it dash, okay, if it is shall rain tomorrow. Okay, ଏଠି ତ ଅଲରେଡ଼ି ଆପଣ କ'ଣ ଅଛି? ୱିଲ୍ ଲାଗିଛି, ମୋଡାଲ ଭର୍ବ ଲାଗିଛି। ଏଠି ଆପଣ ଇଫ୍ କ୍ଲଜ୍ରେ କେବେ ବି ମୋଡାଲ ଆସିବନି, ଏଇଟା ଆପଣଙ୍କୁ ଜଣାଥିବ। If condition ସେଣ୍ଟେନ୍ସରେ if clause ସହିତ ସିମ୍ପଲ ପ୍ରେଜେଣ୍ଟ ଆସିବ। ଯଦି ସେକେଣ୍ଡ କ୍ଲଜ୍ରେ କ'ଣ ଅଛି ଆପଣ ଦେଖିପାରୁଥିବେ ୱିଲ୍ ସହିତ ଭର୍ବର ଫାର୍ଷ୍ଟ ଫର୍ମ ଅଛି। ଏଠି ୱିଲ୍ ସହିତ ଭର୍ବର ଫାର୍ଷ୍ଟ ଫର୍ମ ଅଛି ମାନେ ଏଠି ଆପଣଙ୍କର ସିମ୍ପଲ ପ୍ରେଜେଣ୍ଟ ଲାଗିବ, ଆଉ କିଛି ଲଗେଇ ପାରିବେ ନାହିଁ। ସିମ୍ପଲ ପ୍ରେଜେଣ୍ଟକୁ ଖୋଜିବା କୋଉଥିରେ, କୋଉ ସେଣ୍ଟେନ୍ସରେ ଆପଣଙ୍କର ଅଛି। ଉଡ୍ ଲାଗିବନି ଯଦି ଏଇଟା ପାଷ୍ଟ ଥାନ୍ତା, ସିମ୍ପଲ ପାଷ୍ଟ ଏଠି, ସରି, ଏଠି ଯଦି ଆପଣଙ୍କର ଉଡ୍ ଥାନ୍ତା, ଦେନ୍ ଏଠି ଆପଣ ଭାବିଥାନ୍ତେ କ'ଣ ଲାଗିଥାନ୍ତା। ଓକେ, ଆମେ ତ ଫାର୍ଷ୍ଟ କଥା ଇଟ୍ ତ ଲାଗିଛି। ଓକେ, ଇଟ୍ ପରେ ଆମେ କ'ଣ ଲଗେଇବା? ସିମ୍ପଲ ପ୍ରେଜେଣ୍ଟ ଲଗେଇବାର ଅଛି। ସିମ୍ପଲ ଫ୍ୟୁଚର କୋଉଠୁ ଆସିଲା? ଆକୁ ଆମେ କାଟିଦେବା। If it rains tomorrow, ଆପଣ 12 ନମ୍ବର ଓନ୍ଲି ହିଁ ଆପଣ ଅପସନ୍ ସି ରାଇଟ୍ ଆନ୍ସର ହେବ। ଆଶା କରୁଛି ସିମ୍ପଲ ପ୍ରେଜେଣ୍ଟ ଲଗେଇଦେଲେ। କଣ୍ଡିସନ ସେଣ୍ଟେନ୍ସ ତିନିଟାକ ମନେ ରଖିଥିବେ, ଏକ୍ଜାମରେ କୋଉଟା ବି ଉଠିପାରେ। 12 ନମ୍ବର ସରିଲା। ନେକ୍ସଟ ଯିବା 13 ନମ୍ବର କ୍ୱେଶ୍ଚନ ଯିବା। 13 ନମ୍ବର କ୍ୱେଶ୍ଚନ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। I shall see him, ମୁଁ ତାକୁ ଦେଖିବା ପାଇଁ ଚାହୁଁଛି। I ସାଲ୍ ଅଛି, should ବି ନାହିଁ। ଓକେ, ତ ବିଫୋର I Wood already ଗୋଟାକରେ ଲାଗିଛି ଆପଣଙ୍କର ମୋଡାଲ ଭର୍ବ ଲାଗିଛି। କ'ଣ କହିଲେ? ଅଲରେଡ଼ି ଗୋଟାକରେ ମୋଡାଲ ଭର୍ବ ଲାଗିଛି, ସେକେଣ୍ଡରେ ଲାଗିବା ଦରକାର ନାହିଁ। Before I have left for England, ତ ଏଟା ବି ଲାଗିବନି। ଏଠି ଆପଣ କ'ଣ ଲଗେଇବେ? ସିମ୍ପଲ ପ୍ରେଜେଣ୍ଟ ଲଗେଇବେ। କ'ଣ କହିଲି? ମୁଁ ଆପଣଙ୍କୁ କହିଦେଉଛି ଗୋଟେ ଟ୍ରିକ୍ ମନେ ରଖିବେ। ଯଦି ଗୋଟେ ସେଣ୍ଟେନ୍ସରେ ସିମ୍ପଲ ଫ୍ୟୁଚର ଥିବ, କ'ଣ କହିଲି? ଗୋଟେ ସେଣ୍ଟେନ୍ସରେ ଯଦି ସିମ୍ପଲ ଫ୍ୟୁଚର ଥିବ, ସେଇ ସେଣ୍ଟେନ୍ସର ଆର ପାର୍ଟରେ ଆପଣଙ୍କୁ କ'ଣ ଲଗେଇବା ପାଇଁ ପଡ଼ିବ? ସିମ୍ପଲ ପ୍ରେଜେଣ୍ଟ ଲଗେଇବେ। ଏମିତି ବି କ୍ୱେଶ୍ଚନ୍ସ ଆସିପାରେ, ଗୋଟେ ପାର୍ଟରେ ସେଣ୍ଟେନ୍ସରେ ସିମ୍ପଲ ପ୍ରେଜେଣ୍ଟ ଥିବ, ଆର ପାର୍ଟରେ ସିମ୍ପଲ ଫ୍ୟୁଚର ହିଁ ଆସିବ, ଆଉ କିଛି ଲଗେଇବେନି। ପାଷ୍ଟ ପରଫେକ୍ଟ ଏସବୁ ଜିନିଷ ଲାଗିବ ନାହିଁ। ଓକେ, ଦେଖନ୍ତୁ, I shall see him before I leave from England. ତାମାନେ 13 number only D possible, would ଲାଗିବନି, ହାଭ୍ ଲାଗିବନି, ସାଲ୍ ବି ଲାଗିବନି, ଦୁଇଟାକ ସାଲ୍ ବସିବ ନାହିଁ ଫ୍ୟୁଚରରେ। ସିମ୍ପଲ ଫ୍ୟୁଚର ଦୁଇଟାକ କେବେ ବସିପାରିବ ନାହିଁ। ବୁଝିଗଲେ ସମସ୍ତେ? ଓକେ, ବା 13 ନମ୍ବର ସରିଲା। ନେକ୍ସଟ ଯିବା 14 ନମ୍ବର ଅଛି। 14 ନମ୍ବର ଆପଣଙ୍କ କ'ଣ ଅଛି? କଞ୍ଜଙ୍କସନକୁ ୟୁଜ୍ କରିବା ଅଛି। ଦେଖିବା ଟ୍ରାଏ କଲେ କେତେ ପିଲା ଦେଇପାରୁଛ। ଟ୍ରାଏ କଲେ ଶିଖୁଛି I understand your problem, ମୁଁ ତମ ପ୍ରୋବ୍ଲେମକୁ ବୁଝିପାରୁଛି, କିନ୍ତୁ ମୁଁ ତମକୁ ହେଲ୍ପ କରିପାରିବିନି, ସେଭଳିଆ ସେନ୍ସ ହେଉଛି ନା ଆପଣଙ୍କର। ଇଏ ଗୋଟେ ସେନ୍ସ, ଇଏ ଗୋଟେ ସେନ୍ସ, ଅପୋଜିଟ୍ ସେନ୍ସ। କ'ଣ କହିଲେ? ଅପୋଜିଟ୍ ସେନ୍ସ। ତ ଆମେ କ'ଣ ଲଗେଇବା? ବଟ୍ ଲଗେଇବା। କ'ଣ କହିଲେ? ବଟ୍। ଆଣ୍ଡ ସିମିଲାର, ମୁଁ ଖେଳିପାରେ ତା ସହିତ ପଢ଼ିପାରେ। ଆଇ ମାନେ I can play, I can dress and I can dance, ଏଇଟା ଆମେ କହିପାରିବା। ତ ଏଠି ଆଣ୍ଡ ୟେଟ୍ ଲାଗିବନି, ଆପଣ କ'ଣ ଲାଗିବ? ବଟ୍। କଣ୍ଟ୍ରାକ୍ଟ ଯୋଉଠି ଆପଣ ଆସିବ, କଣ୍ଟ୍ରାଡିକ୍ସନ୍ ସିଚୁଏସନ୍, ଅପୋଜ କରିବ ସିଚୁଏସନ୍ ଆସିବ, ସେଠି ଆମେ ଦୟାକରି ବଟ୍କୁ ଲଗେଇବା ପାଇଁ ଟ୍ରାଏ କରିବେ। ସମସ୍ତେ ଲଗେଇ ଦେଇଥିବେ। ତ ମନେ ରଖିବେ ଆପଣଙ୍କର ଫର୍ ତ ପ୍ରିପୋଜିସନ୍ କିଛି କାମ ନାହିଁ। 14 number option C right answer ହେବ। ସମସ୍ତେ ବୁଝିଗଲେ। ନେଇ ଯିବା ଏବେ 15 ନମ୍ବର କ୍ୱେଶ୍ଚନକୁ। ଦୟାକରି 15 ନମ୍ବର କ୍ୱେଶ୍ଚନ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଇଏ ବି ଗୋଟେ ପ୍ରୋନାଉନ୍ର କ୍ୱେଶ୍ଚନ୍ସ ଅଛି।
ଟ୍ରାଏ କଲେ ସେ କହୁଛି the superintendent of police, କ'ଣ କହିଲେ? The superintendent of police dash work is very precarious, okay, takes care of the public safety and law and order. ତ definitely the superintendent of police, okay, ଯାହାଙ୍କର କାମ, ଓକେ, ହୁମ୍ ଲାଗିବନି, ହୁମ୍ ତ ପର୍ସନ ପାଇଁ ଲାଗେ, ବଟ୍ ଏଠି ହୁମ୍ ଲାଗିବନି, ଓକେ। ହୁଜ୍ ଯାହାଙ୍କ କାମ, ଆମେ ହୁ ଲଗେଇବାନି, ଡାଇରେକ୍ଟଲି ହୁ ୱାର୍କ ଏମିତି ଲାଗେନି। ହୁଜ୍ ଯାହାଙ୍କର କାମ ସେନ୍ସରେ ଆମେ ହୁଜ୍ ଲଗେଇବା। ହ୍ୱାଇ କ'ଣ ପାଇଁ ରିଜନ୍ ଏଠି କିଛି ଦରକାର ହିଁ ନାହିଁ। ମନେ ରଖିବେ 15 ନମ୍ବର ଅପସନ୍ ଆପଣଙ୍କ ବି ରାଇଟ୍ ଆନ୍ସର ହେବ। ଏଠି ବୁଝିବା ଦରକାର ନାହିଁ, ଆପଣ ଅଲରେଡ଼ି ସେଣ୍ଟେନ୍ସକୁ ପଢ଼ିକି ବୁଝିପାରୁଥିବେ। ଓକେ, 15 ନମ୍ବର ସରିଲା, ନେକ୍ସଟ ଯିବା 16 ନମ୍ବର ଅଛି। 16 ନମ୍ବର କ୍ୱେଶ୍ଚିନ୍ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଏଠି ଆପଣଙ୍କୁ ପ୍ରିପୋଜିସନ୍ ବସିବାର ଅଛି। ଟ୍ରାଏ କଲେ ଓକେ, ସେଣ୍ଟେନ୍ସ ପଢ଼ିବା। ସେ କହୁଛି there was no agreement, agreement ନାହିଁ, dash, okay, great powers, okay. ତ ଇଏ ଯୋଉ ଲେଖିଛି ଡ୍ୟାସ୍ ଗ୍ରେଟ୍ ପାୱାର୍ସ, ଇଏ କ'ଣ ସିଙ୍ଗୁଲାର ନା ପ୍ଲୁରାଲ ଟିକେ କହିଲେ? ପାୱାର୍ସ ଅଛି ମାନେ ଇଏ ଆପଣ ପ୍ଲୁରାଲ, କ'ଣ କହିଲେ? ପ୍ଲୁରାଲ। ତ ଜଣଙ୍କ କଥା ଉଠୁନି। ଓକେ, ଏଗ୍ରିମେଣ୍ଟ ୱିଥ୍ ତ ଲାଗିବନି, because ଇଏ ବହୁତ ଜଣଙ୍କ କଥା ସେ କହୁଛି ନା, ଇନ୍ ତ ଲାଗିବନି। ବିଟୁଇନ୍, ବିଟୁଇନ୍ ଦୁଇ ଜଣଙ୍କ ପାଇଁ ଲାଗେ। କ'ଣ କହିଲେ? ବିଟୁଇନ୍ ଆପଣଙ୍କର ଦୁଇ ଜଣଙ୍କ ପାଇଁ ଲାଗେ। ଏମଙ୍ଗ କେତେ ଜଣଙ୍କ ପାଇଁ ଲାଗିବ? ଦୁଇରୁ ଅଧିକ ଥିଲେ ଏମଙ୍ଗ ଲାଗିବ। ତ ଡେଫିନେଟଲି ଗ୍ରେଟ୍ ପାୱାର୍ସ ଅଛି, ଟୁ ଗ୍ରେଟ୍ ପାୱାର ତ ଲେଖିନି, ଆମେ ଅପସନ୍ କୋଉଟା ସି କୁ ମାରିକି ପଳେଇବା। ବାକି କାହା ଉପରେ? On a treaty to ban nuclear weapon, ତ ଆମେ ଅନ୍ ଏଠି ଲଗେଇ ପାରିବା। କ'ଣ କହିଲି? ଏବାଉଟ୍ ନୁହଁ, ଆପଣ ଅନ୍ ବି ଲଗେଇ ପାରିବେ। ମନେ ରଖିବେ 16 number option C right answer ହେବ। ଆଶା କରୁଛି ଚୁଜ୍ କରିଦେଇଥିବେ। 16 ନମ୍ବର ପରେ ନେକ୍ସଟ ଯିବା 17 ନମ୍ବର କ୍ୱେଶ୍ଚିନ୍କୁ। ଯାଇକରି 17 ନମ୍ବର କ୍ୱେଶ୍ଚିନ୍ ଆପଣ କୋଉଠିରେ ଅଛି ଦେଖିପାରୁଥିବେ ସମସ୍ତେ। ଆକ୍ଟିଭରୁ ପ୍ୟାସିଭକୁ କନଭର୍ଟ କରାଯାଇଛି। କ'ଣ କହିଲି? ଆକ୍ଟିଭରୁ ପ୍ୟାସିଭ। ସମସ୍ତେ ଇଜିଲି କରିପାରିବେ, because ଏଇଟା ଇଜି କ୍ୱେଶ୍ଚିନ୍ଟେ ଅଛି। ଟ୍ରାଏ କଲେ ସେ କହୁଛି he had already passed the examination. ଏଇଟା ଆପଣ କୋଉଥିରେ ଅଛି? ଆକ୍ଟିଭରେ ଅଛି ଜଣାପଡ଼ୁଛି, because pastor perfect ଲାଗିଛି, ଏଠି ବିନ୍ ନାହିଁ ନା। ଆମେ ସମସ୍ତେ ଜାଣିଛେ କ'ଣ ପ୍ରେଜେଣ୍ଟର ପରଫେକ୍ଟ, ସରି ପାଷ୍ଟର ପରଫେକ୍ଟ ଯେତେବେଳେ ଥିବ ଆକ୍ଟିଭରେ, ଯେତେବେଳେ ଆମେ ପ୍ୟାସିଭ ବନେଇବା, କ'ଣ କହିଲି? ପ୍ୟାସିଭ ବନେଇବା, କ'ଣ ଖୋଜିବା? ବିନ୍ ଟିଏ ଖୋଜିବା। ମୁଁ ରିପିଟେଡଲି ବହୁତ ଥର ଆପଣଙ୍କୁ ପଢ଼େଇଛି। ବିନ୍ ଖୋଜିବା, ଆଉ କିଛି କରିବା ଦରକାର ନାହିଁ। ବିନ୍ ନାହିଁ, ଅପସନ୍ ଏ କଟିଲା। ଅପସନ୍ ବି ରେ ଦେଖନ୍ତୁ ବିନ୍ ଅଛି, ହେଇପାରେ। ଅପସନ୍ ସି ରେ ବିନ୍ ହିଁ ଗାୟବ। ଅପସନ୍ ଡି ରେ ଅଛି, ବଟ୍ ଏଠି ହାଜ୍ କ'ଣ କରୁଛି? ଆମକୁ ତ ହାଡ୍ ଦରକାର। ଏଠି ଆପଣଙ୍କର ଦେଖିପାରୁଥିବେ ପାଷ୍ଟର ପରଫେକ୍ଟ ଥିଲା, ଏଠି ହାଜ୍ ପ୍ରେଜେଣ୍ଟ ପରଫେକ୍ଟ ଆସିବନି। ତାମାନେ 17 number only B right answer ହେବ। ଦେଖନ୍ତୁ the examination had already been passed by him. ଆପଣ ଦେଖୁଥିବେ ବାଇ ହିର କ'ଣ ହେଇଗଲା, ଏଠି ହିମ୍ ହେଇଗଲା। ପ୍ରୋନାଉନ୍ ବି ଚେଞ୍ଜ ହେଇଯାଏ, ସମସ୍ତେ ଜାଣିଥିବେ। ଓକେ, 17 ନମ୍ବର ବି ରାଇଟ୍ ଆନ୍ସର ହେବ। ନେକ୍ସଟ ଯିବା ଏବେ 18 ନମ୍ବର କ୍ୱେଶ୍ଚନ ଯିବା। ଓକେ, 18 ନମ୍ବର କ୍ୱେଶ୍ଚନ, ଓକେ, ଇନ୍ଆଡିକ୍ୱେଟ୍ ଅଛି। ଇନ୍ଆଡିକ୍ୱେଟ୍ର ଆପଣଙ୍କୁ କ'ଣ କହିବାର ଅଛି? ଆଣ୍ଟୋନିମ୍ କହିବାର ଅଛି ନା କି ସିନୋନିମ୍ କହିବାର ଅଛି? ଦେଖନ୍ତୁ ଆଣ୍ଟୋନିମ୍, ଇନ୍ଆଡିକ୍ୱେଟ୍ ମାନେ କ'ଣ? ମାନେ ଆପଣଙ୍କ ପାଖରେ ସଫିସିଏଣ୍ଟ ଜିନିଷ ନାହିଁ, ନାହିଁ ୟାର, ତାର ଆଡିକ୍ୱେଟ୍ ଆପଣଙ୍କର ବନିଯିବ କ'ଣ? ସଫିସିଏଣ୍ଟ। ତାର ଆପଣଙ୍କ ଆଣ୍ଟୋନିମ୍ ବନିଯିବ ସଫିସିଏଣ୍ଟ। ଇନ୍ଆଡିକ୍ୱେଟ୍ ମାନେ ପ୍ରଚୁର ପରିମାଣର ନାହିଁ, ନାହିଁ। ଓକେ, ବୁଝିପାରିଲେ ତ? ଆଉ ଆଡିକ୍ୱେଟ୍ କି ଆପଣ କହିପାରିବେ ସଫିସିଏଣ୍ଟ ମାନେ କ'ଣ? ଆପଣଙ୍କ ପାଖରେ ପ୍ରଚୁର ପରିମାଣର ଅଛି। ତାମାନେ ଆପଣ ଆଣ୍ଟୋନିମ୍ ସମସ୍ତେ ବୁଝିଗଲେ। 18 ନମ୍ବରଟା ଇଜି କ୍ୱେଶ୍ଚନ୍ ଥିଲା, ଅପସନ୍ ଏ ରାଇଟ୍ ଆନ୍ସର ହେବ, ସମସ୍ତେ ଚୁଜ୍ କରିଦେଇଥିବେ। ଏବେ ନେକ୍ସଟ ଯିବା 19 ନମ୍ବର କ୍ୱେଶ୍ଚନ୍ ଅଛି। 19 ନମ୍ବର କ୍ୱେଶ୍ଚନ୍ PQRS ରଖିଛି। ଆପଣ ଦୟାକରି ଏଠି ଦେଖିପାରୁଥିବେ 1 2 3 4ଟାକୁ ସେଣ୍ଟେନ୍ସ ଅଛି, ଆରେଞ୍ଜ କରିବା ପାଇଁ ଟ୍ରାଏ କରନ୍ତୁ। ଟ୍ରାଏ କଲେ ବର୍ତ୍ତମାନ ମୁଁ ଆପଣଙ୍କ ସାମନେ ଆରେଞ୍ଜ କରିବା ପାଇଁ ଟ୍ରାଏ କରିବି। କେବେ ବି ସେଣ୍ଟେନ୍ସ ଆପଣଙ୍କର ଆର୍ ରୁ ଷ୍ଟାର୍ଟ ହେବନି, ସରିଗଲା। The average temperature of the, ହଁ ହେଇପାରେ ୟାର, କ୍ୟୁରୁ ମୁଁ ଷ୍ଟାର୍ଟ କରିପାରିବି। ଓକେ, ତାପରେ ଗଭର୍ଣ୍ଣମେଣ୍ଟସ୍ ଅଲ୍ ଓଭର ଆପଣଙ୍କର ଆର୍ ବି ଷ୍ଟାର୍ଟ ହେଇପାରିବ, ଠିକ୍ ଅଛି। 19 ନମ୍ବର ଆଉ କୋଉଟା ଖୋଜି ଆପଣଙ୍କର ହେଇପାରିବ? ଆଡଭର୍ସ ଇଫେକ୍ଟ ଏଇଥିରୁ ଷ୍ଟାର୍ଟ ହେଇପାରିବନି, ତାମାନେ PS ହେବନି, ବାକି QR ରୁ ହେବ। ଓକେ, ସବୁତକ ଅପସନ୍ରେ QR ହିଁ ଅଛି। ଓକେ, ସରି ଆପଣଙ୍କର କୋଉଟା ପି, ଅପସନ୍ ଏ ହିଁ ଖାଲି କଟିଛି, ବାକି ସବୁତକ ଅଛି। ଷ୍ଟାର୍ଟ କରିବା ଧନ୍ୟ। ଆଉ ଗୋଟେ ମୁଁ ଚେକ୍ କରିକି ଏଠି ଚେକ୍ କରୁଛି ଆଉ କ'ଣ କ'ଣ ହେଇପାରିବ। Governments all over the world, ଠିକ୍ ଅଛି, governments all over the world ଆପଣଙ୍କର ହେଇପାରିବ। ଆମେ ଆର୍ ଯଦି ମୁଁ ଷ୍ଟାର୍ଟ କରୁଛି, ଓକେ, ଆର୍ ମୁଁ କ'ଣ କ'ଣ କନେକ୍ଟ କରିପାରିବି ଟିକେ ଚେକ୍ କଲି। ଓକେ, ଆର୍ ପରେ ଆମେ ଯିବା governments all over the world. Okay, world ପରେ ଆମେ କ'ଣ କରିବା? ଆର୍ କନେକ୍ଟେଡ୍, ହଁ ଆର୍ କନେକ୍ଟେଡ୍ ଏବାଉଟ୍ ଆପଣଙ୍କର ହେଇପାରିବ, ଆପଣଙ୍କର ପ୍ଲୁରାଲ୍ସ ଅଛି ନା, ତ ଏଠି ଆମେ ଆର୍ ଲଗେଇ ପାରିବା। ତାମାନେ ଆର୍ ପରେ ପି ଆସିପାରିବ। ଦେଖିବା କୋଉଥିରେ ଆପଣଙ୍କର ଅପସନ୍ ଅଛି। କ୍ୟୁରୁ ତ ଷ୍ଟାର୍ଟ ହେବନି ଆପଣଙ୍କର, ସରି କ୍ୟୁରୁ ହେଇପାରିବ। The average temperature of the planet, okay, planet ପରେ ପି ଆସିବ, ପ୍ଲାନେଟ୍ ନା ଆର୍ ବସିବ ନାହିଁ। ଓକେ, ତାମାନେ ପି କ୍ୟୁ ପି କେବେ ହେବନି ପେୟାର, ଆକୁ ଆମେ କାଟି ଦେଉଛି। ଅପସନ୍ ଆର୍ ଏସ୍ ହେବନି, ମୁଁ ଆପଣଙ୍କୁ କହିଛି ଆର୍ ପି ଆପଣଙ୍କର ଅଲରେଡ଼ି ହେବ, ଆପଣ ୟାର ଥରେ ପଢ଼ି ନେବେ। ଲାଷ୍ଟକୁ ଆପଣ କ୍ୟୁ ଲାଷ୍ଟକୁ ରହିବ, କ୍ୟୁ ମାନେ the average temperature of the earth ରହିବ। ତାମାନେ ଅପସନ୍ ଓନ୍ଲି ଆପଣଙ୍କର 19ର ଡି ରହିବ। ନିଜ ଅନୁସାରେ ଆରେଞ୍ଜ କରିପାରିବେ, ମନେ ରଖିବେ ୱାର୍ଡ ଆସିଲେ ଆରେଞ୍ଜ କରିପାରିବେ, ନହେଲେ ଆପଣଙ୍କ ସେଣ୍ଟେନ୍ସ ଏଇଭଳି ଆପଣ ସେଣ୍ଟେନ୍ସର ପାର୍ଟ ଥିଲେ ବି ଆକୁ ବସିକି ଆରାମସେ ଆରେଞ୍ଜ କରିବେ, କନେକ୍ଟ କରିବା ପାଇଁ ଟ୍ରାଏ କରିବେ। ବଟ୍ ଏଠି ମୁଁ ଗୋଟେ କନେକ୍ଟରୁ ଧରା ପଡ଼ିଗଲା, governments all over the world, କ'ଣ କହିଲି? ଗଭର୍ଣ୍ଣମେଣ୍ଟସ୍ ପ୍ଲୁରାଲ ଅଛି, ଆର୍ରୁ ଆମେ କନେକ୍ଟ କରିପାରିବା। ଇଜି ଥିଲା, ମୁଁ ତାକୁ ପିକ୍ କରିଦେଲି, ଆର୍ ଆଉ ପି ରୁ ହେଲା, ତ ଅପସନ୍ ଡି ମାରିକି ପଳେଇଲେ। ଲାଷ୍ଟ କ୍ୱେଶ୍ଚିନ୍ ଆପଣ ସ୍ପେଲିଂରୁ ଗୋଟେ ଅଛି, 20 ନମ୍ବର ଅଛି, ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଭେଟିନାରୀ ଆପଣଙ୍କର ଅଛି, ଟ୍ରାଏ କଲେ ବର୍ତ୍ତମାନ ଆମେ ସ୍ପେଲିଂକୁ ଚେକ୍ କରିବା। ଭେଟିନାରୀ ମନେ ରଖନ୍ତୁ VETE ବନେ, ଟିକେ ମନେ ରଖିବେ VETERINARY, କ'ଣ କହିଲି? RINARY, ଭେଟିନାରୀର ସ୍ପେଲିଂ ବନେ। ଓକେ, ଚେକ୍ କରିବା କୋଉଥିରେ ଅଛି। VETA କୁଆଡ଼େ ଆସିଲା? VETE, okay, ଆପଣଙ୍କର ଆର୍ ଏଠି ହଜି କୁଆଡ଼େ ପଳେଇଲା, କାଟି ଦିଅନ୍ତୁ। VET ଏଠି ନାହିଁ। 20 ନମ୍ବର ଡି ରାଇଟ୍ ଆନ୍ସର ରହିବ। ଆଶା କରୁଛି ଇଂଲିଶର ସବୁ ତ କ୍ୱେଶ୍ଚନକୁ ଆମେ ଡିଲ୍ କରିଦେଲେ। ଟିକେ ସ୍ପିଡ୍ ଥିଲି, because ଆପଣ କାଲି ତ ଏକ୍ଜାମ୍ ଦେବେ ନା, ଆଉ ସ୍ପିଡ୍ ତ ରହିବା ପାଇଁ ପଡ଼ିବ। ଏବେ ଯିବା ଆମେ ମ୍ୟାଥର କ୍ୱେଶ୍ଚନକୁ ଡିଲ୍ କରିବା ପାଇଁ ଟ୍ରାଏ କରିବା। ମନେ ରଖିବେ, କ୍ୱେଶ୍ଚନ୍ସର ଲେବୁଲ୍ ସବୁତକ ଆଜିର ଇଜି ମୁଁ ରଖିଛି, because exam ପୂର୍ବରୁ ଆପଣ କନଫିଡେନ୍ସ ବନେଇଥାଉ। ଇଜି ଲେବୁଲ୍ର କ୍ୱେଶ୍ଚନ୍ସ ବହୁତ ଗୁଡ଼ିଏ ଆସିବ। 21 ନମ୍ବର କ୍ୱେଶ୍ଚନ ଅଛି, ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଫାର୍ଷ୍ଟ ଯେଉଁମାନେ ମାରୁଛ ୟାର ଅପସନ୍ ଏ କୁ ଟୋଟାଲି ଭୁଲ, ସେମ୍ କେବେ ବି ରହିବନି। କ'ଣ କହିଲି ଦେଖନ୍ତୁ, ଦ ପପୁଲେସନ୍ ଅଫ୍ ଟାଉନ୍ କେତେ? 10,000 ଅଛି। କ'ଣ କହିଲି? ପପୁଲେସନ୍ କେତେ ଅଛନ୍ତି? 10,000 ଅଛି। ଫାର୍ଷ୍ଟ ଇୟର, ପ୍ରଥମ ବର୍ଷରେ ସେ କହୁଛି ଇନକ୍ରିଜ୍ ହେଉଛି 10%। ତ ଆର 10% ଆମେ କାଢ଼ିଦେବା। 10% କାଢ଼ିକି ଆମେ ଇନକ୍ରିଜ୍ କରିକି ଲେଖିଦେବା, ନହେଲେ 110 ବି ଲେଖିଦେବେ, ଟୋଟାଲ ପର୍ସନ ଆପଣ ପାଇଯିବେ। ତ ଆପଣଙ୍କର କେତେ ହେଇଗଲା? ଫାର୍ଷ୍ଟ ବର୍ଷ ପରେ ଟୋଟାଲ ଲୋକ ପାଇଗଲେ କ'ଣ? 11,000। ସେ କହୁଛି ସେକେଣ୍ଡ ବର୍ଷ କ'ଣ ହେଲା? ଡିକ୍ରିଜ୍ ହେଲା 10%। ଓକେ, କିଛି ପିଲା ଭାବୁଥିବେ 10% ବଢ଼ିଲା, 10% କମିଲା, ସେତିକି ଲୋକ ରହିବେ, କିଛି ଆଗ ପଛ ହେବନି। ନା ୟାର, ଦେଖନ୍ତୁ, 11,000 ଲୋକ ଏବେ ଅଛନ୍ତି। କ'ଣ କହିଲି? 11,000 ଲୋକ ଅଛନ୍ତି, ପୁଣି 10% କମିଗଲା। 10% କମିଲା, ଆମେ କାଢ଼ିଦେବା କେତେ? ତାର 90% ଅଛି। କ'ଣ କହିଲି? ଏବେ ତାମାନେ ଲୋକ କେତେ ଥିବେ? 90% ଥିବେ। ଓକେ, 10% କମିଗଲା, ଏବେ ଲୋକ କେତେ ଥିବେ? 90% ଥିବେ। ତ ୟାର 90% କେତେ ବାହାରିବ? 99 ଆପଣଙ୍କର ଡବଲ, ସରି, ନାଇନ୍, ଏଇଟା 99900 ବାହାରିବ। ତାମାନେ ଡେଫିନେଟ୍ ଆପଣ କେତେ ଲୋକ କମିଗଲେ? 100 ଲୋକ କମିଗଲେ ନା ନାହିଁ? ସକ୍ସେସିଭ୍ ବି ଆପଣ କାଢ଼ିପାରିବେ। ମନେ ରଖିବେ, option C right answer, but successive କାଢ଼ିଲେ କ'ଣ ହେବ? ଦେଖନ୍ତୁ, 10 ପ୍ଲସ୍ରେ 10, ତାପରେ ମାଇନସ୍ରେ 10, ତାପରେ plus minus, sorry, plus minus minus 100 by 100 minus 1 ଆପଣଙ୍କର ବାହାରିବ। ସକ୍ସେସିଭ୍ରେ ଏ ବି ରୁଲ୍ ଯେଉଁମାନଙ୍କୁ ଜଣାଅଛି, ମାଇନସ୍ 1 ଡାଇରେକ୍ଟ କାଢ଼ିଦେବେ। ୟାର ମାଇନସ୍ 1 କେତେ ହେଇଯିବ? 100 କରିଦେବେ ମାଇନସ୍, କାମ ସରିଲା। ଆପଣଙ୍କର ଅପସନ୍ କୋଉଟା? ସି ରାଇଟ୍ ଆନ୍ସର ହେବ। ଆପଣ କୋଉ ବି ମେଥଡ଼ ପକାନ୍ତୁ, ଆନ୍ସର ବାହାରିଯିବ ଯେଉଁମାନଙ୍କୁ ଜଣାଅଛି। 21 ସରିଲା, ନେକ୍ସଟ 22 ନମ୍ବର କ୍ୱେଶ୍ଚନ୍। 22 ନମ୍ବର କ୍ୱେଶ୍ଚନ୍ ବହୁତ ବଢ଼ିଆ ଅଛି, ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଏଫିସିଏନ୍ସି ବେସ୍ ଅଛି ଟାଇମ୍ ଆଣ୍ଡ ୱାର୍କର। ଇଏ ସବୁତକ ବେସିକ୍ ଲେଭେଲ୍ କ୍ୱେଶ୍ଚନ୍, କୋଉଟା ଆଡଭାନ୍ସ ବି ନୁହଁ, କୋଉଟା ମଡରେଟ୍ ବି ଭାଇ ନୁହଁ। ଓକେ, ସେ କହୁଛି A is 30% more efficient than B। ଯଦି ବି ଗୋଟେ ବି କାମ କରୁଛି, ସରି, ଏ ବି ମୁଁ ଲେଖୁଛି, ଏ ରହିଲା, ଇଏ ବି ରହିଲା। ଯଦି ବି କାମ କରୁଛି 10, ତାହେଲେ ଏ କ'ଣ କରୁଛି? 30% ମୋର୍। ଯଦି ଆପଣ ବି କାମ କରୁଛି, 10ଟା ଚେୟାର ବନେଇ ପାରୁଛି, ତ ଏ କେତେଟା ବନେଇବ? 30% ମୋର୍ ମାନେ 13ଟା ଚେୟାର ବନେଇବ। ଆପଣ 10 30% ବି କାଢ଼ିପାରିବେ। କ'ଣ କହିଲେ? 30% ବି କାଢ଼ିଲେ 3 ବାହାରିବ। ଏତିକି ତ ଆଟଲିଷ୍ଟ ଆପଣଙ୍କୁ ବେସିକ୍ ଜିନିଷ ଜଣାଥିବ। ଓକେ, ତ ଆମେ ପାଇଗଲେ କେତେ? 13 ପାଇଗଲେ। ତାପରେ ଡେଫିନେଟଲି ସେ କ'ଣ କହୁଛି? A and can alone the work 23 days। ଏଇ ଯେଉଁ ଲେଖିଛି can Elon, ଏଇଟା କାହା ପାଇଁ ଲେଖିଛି? ମନେ ରଖିବେ, ଏ ପାଇଁ ଲେଖାଯାଇଛି, ନା କି ବି ପାଇଁ ଜମା ବି ଭାବିବେନି। ଏ କେତେ ଦିନେ କାମଟା ସରୁଛି? 23 ଦିନେ କାମ ସରୁଛି। ତ ଯଦି ଏ ଟୋଟାଲ କାମ କରୁଛି 13 ଦିନକୁ, 23 ଦିନେ କାମ ସରୁଛି, ତ ଆମେ 23 ପକେଇଦେଲେ କ'ଣ ପାଇବା? ଟୋଟାଲ ୱାର୍କ ପାଇଗଲେ। କ'ଣ କହିଲେ? ଟୋଟାଲ ୱାର୍କ ମାନେ ଯଦି ଏ ଦିନକୁ 13 କାମ କରୁଛି ଆଉ ବି ଦିନକୁ 10 କାମ କରୁଛି, ଏ ଦିନକୁ 13 କାମ କରୁଛି, ତ ଟୋଟାଲ 23 ଦିନରେ ଆପଣଙ୍କର ଏ ତ କାମ କଲା 23 ଦିନ, ଏ ଟୋଟାଲ 23 ଦିନରେ କେତେ କାମ କରିବ? 13 ଇଣ୍ଟୁ 23 କଲେ ସେତିକିଟା ଚେୟାର ସେ ବନଉଛି। ତାପରେ ସେ କହୁଛି ଯଦି ଏ ବି ମିଶିକି କରିବେ, କ'ଣ କରିବେ? ଏ ବି ଏ ଦିନକୁ 13 କରୁଛି, ବି ଦିନକୁ 10 କରୁଛି, ତାମାନେ ଦିନକୁ 2 ଜଣ ମିଶିକି କେତେଟା ଚେୟାର ବନେଇବେ? 23ଟା ଚେୟାର ବନେଇ ପାରିବେ। ସେ କହୁଛି କେତେ ଦିନରେ ଟୋଟାଲ ଆପଣଙ୍କର କାମ ସରିଯିବ। ଏଇଟା ହେଉଛି ଟୋଟାଲ ୱାର୍କ। ଟୋଟାଲ ତାଙ୍କୁ ଏତିକି ଚେୟାର ବନେଇବାର ଅଛି, କେତେ ଦିନରେ ବନେଇବାର ଅଛି, ସରି, କେତେ ଏଫିସିଏନ୍ସି ଅଛି? 23। ତ ଡେଫିନେଟଲି କଟିଗଲେ କ'ଣ 13 ଦିନରେ ସେ କ'ଣ କରିଦେବେ? ଟୋଟାଲ ଯେତେ ଯାକ ଚେୟାର ଅଛି ସବୁତକ ସେ 13 ଦିନରେ ବନେଇଦେବେ। ଆଶା କରୁଛି ବୁଝିଗଲେ କନସେପ୍ଟ। ଏଭଳି ଆପଣ ଅଲରେଡ଼ି ପଢ଼ି ସାରିଥିବେ। 22 ପରେ ନେକ୍ସଟ ଯିବା 23 ନମ୍ବର କ୍ୱେଶ୍ଚନକୁ। ଦୟାକରି 23 ନମ୍ବର କ୍ୱେଶ୍ଚନ ନମ୍ବର ସିରିଜ ଉପରେ ଅଛି, ଆନ୍ସର ଦେବା ପାଇଁ ଟ୍ରାଏ କରୁଛି। ଲାଗୁଛି ଏକ୍ଜାମରେ ନମ୍ବର ସିରିଜ ତିନି ଚାରିଟା ଆସିଲା ଭଳିଆ, ଟ୍ରାଏ କରିଦିଅନ୍ତୁ। କିଛି ପିଲା କ୍ୱେଶ୍ଚନ୍ସରେ ଫସି ସାରିଲେଣି। ଠିକ୍ ଅଛି, କ୍ୱେଶ୍ଚନ୍ସକୁ ବୁଝିବା ପାଇଁ ଟ୍ରାଏ କରୁଛି। ଟିକେ ଟ୍ରିକି କ୍ୱେଶ୍ଚନ୍ ଅଛି, ଏତେ ଇଜି ବି ନୁହଁ, ଟିକେ ଟ୍ରିକି ରଖିଛି। ଓକେ, ଟିକେ ଆନାଲାଇଜ୍ କରନ୍ତୁ, ଜିନିଷ ଜାଣିପାରିବେ। ଦେଖନ୍ତୁ, ଏଇଟା 48। ମ୍ୟାକ୍ସିମମ୍ ଲାଗିବେ ସାର୍ ଇଏ 0.5ରେ ମଲ୍ଟିପ୍ଲାଏ ହେଇଛି, ନହେଲେ 1.5ରେ ମଲ୍ଟିପ୍ଲାଏ ହେଇଛି, ଆପଣ ଏତିକି କହିଦେଲେ ଠିକ୍ ଅଛି। ତାପରଟା ଦେଖନ୍ତୁ ଏର କେତେ ହେଇଛି। ତାପରଟା ସମସ୍ତେ ବୁଝିଗଲେ, ଇଏ ଯଦି 0.5ରେ ମଲ୍ଟିପ୍ଲାଏ ହେଇଛି, ସେକେଣ୍ଡଟା ଦେଖନ୍ତୁ ଇଣ୍ଟୁ 3 ହେଇଛି। ଥାର୍ଡ଼ଟା ଦେଖିଲା ବେଳକୁ କ'ଣ ହେଇଛି? ଇଏ ଦେଖନ୍ତୁ ଆର 0.5ରେ ପୁଣି ମଲ୍ଟିପ୍ଲାଏ ହେଇଛି। ତାପରଟା ଦେଖନ୍ତୁ ଇଏ ଇଣ୍ଟୁ 3 ହେଇଛି, ବହୁତ ବଢ଼ିଆ କଥା। ତାପରଟା ଦେଖନ୍ତୁ 0.5ରେ ମଲ୍ଟିପ୍ଲାଏ ହେଇଛି। ତାପରଟା କ'ଣ ହେବ? ଇଣ୍ଟୁ 3 ହେବା କଥା ହେବ। 5 ଆପଣଙ୍କର କେତେ ହେଇଯିବ? 162 ହେବ। ଅପସନ୍ ସି କୁ ମାରିକି ପଳେଇବା। ଯେଉଁମାନେ ପାଟର୍ନକୁ କ୍ରାକ୍ କରିଦେଇଥିଲେ ବହୁତ ବଢ଼ିଆ କଥା। କ'ଣ କହିଲି? ପାଟର୍ନକୁ କ୍ରାକ୍ କରିଦେଲେ ବହୁତ ବଢ଼ିଆ କଥା। ଅଦରୱାଇଜ ଆପଣ ଏମିତି ବି କରିପାରିଥାନ୍ତେ। ଦେଖନ୍ତୁ 48ରୁ, ଦେଖନ୍ତୁ 48ରୁ 72 କେତେ? 1.5 ମଲ୍ଟିପ୍ଲାଏ। ଓକେ, 72ରୁ 108 ବି 1.5 ମଲ୍ଟିପ୍ଲାଏ, ନେକ୍ସଟଟା ବି 1.5 ମଲ୍ଟିପ୍ଲାଏ ଆସିବ। ଓକେ, 108, କ'ଣ କହିଲି? 108 ଇଣ୍ଟୁ 1.5 କଲେ ବି ଆପଣ 162 ପାଇବେ। ଅପସନ୍ ସି ତ କୋଉ ପଟେ ହେଲେ ବି ଆପଣ ପାଇଯିବେ। ବୁଝିଗଲେ ସମସ୍ତେ? 63 ପରେ 23 ସରିଲା, ନେକ୍ସଟ ଯିବା 24। 24 ଅଛି, ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଇଏ ଆପଣଙ୍କର କ'ଣ ବହୁତ ବଢ଼ିଆ ଆପଣଙ୍କର ପ୍ରଫିଟ୍ ଆଣ୍ଡ ଲସ୍ର କ୍ୱେଶ୍ଚନ୍ସ ଅଛି, ଟ୍ରାଏ କଲେ। ସେ କହୁଛି by selling one dozen of pen, ମାନେ 12ଟା ପେନ୍ ସେ ସେଲ୍ କଲା। କ'ଣ କହିଲି? 12 SP। କ'ଣ କହିଲି? 12ଟା ପେନ୍ ସେ ବିକିଲା। ଓକେ, ଏ ଡଜନ ମାନେ 12ଟା ତ ଏତିକି ତ ଜାଣିଥିବେ ନା? Okay, a shopkeeper earn a profit equal to SP selling price of ଚାରିଟା ବଲ୍ ପେନ୍। ତାମାନେ ଚାରିଟା SP ତାକୁ ପ୍ରଫିଟ୍ ମିଳିଲା। କ'ଣ କହିଲି? ପ୍ରଫିଟ୍। ମୋତେ ଫାର୍ଷ୍ଟ କଥା କୁହନ୍ତୁ, ପ୍ରଫିଟ୍ କୋଉଠୁ ଆସେ? କ'ଣ କହିଲି? ପ୍ରଫିଟ୍, ସରି, ପ୍ରଫିଟ୍ ଆପଣଙ୍କର କୋଉଠୁ ଆସେ? ସରି, ଗୋଟେ ଇରେଜ୍ କରିଦେଉଛି। ଓକେ, ଆପଣ ପ୍ରଫିଟ୍ କେତେବେଳେ ବନେ? କେତେବେଳେ ବନେ? ଯେତେବେଳେ ଆପଣ କ'ଣ ହେବ, SP ମାଇନସ୍ CP କରିବେ, ଆମେ କ'ଣ ପାଇବା? ପ୍ରଫିଟ୍ ପାଇବା। ସେଲିଂ ପ୍ରାଇସ୍ରୁ କଷ୍ଟ ପ୍ରାଇସ୍ ଆମେ ଯଦି ଫେଡ଼େଇଦେବା, ପ୍ରଫିଟ୍ ପାଇବା। ଏଠି ସେଲିଂ ପ୍ରାଇସ୍ କେତେ? ସେ ବା କହିଛି 12ଟା ସେ ବିକିଛି, ତ 12 ଆମେ SP ଲେଖିପାରିବା। କ'ଣ କହିଲି? 12 SP ଲେଖିପାରିବା। ମାଇନସ୍ CP କ'ଣ ହେବ? 12, 12ଟା, 12ଟା, 12ଟା ଆପଣ କ'ଣ ବନେଇଥିବେ, 12ଟା CP। Profit ଏଠି କେତେ ହେଇଛି ଦେଖିପାରୁଥିବେ। ପ୍ରଫିଟ୍ କେତେ ହେଇଛି ଆପଣଙ୍କର? ଇକ୍ୱାଲ୍ ଟୁ କେତେ? ଚାରିଟା ଆପଣଙ୍କର କ'ଣ, ଚାରିଟା SP। ଏଇଟା ମନେ ରଖନ୍ତୁ, ଚାରିଟା CP ନୁହଁ, ଚାରିଟା ଆପଣଙ୍କ କ'ଣ ହେଇଗଲା? SP। କ'ଣ କହିଲି? ଚାରିଟା SP। ଇଏ ଗୋଟେ ଇକ୍ୱେସନ୍ ବନିଗଲା। ଆଉ ଥରେ ବୁଝଉଛି, ଟିକେ ମାଇଣ୍ଡଫୁଲି ବୁଝିବା ପାଇଁ ଟ୍ରାଏ କରନ୍ତୁ। 12ଟା ସେଲିଂ ପ୍ରାଇସ୍ ମାଇନସ୍ 12ଟା କଷ୍ଟ ପ୍ରାଇସ୍ ଇକ୍ୱାଲ୍ ଟୁ ଚାରିଟା ଆପଣଙ୍କ SP। କୋଉଠୁ ଆସିଲା? 12ଟା ବିକିଲି, 12ଟା ବନେଇବା ପାଇଁ ମୋତେ ଯେତିକି ଖର୍ଚ୍ଚ ହେଲା, ବାକି ଆପଣ ପ୍ରଫିଟ୍ ପାଇଲେ। ଏତିକି ମନେ ରଖିଦିଅନ୍ତୁ। ଆକୁ ଇକ୍ୱେସନ୍ ସଲ୍ଭ କରିଦେବା। 12 SP minus 4 SP equal to ଆପଣଙ୍କର 12 CP। କ'ଣ କହିଲେ? 12 ଆପଣଙ୍କ CP, ମାନେ ଏଇଟା ସେପଟକୁ ପଳେଇଲା, ବାକି ଏଇଟା ଏପଟକୁ ପଳେଇଲା। 8 SP equal to ଆପଣଙ୍କ 12 CP। ତ SP Bai ଆପଣଙ୍କର CP, ନହେଲେ CP Bai SP, ଯାହା ବି ପକାନ୍ତୁ, ରେସିଓ ବନିଯିବ କେତେ? ଏଇଟା ଆପଣଙ୍କ କଟିଗଲେ ଏଇଟା 2 ହେଇଯିବ, ଏଇଟା 3 ହେଇଯିବ। ଓକେ, 3 ବାଇ 2। ଓକେ, ଦେଖିପାରୁଥିବେ CP ଏଠି କେତେ ପାଇଲେ? 2 ଟଙ୍କା ପାଇଲେ। SP କେତେ ପାଇଲେ? 3 ଟଙ୍କା ପାଇଲେ। ଦେଖନ୍ତୁ, ଏଇଠି ଲେଖା ହେଇଛି ନା, SP ଆପଣଙ୍କ 3 ଟଙ୍କା, CP 2 ଟଙ୍କା। ତ ପ୍ରଫିଟ୍ କେତେ ହେଲା ଦେଖନ୍ତୁ, ଟଙ୍କାଟେ ପ୍ରଫିଟ୍ ହେଲା। କ'ଣ କହିଲି? ଟଙ୍କାଟେ। କାହା ଉପରେ ପ୍ରଫିଟ୍ ହେଲା? CP ଉପରେ, ତ 2 ଉପରେ ଇଣ୍ଟୁ 100 କଲେ କେତେ ପାରିବେ? 50% ବାହାରିବ। ମନେ ରଖିବେ, 24ର ଅପସନ୍ ଡି ରାଇଟ୍ ଆନ୍ସର ହେବ। ଆଶା କରୁଛି ସମସ୍ତେ ଚୁଜ୍ କରିଦେଇଥିବେ। 24 ପରେ ନେକ୍ସଟ ଯିବା, 25 ନମ୍ବର କ୍ୱେଶ୍ଚନକୁ ଯିବା। ଦେଖିଲି 25 ନମ୍ବର କ୍ୱେଶ୍ଚନ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସେ କହୁଛି, what sum of money must be given as a simple interest 6 month, 6 ମାସ ପାଇଁ ଦେବାର ଅଛି। ଆପଣ ଟାଇମ୍ ଦେଇଛି 6 ମନ୍ଥ। 6 ମନ୍ଥ ମାନେ ଆମେ ଲେଖିଦେବା 1/2 ଇୟର୍। କ'ଣ କହିଲି? 1/2 ଇୟର୍। ଆଉ ରେଟ୍ ଅଫ୍ ଇଣ୍ଟରେଷ୍ଟ ଦେଇଛି ଆନମ୍ କେତେ? 4% ଦେଇଛି। ଆଉ ଇନ୍ ଅର୍ଡର ଟୁ ଅର୍ନ ଏତିକି ଇଣ୍ଟରେଷ୍ଟ ଦେଇଛି, ତାମାନେ SI ଆପଣଙ୍କୁ ଦେଇଦେଇଛି କେତେ? 150। ଦେଖନ୍ତୁ, ଏ କ୍ୱେଶ୍ଚିନ୍ ଓରାଲିରେ ହେଇଯିବ। କ'ଣ କହିଲି? ଏ କ୍ୱେଶ୍ଚିନ୍ ଓରାଲିରେ ହେଇଯିବ, ବଟ୍ ବେସିକ୍ ଜଣେଇବାର ଅଛି, ସେଥିପାଇଁ ମୁଁ ବେସିକ୍ କରୁଛି। ଓକେ, ନହେଲେ ତ ମୁଁ ଦେଖିଲେ କହିଦେବି 2%ର ଭ୍ୟାଲୁ 150, 1%ର ଭ୍ୟାଲୁ ଆପଣଙ୍କର 75, 7000, ଅପସନ୍ ଏ କୁ ମାରିକି ପଳେଇବି, because question କିଛି ନାହିଁ। ବଟ୍ ଟିକେ ଯେଉଁମାନଙ୍କୁ ଜଣା ନାହିଁ, ମୁଁ ସେମାନଙ୍କୁ କହିଦେଉଛି। ଆପଣ ପକେଇଦେବେ କ'ଣ? SI 150, SI equal to PTR by 100। Principal ଜଣା ନାହିଁ, ଓକେ, ଟାଇମ୍ ଜଣା ଅଛି କେତେ? 1/2 ଜଣା ଅଛି, ତା ସହିତ PTR rate ଜଣା ଅଛି 4 ବାଇ 100। ଆକୁ ବି ଆପଣ ଆରାମସେ ପକେଇ ସଲ୍ଭ କରିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ଓକେ, ତ ମୁଁ ଗୋଟେ କାମ କରୁଛି, 150 into 100 equal to ଆପଣଙ୍କର କ'ଣ ହେବ? ସରି, ପି, ଏଇଟା କଟିଗଲେ 2 ହେବ, 2P। Okay, ତ ଖାଲି ପ୍ରିନ୍ସିପାଲ କେତେ ବାହାରିଯିବ? ଏଇଟା ଆସିକି 2 ଡିଭାଇଡ଼ ହେଇଯିବ, ତ 150 ଇଣ୍ଟୁ 100 ବାଇ ଆପଣଙ୍କର କେତେ? 2 ରହୁଛି, ତ ଏଇଟା 50। ଓକେ, 15 ପଞ୍ଚା 75। ଅପସନ୍ ସେଇ ଏ ରାଇଟ୍ ଆନ୍ସର ହେବ। ଆମେ ଡାଇରେକ୍ଟଲି ବି ଏମିତି କାଢ଼ି ପାରିଥାନ୍ତେ। କେମିତି? ଦେଖନ୍ତୁ, ମୁଁ କହିଦେଉଛି। 4% ବର୍ଷକୁ ଲାଗୁଛି। କେତେ କେତେ ବର୍ଷ ଲାଗିଛି? 6 ମାସ ଲାଗିଛି ନା? ତ ବର୍ଷକୁ ଯଦି 4% ଲାଗୁଛି, ତ ଆପଣ 6 ମାସରେ କେତେ ଲାଗିବ? 2% ଲାଗିବ, ତାର ଅଧା ଲାଗିଥିବ ନା? 2%ର ଭ୍ୟାଲୁ ଦେଇଦେଇଛି କେତେ? 150। ତ 1%ର କେତେ? 75। 100%ର ଅପସନ୍ ଏ ରାଇଟ୍ ଆନ୍ସର ହେବ। ଇରିଟେଟ୍ କରି ମାନେ ଆପଣଙ୍କୁ ଇରିଟେଟ୍ କରିବା କିଛି ମତଲବ ନାହିଁ। କ୍ୱେଶ୍ଚନ୍ସ ଇଜି ଥିଲା, ଟାଇମ୍ ୱେଷ୍ଟ କରିବାନି। 26 ନମ୍ବର କ୍ୱେଶ୍ଚନ୍ ଅଛି। 26 ନମ୍ବର କ୍ୱେଶ୍ଚନର ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଟ୍ରାଏ କଲେ ସେ କହୁଛି, what is the sum of two consecutive even number? Two consecutive even number କହୁଛି। ଯଦି ମୁଁ ଏକ୍ସଟା ନେବି, ଫାର୍ଷ୍ଟଟା ନେବି ଏକ୍ସ, ସେକେଣ୍ଡରେ କେତେ ବନିବ? ଏକ୍ସ ପ୍ଲସ୍ 2 ବନିବ, ଏକ୍ସ ପ୍ଲସ୍ 1 ବନେଇବେନି। କନଜିକ୍ୟୁଟିଭ୍ ଇଭିନ୍ ନମ୍ବର କଥା କହିଛି। ଯଦି ଫାର୍ଷ୍ଟ ଆମେ 2 ବାହାରିଲା, ସେକେଣ୍ଡଟା 4 ହେବ ନା, 2 ପ୍ଲସ୍ 2। ଓକେ, ଡେଫିନେଟଲି ବୁଝିପାରୁଥିବେ ଆପଣଙ୍କର ଏଠି କ'ଣ କନଜିକ୍ୟୁଟିଭ୍ ଇଭିନ୍ରେ କ'ଣ ହୁଏ? ଏକ୍ସ ପ୍ଲସ୍ 2 ବନେ। କ'ଣ କହିଲି? ଏକ୍ସ ପ୍ଲସ୍ 2 ବନେ। ଆଗକୁ ଟିକେ ପଢ଼ିବା। Okay, the difference of their, okay, ସେ କହୁଛି କ୍ୱେଶ୍ଚନ୍ ସେ କ'ଣ ଦ ଡିଫରେନ୍ସ, କ'ଣ କହିଲି? ସେମାନଙ୍କ ଡିଫରେନ୍ସ। ତ ଇଏ ବଡ଼, ଇଏ ବଡ଼, ଇଏ ସାନ, ଏତିକି ତ ଜଣାଥିବ ନା? ତ ଡିଫରେନ୍ସ କ'ଣ ମାରିବ? ବଡ଼ର ସ୍କୋୟାର ମାଇନସ୍ ସାନର ସ୍କୋୟାର। ଦେଇଦେଇଛି କେତେ? 84। ବାସ୍, ଏଇ ଜିନିଷଟା ମନେ ରଖିଥିଲେ ଏକ୍ଜାମରେ ଆପଣ ଡେଫିନେଟଲି ଆଟେଣ୍ଡ କରିଦେବେ। ଏବେ ଆମେ କ୍ୱେଶ୍ଚନକୁ ଡାଇରେକ୍ଟ ଡିଲ୍ କରିଦେବା। କ୍ୱେଶ୍ଚନ ତ ଆଉ କିଛି ନାହିଁ ବୋଧେ। ଆମେ ଏଠି ଆରାମସେ ସଲ୍ଭ କରିପାରିବା। କ'ଣ ଇଏ ଏକ୍ସ ସ୍କୋୟାର ହେଇଗଲା plus difference of the square ନା, ଏକ୍ସ ସ୍କୋୟାର ପ୍ଲସ୍ ଆପଣଙ୍କର ହେଇଯିବ 2 4 x, sorry, 2 x ବନିଯିବ, ସରି, 4 ଏକ୍ସ ବନିବ, 2 AB ନା, ତ ଏଇଟା 4 ଏକ୍ସ ବନିବ। ଆପଣଙ୍କର ହେଲା 4 x plus 4 minus x square equal to ଆପଣଙ୍କର 84 ହେଇଗଲା। ତ ଇଏ ଆପଣଙ୍କର ଡେଫିନେଟଲି ଏକ୍ସ ଏକ୍ସ କଟିଗଲା। ଏଇ 4 ଏକ୍ସ ଇକ୍ୱାଲ୍ ଟୁ ଆପଣଙ୍କ କ'ଣ ହେବ? 80 ହେଇଯିବ। ଏକ୍ସ ଇକ୍ୱାଲ୍ ଟୁ କେତେ? 20 ବାହାରିଗଲା। କ'ଣ କହିଲି? ଏକ୍ସ ଇକ୍ୱାଲ୍ ଟୁ 20। ଯଦି ଗୋଟେ ନମ୍ବର 20 ହେଇଯିବ, ଆଉ ଏଇଟା କେତେ ବନିଯିବ? 20 ପ୍ଲସ୍ 2, ଯୋଉଟାକି ଆପଣଙ୍କର 22 ହେଇଗଲା। ଏତିକି ତ ସମସ୍ତେ ବୁଝିଗଲେ। ସେ କହୁଛି ନା କ'ଣ, what is the sum of the consecutive number? ଯଦି 20 ଫାର୍ଷ୍ଟଟା, ସେକେଣ୍ଡଟା 22, ଦୁଇଟାକ ମିଶିଲେ କେତେ? 44, 42 ବନିବା କଥା ବନିବ। ଅପସନ୍ ଏ କୁ ଚୁଜ୍ କରିକି ପଳେଇବା। 26 ହେଲା, ନେକ୍ସଟ ଯିବା 27କୁ ଯିବା। 27ର ଆନ୍ସର ଦେବା ପାଇଁ ସମସ୍ତେ ଟ୍ରାଏ କରନ୍ତୁ। ଟ୍ରେନ୍ ଉପରେ ଇଜି କ୍ୱେଶ୍ଚନ୍ ଅଛି, ଟିପିକାଲ ନାହିଁ। ଟ୍ରାଏ କଲେ ସେ କହୁଛି ଗୋଟେ ଟ୍ରେନ୍ 150 ମିଟର ଲଙ୍ଗ, ତାମାନେ ଟ୍ରେନ୍ର ଲେନ୍ଥ ଦେଇଦେଇଛି। ଟ୍ରେନ୍ର ଲେନ୍ଥ କେତେ? 150 meter. Okay, takes 20 second to cross a platform. Okay, ତାକୁ ପ୍ଲାଟଫର୍ମ କ୍ରସ୍ କରାଯାଇଛି। ଓକେ, ପ୍ଲାଟଫର୍ମ କ୍ରସ୍, ଏଇଟା ଯଦି ଆପଣ ପ୍ଲାଟଫର୍ମ ପ୍ଲାଟଫର୍ମ କ୍ରସ୍ କରିବା ମାନେ କ'ଣ? ନିଜ ଡିଷ୍ଟାନ୍ସ କ୍ରସ୍ କରିବା, ତାପରେ ଟ୍ରେନ୍ର ଡିଷ୍ଟାନ୍ସ କ୍ରସ୍ କରିବା। ଏଇଟା ପ୍ଲାଟଫର୍ମ ଦେଖନ୍ତୁ, ଡିଷ୍ଟାନ୍ସ ହେଇଛି କେତେ? 450 ମିଟର। ତା ସହିତ ସେ ନିଜକୁ ଟୋଟାଲ ଡିଷ୍ଟାନ୍ସ କଭର କରିବ ନା, ଯାହାଫଳରେ ସେ ଟୋଟାଲ ପ୍ଲାଟଫର୍ମକୁ କଭର କରିବ। ଏମିତି ଯେ ପ୍ଲାଟଫର୍ମର ଟ୍ରେନ୍ର ଫେସ୍ଟା ଆସିକି ପ୍ଲାଟଫର୍ମର ଏଣ୍ଡରେ ପହଞ୍ଚିଗଲା, ତାମାନେ କ'ଣ ଟ୍ରେନ୍ କ୍ରସ୍ କରିକି ପଳେଇଲା କି? ଟ୍ରେନ୍ ଏବେ ବି ପ୍ଲାଟଫର୍ମରେ ଅଛି। ଯେତେବେଳେ ସେ ଟୋଟାଲ କମ୍ପ୍ଲିଟଲି ପ୍ଲାଟଫର୍ମକୁ କ୍ରସ୍ କରିକି ତାର ପଛ ଯାଇ ପୁରା ଯିବ, ସେତେବେଳେ ସେ ଟୋଟାଲ କଭର କରିଦେବ। ତାମାନେ ଦେଖନ୍ତୁ, 450 ହେଲା ପ୍ଲାଟଫର୍ମ, 150 ରହୁଛି ଆପଣଙ୍କର କ'ଣ ରହୁଛି? ଆପଣଙ୍କର ଟ୍ରେନ୍ ରହୁଛି। ତ ଯେତେବେଳେ ସେ ପ୍ଲାଟଫର୍ମକୁ କ୍ରସ୍ କରି ଯାଉଛି, ନିଜ ଡିଷ୍ଟାନ୍ସ, ନିଜର ଲେନ୍ଥକୁ ସେ କଭର କରୁଛି, ତା ସହିତ ପ୍ଲାଟଫର୍ମକୁ ଲେନ୍ଥକୁ ସେ କଭର କରୁଛି। ତ ପ୍ଲାଟଫର୍ମ ଲେନ୍ଥ କେତେ ଅଛି? 450। ସେ ଟାଇମ୍ କେତେ ଲଗାଉଛି ଟୋଟାଲ ଟାଇମ୍ ଆପଣ ଦେଖିପାରୁଥିବେ 20 ସେକେଣ୍ଡ। ସ୍ପିଡ୍ ପଚାରିଛି ଆମକୁ, କିଲୋମିଟର ପର ଆୱାରରେ କାଢ଼ିବାର ଅଛି। ଠିକ୍ ଅଛି, କାଢ଼ିଦେବା। 20 ସେକେଣ୍ଡ ଦେଇଛି। ଓକେ, ଆମେ ଜାଣିଛେ କ'ଣ ସ୍ପିଡ୍ ଇକ୍ୱାଲ୍ ଟୁ କ'ଣ? ଡିଷ୍ଟାନ୍ସ ବାଇ ଆପଣଙ୍କର ଟାଇମ୍। ଡିଷ୍ଟାନ୍ସ କେତେ ଟିକେ କହିଲେ ଦୁଇଟାକ ମିଶେଇ ଦେବେ। କ'ଣ କହିଲେ? ଏ ଦୁଇଟାକ ଟୋଟାଲ ମିଶିବ, 400, 500, 600। 600 ବାଇ ଆପଣଙ୍କ ଟାଇମ୍ କେତେ ଥିଲା? 20 ଥିଲା। ଇଏ କଟିଗଲେ ଡେଫିନେଟ୍ ଆପଣ କେତେ ବାହାରିଲା? 30 ବାହାରିଲା। କ'ଣ କହିଲେ? 30। ତ ସ୍ପିଡ୍ ଇକ୍ୱାଲ୍ 30। ଏଇଟା କୋଉଥିରେ ବାହାରିଛି? 30 ମନେ ରଖିବେ, ମିଟର ପର ସେକେଣ୍ଡରେ ବାହାରିଲା। କ'ଣ କହିଲେ? ମିଟର ପର ସେକେଣ୍ଡରେ ବାହାରିଲା। ବଟ୍ ଆମକୁ କ୍ୱେଶ୍ଚନ୍ ସେ କ'ଣ କହିଛି? କିଲୋମିଟରରେ ଦରକାର। ମୁଁ ଆପଣଙ୍କୁ ବହୁତ ଥର କ୍ଲାସ୍ରେ କହିସାରିଲିଣି, ଆପଣଙ୍କୁ ଦରକାର ଏବେ ଛୋଟ ୟୁନିଟ୍ ଦରକାର ନା ବଡ଼ ୟୁନିଟ୍ ଦରକାର? ବଡ଼ ୟୁନିଟ୍ ଦରକାର। ତ ମାନେ କିଲୋମିଟର ପର ଆୱାର ଦରକାର ନା, ତ ବଡ଼କୁ ମଲ୍ଟିପ୍ଲାଏ କରନ୍ତୁ। ଆପଣ ଜାଣିଛନ୍ତି 5 ବାଇ 18 ଗୋଟେ ଅଛି, ଆଉ ଗୋଟେ 18 ବାଇ 5 ଅଛି। ବଡ଼ କିଏ? ଇଏ ବଡ଼। ତ ବଡ଼ ମଲ୍ଟିପ୍ଲାଏ କରିଦିଅ, 18 ବାଇ 5 ସରିଲା। ଆଗକୁ କାଟିଲେ 6 ହେଇଯିବ, ଆପଣଙ୍କର ହେଇଯିବ 60, 848, ତ 108। ଅପସନ୍ ମନେ ରଖିବେ 27 ଡି ରାଇଟ୍ ଆନ୍ସର ହେବ। ଆଶା କରୁଛି ସମସ୍ତେ ଚୁଜ୍ କରିଦେବେ। 27 ସରିଲା, ନେଇଯିବା 28କୁ ଯିବା। ଦୟାକରି 28ର ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଆଠଟା କଞ୍ଜୁଗେଟିଭ୍ ନମ୍ବର ସରିଗଲା, ଏତେ ଗୁଡ଼ିଏ ଲେଖିବ ଏଇନେ କିଏ ବସିକି? ଠିକ୍ ଅଛି, ଲେଖିଦେବା। ଆଗକୁ ଟିକେ କ୍ୱେଶ୍ଚନ୍ ପଢ଼ିବା। ସେ average of the two number, okay, two number that appear in the middle is 6 ଗଲା। ଏବେ ଆପଣଙ୍କୁ ସବୁ ଲେଖିବା ପାଇଁ ପଡ଼ିବ। ଦେଖନ୍ତୁ, ଏକ୍ସ ହେଇଗଲା, ଏକ୍ସ ପ୍ଲସ୍ 1 ହେଇଗଲା, ଏକ୍ସ ପ୍ଲସ୍ 2 ହେଇଗଲା, ଏକ୍ସ ପ୍ଲସ୍ 3 ହେଇଗଲା। ଓରାଲି ବି କରିହେବ, ଏମିତି ନାହିଁ ଆପଣ କରିପାରିବେନି, ବଟ୍ ଆପଣଙ୍କୁ ବୁଝିବା ପାଇଁ ମୁଁ ଲେଖୁଛି, ନହେଲେ ଇଏ ଓରାଲି ବି ଆପଣଙ୍କର ପସିବୁଲ୍ ହେଇପାରିବ। ଓକେ, ଏକ୍ସ ପ୍ଲସ୍ 7 ଯାଏଁ ପଳେଇ ଆସେ। ଆଠଟା ମାନେ ଏକ୍ସ ପ୍ଲସ୍ 7 ଏଣ୍ଡ ହେବ, ଏକ୍ସ ପ୍ଲସ୍ 8 ନୁହଁ, because starting ଆମେ ଏକ୍ସରେ କରିଥିଲୁ। ଓକେ, ସେ କହୁଛି ମିଡିଲ୍ର ଆଭରେଜ୍। ମିଡିଲ୍ କିଏ? ଏପଟେ ତିନିଟା, ଏପଟେ ତିନିଟା ମୁଁ ଛାଡ଼ି ଦେଉଛି। ମିଡିଲ୍ରେ ଏଇ ଦୁଇଟା, ଏ ଦୁଇ ଜଣଙ୍କର ଆଭରେଜ୍ ଦେଇଛି କେତେ? 6। ତାମାନେ କ'ଣ? X plus 3 plus x plus 4ର value କେତେ? ଆଭରେଜ୍ କେତେ? 6। 6 ମାନେ ଇଣ୍ଟୁ 2 କରିଦେବା, 12 ବନିଯିବ। ଆଭରେଜ୍ ଦୁଇଟା ନମ୍ବର ଆଭରେଜ୍ ଯଦି 6 ହେଲା, ଟୋଟାଲ୍ 12 ବନିଯିବ ନା? ଏତିକି ତ ଆପଣ ଜାଣିଥିବେ। ଓକେ, ଆକୁ ଆଡ଼୍ କଲେ 2x plus ଆପଣ 7 ଇକ୍ୱାଲ୍ ଟୁ ଆପଣଙ୍କ 12 ବନିଗଲା। ଓକେ, ଏକ୍ସର ଭ୍ୟାଲୁ କେତେ ବନିବ? 3 2 5 ବାଇ 2। କ'ଣ କଲେ? 5 ବାଇ 2, ଯେଉଁଟାକି ଆପଣ କେତେ? 0 point, sorry, 2.5 ବାହାରିବ। ଆକୁ ଟିକେ ସଲ୍ଭ କରିବେ। 2x ସେପଟେ ଯାଇକି 7 ମାଇନସ୍ ହେଲେ ଆପଣ 5 ବାହାରିବ। 2x ମୁଁ ଡିଭାଇଡ଼ କଲି, ମାନେ 2x equal to ଆମେ 5, ଏକ୍ସ ଇକ୍ୱାଲ୍ ଟୁ 5 ବାଇ 2, 2.5 ବାହାରିଗଲା। କ'ଣ? 2.5 ନମ୍ବରଟା ଆପଣଙ୍କର 2.5 ବାହାରିଗଲା। ବଟ୍ ସେ କ୍ୱେଶ୍ଚନ୍ କ'ଣ ପଚାରିଛି ସେଇଟା ଏବେ ଇମ୍ପୋର୍ଟାଣ୍ଟ। ସେ କହୁଛି the sum of the eight number, ଆଠଟାକ number ଏବେ ସମ୍ କହୁଛି। ଓକେ, ଠିକ୍ ଅଛି, ଏବେ ତ କାଲକୁଲେସନ୍ କରିବା ପାଇଁ ପଡ଼ିବ। ଏବେ ନୁହଁ ଯେ ସବୁଥିରେ ଆପଣ 2.5 ପକେଇକି ସଲ୍ଭ କରିବେ, ସେମିତି ନୁହଁ। ସବୁତକ ସମ୍ କରିବା ମାନେ ଏକ୍ସ କେତେଟା ଅଛି? ଆଠଟା ଏକ୍ସ ଥିବ, ଆଠଟା ଏକ୍ସ ଥିବ। ତା ସହିତ ନମ୍ବର କେତେ ଅଛି? 1, 2 1 3, 3 6, 4 10, 5 15, 15 ଆପଣଙ୍କ 15 6 ହେଇଯିବ 21, 21 7 ଆପଣଙ୍କର କେତେ ହେଇଯିବ? 28 ହେଇଯିବ। 28 ଇକ୍ୱାଲ୍ ଟୁ ଆପଣଙ୍କ କେତେ ବନିଲା? ସରି, ଆପଣଙ୍କ ସେ କହୁଛି the sum of the eight. Okay, ଠିକ୍ ଅଛି, ଏତିକି ମିଶେଇବାର ଅଛି। କ'ଣ କହିଲେ? ଏତିକି ମିଶେଇକି ଟୋଟାଲ୍ କାଢ଼ିବାର ଅଛି। 8x ମାନେ 8 ଇଣ୍ଟୁ ଆପଣ କ'ଣ 2.5। ଓକେ, 8 ଦୁଗୁଣେ 16, 4 20 ପ୍ଲସ୍ 28, ତ ଦୁଇଟି ସବୁତକ ମିଶେଇଲେ କେତେ ବନିଯିବ? 48 ବନିବ। 28ର ମନେ ରଖିବେ ଅପସନ୍ ଏ ରାଇଟ୍ ଆନ୍ସର ହେବ। ସବୁତକ ସେ ମିଶେଇବା ପାଇଁ କହିଛି, 2.5 ସବୁଥିରେ ପକେଇବା ଦରକାର ନାହିଁ। 8x plus 28 କଲେ ବି ଆପଣଙ୍କର ବନିଯିବ। 8x କୋଉଠୁ ଆସିଲା? ଇଏ ଏକ୍ସ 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 ସବୁତକ ଆଠଟା ଏକ୍ସ ଅଛି ନା, ଆକୁ ମୁଁ ମିଶେଇ ଦେଇଥିଲି। ବୁଝିଗଲେ ସମସ୍ତେ? 28 ସରିଲା, ନେକ୍ସଟ ଯିବା 29 ଅଛି। 29 ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଏଜେସ୍ ଉପରେ, ରେସିଓ ଉପରେ ଅଛି କ୍ୱେଶ୍ଚନ୍। ଓକେ, ରେସିଓ ଉପରେ ଅଛି, ଆନ୍ସର ଦେଇଦିଅନ୍ତୁ। ଟ୍ରାଏ କଲେ ଏବେ କ୍ୱେଶ୍ଚନକୁ ସଲ୍ଭ କରିବା। ସେ କହୁଛି the ratio of the age of କାହାର ଆପଣଙ୍କର ଏ ଆଉ ବି ର କେତେ ଦେଇଦେଇଛି? ଏଜ୍ର ରେସିଓ ଅଛି କାହାର? ଏ ଆଉ ବି ର ଆପଣ ଦେଖିପାରୁଥିବେ କେତେ ଅଛି? 2x ଲେଖିଦେବା, ଆକୁ ଆମେ 3x ଲେଖିଦେବା। ପ୍ରଡକ୍ଟ ଅଫ୍ their ages, ତାମାନେ ଆଙ୍କର ପ୍ରଡକ୍ଟ ଅଫ୍ କ'ଣ? ଏଜେସ୍ ମାନଙ୍କର ପ୍ରଡକ୍ଟ। ଏ ର ଏଜେସ୍ କେତେ? 2x। ବି ର କେତେ? 3x। ତାମାନେ 2x into 3x ର ପ୍ରଡକ୍ଟ କେତେ ଦେଇଛି? 486। ଠିକ୍ ଅଛି, ଆକୁ ଟିକେ ସଲ୍ଭ କରିକି ଆମେ ସବୁ କାଲକୁଲେସନ୍ କରିଦେବା। 6x square equal to ଆପଣଙ୍କର 486 ହେଇଗଲା। ଏକ୍ସ ସ୍କୋୟାର ଆପଣ କ'ଣ ହେଇଯିବ? 486 divided by 6। Okay, ଯେଉଁଟାକି 848 ଏକ୍ସ 81 ପାଇଗଲେ କ'ଣ ଆପଣଙ୍କର ଏକ୍ସ ସ୍କୋୟାର ଭ୍ୟାଲୁ। ତ ଏକ୍ସ କ'ଣ ହେଇଯିବ? ସ୍କୋୟାର ରୁଟ୍ ଅଫ୍ 81, ଯେଉଁଟାକି ଆପଣ ଦେଖିପାରୁଥିବେ 9 ବାହାରିଗଲା। ତାମାନେ ଆମେ ଇଜିଲି କାଲକୁଲେଟ୍ କରିପାରିବା ଏ ର ଏଜ୍ କେତେ? 18, ଆଉ ବି ର ଏଜ୍ କେତେ? 27। ଏତିକି ତ ସମସ୍ତେ ବୁଝିଗଲେ। ଏଇଠି ଆମେ ଲେଖିପାରିବା ଏ ର ହେଇଗଲା 18, ସରି 18, ଆଉ ଆପଣଙ୍କର ବି ର ହେଇଯିବ 27। ଏତିକି କାଟିଦେଲେ। ସେ ପଚାରିଛି କ'ଣ? 5 ବର୍ଷ ପରେ ସେମାନଙ୍କର ଏଜ୍ ରେସିଓ କେତେ? ପ୍ରେଜେଣ୍ଟ ଏଜ୍ ରେସିଓ କଥା ସେ କହିନି। 5 ବର୍ଷରେ କ'ଣ ହବ? ଏ ର ଅଛି 18 ପ୍ଲସ୍ 5, 23 ପାଇଗଲେ। ବି ର ସେମିତି ଆମେ କହିପାରିବା 27 ପ୍ଲସ୍ 5, ଯେଉଁଟାକି ଆପଣ 32 ହେଇଯିବ। 23 ବାଇ 32, ଅପସନ୍ ଆପଣଙ୍କର 29ର ଏ ରାଇଟ୍ ଆନ୍ସର ହେବ।
କାଢ଼ିଦେଲେ ସମସ୍ତେ ନା? ଏବେ ଯିବା ଆମେ 30 ନମ୍ବର କ୍ୱେଶ୍ଚନ୍। ଟିକେ ଜଲ୍ଦି ଜଲ୍ଦି କ୍ୱେଶ୍ଚନକୁ ସଲ୍ଭ କରିବା, because ଆପଣ ଜାଣିଛନ୍ତି ଏକ୍ଜାମ୍ ତ କାଲି, ଟାଇମ୍ ବି ଆମ ପାଖରେ ସଫିସିଏଣ୍ଟ ନାହିଁ। ଓକେ, ଦେଖନ୍ତୁ, ସ୍କୋୟାର ରୁଟ୍ ସବୁତକ ଦେଇଛି। ସ୍କୋୟାର ରୁଟ୍ର ଲାଙ୍ଗୁଏଜ ବେସ୍ କ୍ୱେଶ୍ଚନ୍ସ ଆସିପାରେ, ନହେଲେ ଏଭଳିଆ ବି ଆସିପାରେ। ଓକେ, ଆକୁ ଟିକେ ରେଡି ଥିବେ। ଦେଖନ୍ତୁ, ଇଏ ଅଛି 225। କ'ଣ କହିଲେ? 225ର ସ୍କୋୟାର ରୁଟ୍ ଆମକୁ ଜଣା ଅଛି। 225ର ସ୍କୋୟାର ରୁଟ୍ କେତେ? 15। ଗୋଟେ କାମ କରିବା, ଆମେ ଗୋଟେ ଆକୁ ଆମେ କ'ଣ କରିଦେବା? ଆମେ ଏତିକୁ ସଲ୍ଭ କଲେ କେତେ ପାଇବା? Root over of 154 plus ଏଇଟା ଆପଣ କନଭର୍ଟ କରି କେତେ କରିଦେବି? ମୁଁ 15 କରିଦେବି। ଏତିକି ତ ସମସ୍ତେ ବୁଝିପାରୁଥିବେ। ଏ ଦୁଇଟା ଆଡ଼୍ କଲେ ଆପଣ କେତେ ପାଇବେ? 150, ସରି, 169 ପାଇବେ। କ'ଣ କହିଲି? 169। ତାମାନେ ଆପଣଙ୍କର କମ୍ପ୍ଲିଟ୍ କ୍ଲିୟର। ମୁଁ ଏତକ ସଲ୍ଭ କରିଦେଲି, କେତେ ବାହାରିଲା? ଇଏ ଆପଣ ରୁଟ୍ ଓଭର ଅଫ୍ ଇଏ ଆଉ କିଛି ନାହିଁ, ଇଏ ସବୁ ତ କନଭର୍ଟ ହେଇ କେତେ? 169 ହେଇଗଲା। 169 ମାନେ ମୋତେ ଟିକେ କେତେ କହିଲେ? ଡେଫିନେଟଲି 169 ମାନେ କ'ଣ ହେଇଯିବ? ରୁଟ୍ ଓଭର ଅଫ୍ 13। କ'ଣ କହିଲି? ସରି, ଆପଣଙ୍କ ସ୍କୋୟାର ରୁଟ୍ ଉଠିଯିବ ନା, ତ ଏଇଟା 13 ବାହାରିଗଲା। ତାମାନେ ଆମେ ଏଠି ଗୋଟେ କାମ କରିବା, ମୁଁ ଡାଇରେକ୍ଟଲି ଏବେ ଲେଖିବି କ'ଣ ଏଇଟା ଆପଣ ଡାଇରେକ୍ଟଲି ଲେଖିକି ଦେଖି ଦେଉଛି। ଇଏ ସବୁତକ ପଳେଇଲା, ଆଉ କେତେ ରହିଲା ଏଠି? ଆପଣ କେବଳ 13 ରହିଲା। କ'ଣ କହିଲି? 13। 108ରେ ଯେତେବେଳେ 13 ମିଶିବ କେତେ ବନିଯିବ? 121। 121 ରୁଟ୍ ଓଭର କେତେ ବନିବ? 11 ବନିଗଲା। କ'ଣ କହିଲି? 11 ବନିଗଲା। ଏବେ ତ ସମସ୍ତେ କାଲକୁଲେସନ୍ କରିଦେଇଥିବେ, କାହାର କିଛି ଡାଉଟ୍ ନଥିବ। ତା ମାନେ କ'ଣ? ଏତିକିର ଭ୍ୟାଲୁ ଏବେ କେତେ ହେଇଛି? ସବୁ କଟିକି ମୁଁ 11କୁ ଆସିଛି। କ'ଣ କହିଲି? 11କୁ ଆସିଛି ମାନେ ସରି, ଏଇ ଯେଉଁ ସ୍କୋୟାର ରୁଟ୍ ଉଠି ଯାଇଛି। କ'ଣ କହିଲି? ଏଇ ସ୍କୋୟାର ରୁଟ୍ ଉଠି ଯାଇଛି। ବର୍ତ୍ତମାନ ଏବେ ସବୁତକର ସ୍କୋୟାର ରୁଟ୍ ହେଇକି ବନି କେତେ? 11 ବନିଛି। 25 ପ୍ଲସ୍ 11 ମୋତେ କେତେ କଲେ? 26, ସରି, 36। 36ର ସ୍କୋୟାର ରୁଟ୍ ଅଛି। କ'ଣ କହିଲି? 36ର ସ୍କୋୟାର ରୁଟ୍ ଅଛି। ତାମାନେ ଏତକର ଭ୍ୟାଲୁ ଏବେ 36 ଅଛି। 36ର ସ୍କୋୟାର ରୁଟ୍ ଅଛି। 36ର ସ୍କୋୟାର ରୁଟ୍ କେତେ ବନିବ ଦେଖି, ଏବେ ଲାଷ୍ଟଟା ମୁଁ ସଲ୍ଭ କରୁଛି। ଦେଖନ୍ତୁ, ଏଇଆ ଅଛି ଆମ ପାଖରେ। ଆକୁ ଆମେ ଟିକେ ସଲ୍ଭ କଲେ କ'ଣ ପାଇବା? ଏଇଟା 10 ଲେଖିଦେଉଛି, ପ୍ଲସ୍ ଏଇଟା ଆପଣ କ'ଣ 6 ହେଇଯିବ। ଓକେ, ତ ଡେଫିନେଟଲି ଏଇଟା ଆପଣଙ୍କ 16 ହେଇଗଲା। 16 ମାନେ କ'ଣ? ଆମେ ପାଇଗଲେ ଏବେ 4 ପାଇଗଲେ। ଉପରେ ଆମେ ପାଇଲେ କେତେ? 4। ତଳଟା ସମସ୍ତେ ଜାଣିଛନ୍ତି, କ୍ୟୁବ୍ ରୁଟ୍ ଅଫ୍ 3 କେତେ? କ୍ୟୁବ୍ ରୁଟ୍ ଅଫ୍ 8ର କେତେ ବନେ? 2 ବନେ। ତ ଏ ଦୁଇଟା କଟିଲେ ଆପଣ କେତେ? 2 ଆନ୍ସର ବନିବ। ମୋଠୁ ତ ଆପଣ ଫାଷ୍ଟ କାଢ଼ି ଦେଇଥିବେ, ଏଥିରେ ଟାଇମ୍ ୱେଷ୍ଟ କରିବା ଦରକାର ନାହିଁ। 30 ଆପଣଙ୍କ ଅପସନ୍ ବି ରାଇଟ୍ ଆନ୍ସର ହେଲା। ନେକ୍ସଟ ଯିବା, 31 ନମ୍ବର କ୍ୱେଶ୍ଚନ୍ ଅଛି। 31 ନମ୍ବର କ୍ୱେଶ୍ଚନ୍ ଆନ୍ସର ଦେବା ପାଇଁ ଟ୍ରାଏ କରିଦେବେ। ସେ କହୁଛି if a number, ଗୋଟେ ନମ୍ବର ଧରିନିଅ, ମଲ୍ଟିପ୍ଲାଏ କରାଗଲା କାହା ସହିତ? ବାଇ 3/4, ଠିକ୍ ଅଛି, 3/4 of itself। Of itself ମାନେ ସେଇ ନମ୍ବର। ଅଫ୍ ଇଟସେଲ୍ଫ ମାନେ ଲେଟ୍ ଦ ନମ୍ବର ଆମେ ଷ୍ଟାର୍ଟିଂରୁ ଏକ୍ସ ନେଇକି ସଲ୍ଭ କରିପାରିବା। କ'ଣ କହିଲି? ଏକ୍ସ ନେଇକି ଆମେ ସଲ୍ଭ କରିଦେଲେ। ସେ କହୁଛି ଦ ଭ୍ୟାଲୁ ଦସ୍ ଅବଟେନ୍ ମାନେ କେତେ ବାହାରିଲା? 10800। ବାସ୍, ଏତିକି କରିବାର ଅଛି, ଆଉ ତ କିଛି କରିବାର ନାହିଁ। ତ ଗୋଟେ କାମ କରିବା, ଆମେ ମଲ୍ଟିପ୍ଲାଏ କରିକି କାଟିଦେଲେ ବି ଡାଇରେକ୍ଟଲି ଆନ୍ସର ପାଇଯିବା। ଆମେ ଗୋଟେ କାମ କରିବା, କ'ଣ ହେବ? X square equal to ମାନେ 3 x square equal to 4 into 10800। ତିନି ଆକୁ କାଟିଦେଲେ 3 3 9, ଆପଣ 6 3 18। ତାମାନେ କ'ଣ ପାଇଲେ? X square equal to 4 into 3600। ତ ଏକ୍ସ କେତେ ହେଇଯିବ? ରୁଟ୍ ଓଭର ଲଗେଇଦେବେ, 4 into 3600। ତ ଆମେ ଜାଣିଛେ 4 ରୁଟ୍ ଓଭର କେତେ? 2 ପଳେଇ ଆସିବ। ଇଏ ଆସିଯିବ ଆପଣଙ୍କର 60। କ'ଣ କହିଲେ? 60। ତ 6 ଦୁଗୁଣେ 12, 120। ଆପଣ ଅପସନ୍ କେଉଁଟା? ଏକ୍ସର ଭ୍ୟାଲୁ ନମ୍ବରଟା କେତେ ପାଇଗଲେ? 120 ପାଇଗଲେ। ଏଇଟା ବି ଗୋଟେ ଇଜି କ୍ୱେଶ୍ଚନ୍, ଏଥିରେ ବି ଟାଇମ୍ ୱେଷ୍ଟ କରିବା ଦରକାର ନଥିଲା। ସମସ୍ତେ କରିକି ଯାଇ ପଳେଇ ଆସିଥିବ। ମୁଁ କୌଣସି କ୍ୱେଶ୍ଚନ୍ ବି ଟିପିକାଲ ରଖିନି। କାଲି ଏକ୍ଜାମ୍ ଅଛି, ଆରାମସେ ଆନ୍ସର ଦେଇକି ଆସିବେ। 31 ଲାଷ୍ଟ ଆପଣ ଦେଖିପାରୁଥିବେ ନମ୍ବର ସିରିଜ୍ର ଆଉ ଗୋଟେ କ୍ୱେଶ୍ଚନ୍ ଅଛି, ଆକୁ ବି ଦୟାକରି ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଟ୍ରାଏ କଲେ କ୍ୱେଶ୍ଚନ୍ ସେ କହୁଛି 4 ଅଛି, ଆପଣଙ୍କ 9 ଅଛି, ତାପରେ 20 ଅଛି, ତାପରେ 43 ଅଛି, ଠିକ୍ ଅଛି, 90 ଅଛି, ତାପରେ 195 ଅଛି, ତାପରେ ସେ ନେକ୍ସଟଟା କେତେ ପଚାରିଛି। ଏ ଜଣାପଡ଼ୁଛି ଟୁ ଟାଇମ୍ସ ଜଣାପଡ଼ୁଛି, ଇଏ ବି ଟୁ ଟାଇମ୍ସ ଜଣାପଡ଼ୁଛି, ଇଏ ବି ଜଣାପଡ଼ୁଛି ଟୁ ଟାଇମ୍ସ, ଇଏ ବି ଜଣାପଡ଼ୁଛି, ଇଏ ଇଣ୍ଟୁ 2 ପ୍ଲସ୍ 1 ଯାଇଛି, ଠିକ୍ ଅଛି। ସେକେଣ୍ଡ ଆମେ ଇଣ୍ଟୁ 2 ପ୍ଲସ୍ 2, 9 ଦୁଗୁଣେ 18, 18 ପ୍ଲସ୍ 2 20। ତାପରେ ଦେଖିପାରୁଥିବେ ଇଣ୍ଟୁ ଆପଣଙ୍କର 2 ପ୍ଲସ୍ 3, ସେମିତି ସବୁଥିରେ into 2 plus 4, into 2 plus 5, ତାପରେ କ'ଣ ଆସିବ? ଇଣ୍ଟୁ 2 ପ୍ଲସ୍ 6। ୟୁନିଟ୍ ଡିଜିଟ୍ରେ 6 କେଉଁଠି ଅଛି ଚେକ୍ କରିଦେବା। ଅପସନ୍ ଆପଣଙ୍କର ଏ ରାଇଟ୍ ଆନ୍ସର ହେବ, because 195 ଯେତେବେଳେ ମୁଁ ଇଣ୍ଟୁ 2 ଗଣିବି, 19 ଦୁଗୁଣେ 19 ଦୁଗୁଣେ ଆପଣ କ'ଣ ହେଇଯିବ? ସରି, 185 ଅଛି, 95 ନୁହଁ, 185, 370 ହେଇଯିବ। 370 ପରେ ଆମେ କ'ଣ କରିବା? ପ୍ଲସ୍ ଆପଣ କ'ଣ କରିବା? 6 କରିବା, ଯେଉଁଟାକି ଆପଣ 376 ହେଇଯିବ। ଇଜି ଥିଲା। 32 ନମ୍ବର ଆପଣଙ୍କର ଏ ରାଇଟ୍ ଆନ୍ସର ହେଲା। ନେକ୍ସଟ ଆମେ ରିଜନିଂର କ୍ୱେଶ୍ଚନ୍ ଷ୍ଟାର୍ଟ କରିବା। ରିଜନିଂର କ୍ୱେଶ୍ଚନ୍ର ଆନ୍ସର ଦେବା ପାଇଁ ସମସ୍ତେ ଟ୍ରାଏ କରନ୍ତୁ। ଟ୍ରାଏ କରି ଦେଖନ୍ତୁ, ଡେଲି ଲେଖା ହେଇଛି କୋଉ ଭଳିଆ। ଓକେ, ମୁଁ ଆଉ ତଳେ ଲେଖୁଛି ୟାର, ନହେଲେ ବୁଝିବା ପାଇଁ ବି କନଫ୍ୟୁଜ୍ ହେବ। ଓକେ, ଡେଲି କୋଉ ଭଳିଆ କୋଡ଼ ଲେଖା ହେଇଛି? CCIDD, ଠିକ୍ ଅଛି। ଚେକ୍ କରିବା କ'ଣ ଚେଞ୍ଜେସ୍ ହେଇଛି। ଡି ପରେ ସି, ଇଏ -1 ହେଇଛି। କ'ଣ କହିଲି? -1। ନହେଲେ ଗୋଟେ କାମ କରିବା କି, -1 ଆମେ ପଛୁଆ କାହିଁକି, ଆମେ ଆଗୁଆ ଚେକ୍ କରିଦେବା। ନାଇଁ, ଆମକୁ ତ ଆଗକୁ କାଢ଼ିବାର ଅଛି ନା, ତ -1 ହିଁ ନେଇକି ଯିବା ପାଇଁ ପଡ଼ିବ। କ'ଣ କହିଲି? ଇଏ -1। ସେକେଣ୍ଡଟା ଦେଖନ୍ତୁ କ'ଣ ଅଛି। ଇଏ -2, because ଇରୁ -2 ବ୍ୟାକ୍ ଗଲେ ଆମେ କ'ଣ ପାଇବା? ସି ପାଇବା। LIJKL, ଇଏ ତ -3, ତ ଧରା ପଡ଼ିଗଲା। ଇଏ ତ -4 ହେଇଥିବ, ଇଏ ତ -5 ହେଇଥିବ, ମାନେ ପଛୁଆ ଯାଉଛନ୍ତି ମାଇନସ୍ ମାଇନସ୍, ଠିକ୍ ଅଛି। ସେ କହୁଛି ବମ୍ବେର, ତ ବମ୍ବେରୁ ବିରୁ ଯଦି ମୁଁ -1 କରିବି, I think ଏ ପାଇଯିବି। ଏତିକି ତ ସମସ୍ତେ ବୁଝିଗଲେ। ଏ ଓରୁ ଯଦି ମୁଁ -2 କଲି, MNO, ତ ଏମ୍ ହିଁ ଆସିବ, ତ ଏ ଏମ୍ରୁ ଷ୍ଟାର୍ଟ ହେବ। ଆଉ ଗୋଟେ ଆମେ ଚେକ୍ କରିଦେବା ଏମ୍ରୁ। କ'ଣ କଲି? ଏମ୍ରୁ ଯଦି ମୁଁ କ'ଣ କରିବି, ମାଇନସ୍ ଆପଣଙ୍କର 3 କରିବି, ଆଉ 2 କରିବିନି, ତ କ'ଣ ହେବ?
I J K L M, okay, ତ ଜେ ଆସିବ, ତାମାନେ ଏ ଜେ ଏମ୍ ରୁ ଷ୍ଟାର୍ଟ ହେବ। ଆଉ ଅନନେସେସରି କାଲକୁଲେଟ୍ କରିବେନି, ଅପସନ୍କୁ ଥରେ ଟ୍ରାଏ କରିବା। ଏ ଅଛି, ହେଇପାରେ ଏଇଟା ହେବନି, ଏଇଟା ହେବନି, ଓନ୍ଲି ଆପଣ କୋଉଟା ଅପସନ୍ ଏ ରାଇଟ୍ ଆନ୍ସର ହେବ। ଆଶା କରୁଛି ପୁରା କାଲକୁଲେସନ୍ କରିବା ଦରକାର ନାହିଁ, ପାଇଗଲେ ହିଟ୍ କରିକି ପଳେଇବେ। ଓକେ, 33 ସରିଲା, ନେକ୍ସଟ 34 ଅଛି। ଯାଇକି 34 ଆପଣଙ୍କର କ'ଣ ଅଛି? ଆନାଲୋଗି ଉପରେ ବହୁତ ବଢ଼ିଆ କ୍ୱେଶ୍ଚନ୍ ଅଛି, ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଟ୍ରାଏ କଲେ ସେ କହୁଛି କର୍ଣ୍ଣାଟକ। ଓକେ, କର୍ଣ୍ଣାଟକରେ ଜାଣିଥିବେ ଗୋଲ୍ଡ, ଆପଣଙ୍କର ଗୋଲ୍ଡ ଅଛି। କ'ଣ କହିଲି? ଗୋଲ୍ଡ ଗୁଡ଼େ ମାଇନ୍ସ ଗୁଡ଼ାକ ଅଛି କର୍ଣ୍ଣାଟକରେ। ସେମିତି ମଧ୍ୟପ୍ରଦେଶରେ କ'ଣ ଅଛି? ଡେଫିନେଟଲି ମଧ୍ୟପ୍ରଦେଶରେ ଜେମ୍ସ କପର ଆଇରନ୍। ଇଏ ଗୋଟେ ଜିକେ ଟାଇପ୍ର କ୍ୱେଶ୍ଚନ୍, ମନେ ରଖିବେ। ମଧ୍ୟପ୍ରଦେଶରେ ଆପଣ କ'ଣ ଡାଇମଣ୍ଡ ଅଛି। କ'ଣ କହିଲେ? ଡାଇମଣ୍ଡ ଥାଏ। ଆପଣ ଜାଣିଥିବେ କର୍ଣ୍ଣାଟକରେ ଗୋଲ୍ଡ ଅଛି ନା, ଗୋଲ୍ଡ ମାଇନ୍ସ ଗୁଡ଼ା ବହୁତ ଗୁଡ଼େ ଅଛନ୍ତି, ଆପଣ ସମସ୍ତେ ପଢ଼ିଥିବେ। ସେମିତି ମଧ୍ୟପ୍ରଦେଶରେ ଆପଣ ଡାଇମଣ୍ଡ ଅଛି। ଆନାଲୋଗିରେ କଣ୍ଟ୍ରିର କରେନ୍ସି ହେଇଗଲା, କିଛି ବି ଆପଣଙ୍କର ଆସିପାରେ। ଓକେ, ତ 34ର ଅପସନ୍ ଆପଣ କୋଉଟା? ଡି ରାଇଟ୍ ଆନ୍ସର। ନେକ୍ସଟ ଯିବା ଏବେ 35 ଅଛି। 35ର ଆପଣଙ୍କର ଡିରେକ୍ସନ ଗୋଟେ କ୍ୱେଶ୍ଚିନ୍ସ ଅଛି, ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଟ୍ରାଏ କଲେ ସେ କହୁଛି Gaurav walk 20 kilometre towards north ଗଲା। ଠିକ୍ ଅଛି, ଗୌରବ ଯେ ଆପଣଙ୍କର 20 ମିଟର ସେ କ'ଣ ନର୍ଥକୁ ଗଲା। ଓକେ, ହି ଟର୍ନ, ଆପଣ ଜାଣିଛନ୍ତି ସବୁଟା କୁଆଡ଼େ, ଏଇଟା ନର୍ଥ ହେଇଗଲା, ଇଏ ସାଉଥ ହେଇଗଲା, ଇଏ ଆପଣଙ୍କ ଇଷ୍ଟ ହେଇଗଲା, ଇଏ ୱେଷ୍ଟ ହେଇଗଲା, ଏତିକି ତ ଜଣାଥିବ। ହି ଟର୍ନ ଟୁ ଲେଫ୍ଟ, ସେ ଲେଫ୍ଟକୁ ବୁଲିକି କେତେ ଗଲା? 40 ଗଲା। କ'ଣ କହିଲି? 40 ମିଟର ସେ ଗଲା ଲେଫ୍ଟକୁ। ଆଉ 20 ଏତିକି ନେଇଛନ୍ତି, 40 ଟିକେ ବଡ଼ ନେବେ, ଆଉ ଏତିକି ନେଇଯିବେନି। ଓକେ, ବୁଝିପାରୁଥିବେ ମୁଁ ଯେଉଁ କଥା କହୁଛି, ନହେଲେ ଡାଇଗ୍ରାମ ବି ଭୁଲ ହେଇଯିବ। ଓକେ, ହି ଏଗେନ୍ ଟର୍ନସ୍ କୁଆଡ଼େ? ସେ ଆପଣଙ୍କ କୁଆଡ଼େ ଗଲା? ଲେଫ୍ଟ। ଇଏ ତ ରାଇଟ୍ ହେଇଯିବ, ତଳକୁ ଆପଣ ଏଇ ଯେଉଁ ଏଇଟା ତାର ରାଇଟ୍, ଏଇଟା ତାର ଆପଣ ଲେଫ୍ଟ। ସେ କହୁଛି ଲେଫ୍ଟକୁ କେତେ ଗଲା? 20 ଗଲା। ତ ସେତିକି ହିଁ ନେବେ, ଏତିକି ଯାଇ ହିଁ ନେବେ, ଏମିତି ତଳକୁ ଲମ୍ବେଇ ଦେବେନି। ଓକେ, ଯେତିକି ଦରକାର ସେତିକି ନେବେ, ଏକ୍ସଟ୍ରା କିଛି ଲଗେଇବେ ନାହିଁ। ଓକେ, ଏତିକି ତ ସମସ୍ତେ ପାଇଗଲେ, ଏଇ ଯାଏଁ ପଳେଇ ଆସିଲା। ଓକେ, ତାପରେ ସେ କହୁଛି କ'ଣ କଲା? ଫର୍ଦର ହି ମୁଭ୍ସ କୁଆଡ଼େ? 20 କିଲୋମିଟର କୁଆଡ଼େ ଗଲା? ରାଇଟ୍କୁ ଗଲା। ଏଇଠୁ ରାଇଟ୍ କୁଆଡ଼େ ଯିବ? ଇଆଡ଼େ ହିଁ ଯିବ ନା। ସରି, ଇଏ 20 ଆପଣଙ୍କର ମିଟର ଗଲା। ଏଇଠି ଆସି ଧନ୍ୟ ସେ ପହଞ୍ଚିଛି। କ'ଣ କଲି? ଏଇଠି ସେ ପହଞ୍ଚିଛି। How far he from the original position? ଏଇଟା ଆପଣଙ୍କ ଓରିଜିନାଲ ପୋଜିସନ୍, ଏଇଟା ଆପଣଙ୍କର ଏଣ୍ଡ ପୋଜିସନ୍। ଏଇଟା ଆପଣ ଜାଣିଛନ୍ତି 20 ମିଟର, ଆଉ ଏ ଡିଷ୍ଟାନ୍ସଟା I think ଆପଣଙ୍କୁ ଜଣାଥିବ କେତେ? 40। ଏଇଠି ମୁଁ 40 ଲେଖିଦେଉଛି, ତାମାନେ 60 ମିଟର। କ'ଣ କହିଲି? 60 ମିଟର ସେ ଟୋଟାଲ ଡିଷ୍ଟାନ୍ସ କଭର କରିଛି ଫ୍ରମ୍ the starting point. ତ 35ର ଅପସନ୍ ଆପଣଙ୍କର ଡି ରାଇଟ୍ ଆନ୍ସର ହେବ। 35 ପରେ ନେକ୍ସଟ ଯିବା 36 ନମ୍ବର କ୍ୱେଶ୍ଚନ୍ ଯିବା। ଦେଖି 36 ନମ୍ବର ଇଏ ଗୋଟେ ଆପଣଙ୍କର ଆଲଫାବେଟ୍ ସିରିଜ୍ ଅଛି, ଆକୁ ବି ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ମୁଁ ଲେଖିଦେଉଛି, ବେଟର ହେବ, କାରଣ ଖୋଜିବା ପାଇଁ କାଲକୁଲେସନ୍ କରିବା ପାଇଁ ଟିକେ ଡିଫିକଲ୍ଟ ନା। ଓକେ, ଏଚ୍ ଓ ତାପରେ ଆପଣଙ୍କର ଏଲ୍ ଟି ଚେକ୍ କରିବା। ବି ପରେ ସି ବାହାରିଛି, ସି ପରେ ଇଏ ଡି ହେଇଯିବନି ତ? ଡି ଅପସନ୍ ଗୋଟେ ଅଛି, ବଟ୍ ଆଗକୁ ଥରେ ଚେକ୍ କରିବା ପାଇଁ ପଡ଼ିବ। ଇଏ ଯଦି ଡି ବାହାରିଲା, ଇଏ ତ ଡି ପରେ ଇ ଆସିବା କଥା, ବଟ୍ ଏଠି ଏଚ୍ କ'ଣ କରୁଛି? ତାମାନେ ଆମର ଯେଉଁ +1 ଯାଇଥିଲେ ସେଇଟା ଟୋଟାଲି ଭୁଲ ହେଇଗଲା। କ'ଣ କହିଲି? +1 ଯେଉଁ ଯାଇଥିଲେ, ନେଇକି ଯେଉଁ ଯାଇଥିଲେ, ଟୋଟାଲି ଭୁଲ। ସେକେଣ୍ଡ କରିବା ଗୋଟେ, ବି ପରେ ସି +1, ସି ପରେ ଆମେ +2 ନେଇକି ଯିବା। ସି ପରେ ସି ଡି ଇ, ମୁଁ +2 ନେଇକି ଯାଉଛି ଇ। ଓକେ, ଇ ପରେ F G H, +3 କଲେ ଆପଣ ଦେଖନ୍ତୁ ଏଚ୍ ପାଇଯାଉଛନ୍ତି। କ'ଣ କହିଲି? +3 କଲେ ଏଚ୍ ପାଇଯାଉଛନ୍ତି, ତାମାନେ ଇ ଆସିବା କଥା ଆସିବ। ଆଉ ଥରେ ଆପଣ ଏଇଟା ଚେକ୍ କରିଦିଅନ୍ତୁ, ଏଫ୍ ଜି ଏଚ୍, ତାମାନେ ଏଠି ଆପଣ କ'ଣ F G H +2 ନେଇକି ଯାଉଛନ୍ତି। Okay, G H I J K, ତାପରେ ଆମର ଏଲ୍ ଆସିପାରେ, ସରି ଆମେ ଏଚ୍ ପରେ କ'ଣ ନେବା? Okay, I J okay K ଆସିପାରେ। କ'ଣ କହିଲି? କେ ଆସିପାରେ। ତାମାନେ ଇ କେ ଗୋଟେ ଆସିପାରେ, I J K L M N O, L M N O. ତ ଡେଫିନେଟ୍ ସେକେଣ୍ଡ ଆପଣ ଦେଖିପାରୁଥିବେ, ଆପଣ ଯେଉଁ ଆପଣ ସରି ଏଇଟା +1 ଥିଲା, ଏଫ୍ ଜି ଏଚ୍ ଗୋଟେ ଗ୍ୟାପ୍ ଥିଲା ନା, H I J K E K ବସିବ, ତାପରେ ତିନିଟା ଗ୍ୟାପ୍ ପରେ ଆପଣଙ୍କର ଓ ଅଛି। ତ ଇ କେ ବାହାରିବ, ଟିକେ ଆରାମସେ କାଲକୁଲେସନ୍ କରିଦେବେ, ମିଷ୍ଟେକ୍ କରିବେନି, ପେସେନ୍ସ ଧରି କରିବେ, ଟାଇମ୍ ଆପଣଙ୍କୁ ସଫିସିଏଣ୍ଟ ମିଳିବ। 36ର ମନେ ରଖିବେ ଆପଣ ଅପସନ୍ କୋଉଟା? ବି ରାଇଟ୍ ଆନ୍ସର ରହିବ। ଆଶା କରୁଛି ଚେକ୍ କରିଦେଲେ। ଓକେ, ଫାର୍ଷ୍ଟଟା 1 ପ୍ଲସ୍ ହେଇଛି, ସେକେଣ୍ଡରେ 2 ପ୍ଲସ୍ ହେଇଛି, ବାସ୍ ଏତିକି ମନେ ରଖିବାର ଅଛି। ସମସ୍ତେ ବୁଝିଗଲେ। 36 ପରେ ନେକ୍ସଟ 37 ଅଛି। 37 ସେ କହୁଛି ଆପଣଙ୍କର ବ୍ଲଡ୍ ରିଲେସନ୍ ଉପରେ କ୍ୱେଶ୍ଚନ୍ ଅଛି, ଆରାମସେ ଭାବି ଚିନ୍ତି ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଟ୍ରାଏ କଲେ ସେ କହୁଛି A is the father of C. କ'ଣ କହିଲି? ଏ is the father, ତାମାନେ ଏ କ'ଣ ଆପଣଙ୍କର ବାପା ଅଛନ୍ତି କାହାର? ଆପଣଙ୍କର ସି ର। ଏତିକି ତ ଜଣା ପଡ଼ିଗଲା। ତାପରେ ସେ କହୁଛି ଆଣ୍ଡ ପୂର୍ବ କ୍ୱେଶ୍ଚନଟା ମୁଁ ଆଉଥରେ କହୁଛି, କିଛି ବି ଏବେ କନଫ୍ୟୁଜ୍ ହେଉଥିବେ, ମୁଁ ଆପଣଙ୍କୁ ଆଉଥରେ କହୁଛି, because ମୁଁ ନିଜେ ଏବେ ଭିଡ଼ିଓ ବନେଇଲେ କନଫ୍ୟୁଜ୍ ହେଇଗଲାଣି। ଓକେ, ଆଉଥରେ ଲେଖିଦେଉଛି ଆପଣଙ୍କ କନସେପ୍ଟ ମୁଁ କ୍ଲିୟର କରୁଛି, ଯେଉଁମାନେ ଜାଣିଛ ଏରା ଟିକେ ସ୍କିପ୍ କରିକି ପଳାଅ, କାରଣ ମୋ ମାଇଣ୍ଡରେ ଆସିଲା ନା, ମୁଁ ଆଉଥରେ ବ୍ୟାକ୍ କଲି। ଓକେ, ଏ ପରେ ଇଏ +2 ଯାଇଛି, ଏଫ୍ ଜି ଏଚ୍। ଓକେ, ତାପରେ ଯେଉଁଟା ଆସିବ ମନେ ରଖିବେ ଜି ଏଚ୍ ଆଇ, ତାପରେ I J K ଆସିବ। କ'ଣ କହିଲି? କେ ଆସିବା କଥା ଆସିବ, ମାନେ +2 ତାପରେ +3 ଯିବାର ଅଛି, I J K ଆସିବ। ଦେଖନ୍ତୁ K L M N O ଆସୁଛି, ତାପରେ ଦେଖନ୍ତୁ +4 ସେ ଯାଇଛି, ତ ସେଥିପାଇଁ ଏଠି ଓ ଆସିବ। ଆଶା କରୁଛି ବୁଝିଗଲେ ନା ଯେଉଁ କନସେପ୍ଟ ଥିଲା, ଏଇଟା ଆପଣ +3 ଗଲା। ଓକେ, ମାନେ ଲେଟରରେ +3 ଆପଣ ଆଡ଼୍ କରିକି ଆଗକୁ ଯିବେ। ଓକେ, ଯେଉଁଟାକି ଆପଣ ଅପସନ୍ ବି ହିଁ ରହିବ। ମୁଁ ବ୍ୟାକ୍ କରିଥିଲି, ବର୍ତ୍ତମାନ ଆମେ କ୍ୱେଶ୍ଚନକୁ ଡିଲ୍ କରିବା। ଓକେ, ସେ କହୁଛି A is the father of ଆପଣଙ୍କ କ'ଣ ରହିଲା? A is the father of କାହାର? ସି ର। And D is the son of B. D ଯିଏ ଆପଣଙ୍କର ସନ୍ ରହୁଛି କାହାର? ଆପଣଙ୍କର ବି ର, ଏତିକି ବି ଜଣାଥିଲା। Okay, E is the brother of A. Okay, ଠିକ୍ ଅଛି, ଆପଣ ଇ ଯିଏ ସେ କ'ଣ ଅଛନ୍ତି? ଭାଇ ଅଛନ୍ତି କାହାର? ଆପଣଙ୍କର ଏ ର। If C is the sister of D, D ର ସିଷ୍ଟର କିଏ? ସି। ସି ବୋଧେ ଏଇଠି ଅଛନ୍ତି, ସି ର ସିଷ୍ଟର କିଏ ବନିଗଲା? ଆପଣଙ୍କର ଡି ବନିଗଲା। ତ ଡେଫିନେଟଲି ଇଏ ତ ହଜବେଣ୍ଡ ୱାଇଫ୍ ହେଇଥିବେ। କ'ଣ କହିଲି? ଇଏ ତ ବି ସହିତ ହଜବେଣ୍ଡ ୱାଇଫ୍ ହେଇଥିବ, ଏତିକି ତ କମନ୍ ସେନ୍ସ ପାଇଗଲେ। How B related to E? Okay, B related to E, B related to E କ'ଣ ଅଛନ୍ତି? ସିଷ୍ଟର ଇନ୍ ଲ, ମାନେ ସିଷ୍ଟର ଇନ୍ ଲ ତ ବନିବେ ନା, ତ ଡେଫିନେଟଲି ଆପଣ କ'ଣ ବି ଯେ ସେ ସିଷ୍ଟର ଇନ୍ ଲ ବନିବେ କାହାର? ଆପଣଙ୍କର ଇର, ଯେଉଁଟାକି 37ର ଅପସନ୍ ସି ରାଇଟ୍ ଆନ୍ସର ହେବ। ସମସ୍ତେ କାଢ଼ି ଦେଇଥିବେ। ନେକ୍ସଟ ଯିବା 38 ନମ୍ବର କ୍ୱେଶ୍ଚନ୍ ଅଛି। ସେ କହୁଛି ଆରେଞ୍ଜ ଦ ଗିଭେନ୍ ୱାର୍ଡ। ଯେତେ ଯାକ ୱାର୍ଡ ଅଛି, ଚାରିଟା ୱାର୍ଡ ଅଛି ଆପଣଙ୍କର ଆଲଫାବେଟିକାଲି ଅର୍ଡରରେ ଆରେଞ୍ଜ କରିବାର ଅଛି। ତାପରେ ଯେଉଁଟା ଲାଷ୍ଟକୁ ଆସିବ ତାକୁ ପିକ୍ କରିବେ, ମାନେ ଇଂଲିଶର ଡିକ୍ସନାରୀର ଆଲଫାବେଟିକାଲି ଅର୍ଡର। ଚେକ୍ କରିବା କୋଉଟା କ'ଣ ଯାଉଛି। ଜି ତ ସବୁଥିରେ ଅଛି, ଜି ଆର୍ ସବୁଥିରେ ଅଛି, ଆର୍ ଜି ଆର୍। ଏଠି ଇ ଅଛି, ଇ ଆଗେ ଆସିବ, ପୋଜିସନ୍ ନେବ। ଏଠି ଆର୍ ଅଛି, ଆଇ ଅଛି, ଆଇ ବି ଆଗେ position, sorry I J, sorry I ଆଗେ ଆସିବନି, ଲାଷ୍ଟକୁ କିଏ ଆସିବ ବାସ୍ ତାକୁ ଚେକ୍ କରି ଆସ। ତ ଇଏ ତ ପଛରେ ଆସିବ, ଇ ଆପଣଙ୍କର ଏ ଦୁଇଟାକ ପ୍ରାୟୋରିଟି ମୁଁ ନେଇଯାଉଛି, ଇଏ ଓ, ତାମାନେ ଏଟା ପଛରେ ଆସିବାର ଚାନ୍ସେସ୍ ଅଛି। ଓକେ, ଆଉ ଥରେ ମୁଁ ଚେକ୍ କରିଦେଉଛି ଜି ଆର୍, ତାପରେ ଇ ଆଇ। ହଁ, ତ 38ର ମନେ ରଖିବେ ଡି ରାଇଟ୍ ଆନ୍ସର ହେବ। ଜି ଆର୍ ଡବଲ୍ ଏଚ୍ ଆଲଫାବେଟ୍ରେ ଓ ଆପଣଙ୍କର ଲାଷ୍ଟରେ ଆସେ, ଇ ତା ଆଗରୁ ଆସେ, ଆଇ ବି ଆଉ ତା ଆଗରୁ ଆସେନି, ତ ଓ ଲାଷ୍ଟକୁ ଆସିବ। ଏଟା ସମସ୍ତଙ୍କୁ ଜଣା ଅଛି, ସମସ୍ତେ ପିକ୍ କରିଦେଇଥିବେ। ଏଠି ଆମେ ଟାଇମ୍ ୱେଷ୍ଟ କରିବାନି। ଆପଣଙ୍କ 38ର ଡି ରାଇଟ୍ ଆନ୍ସର ବନେଇଯିବ। 39 ଗୋଟେ ମ୍ୟାଥମେଟିକାଲ ଅପରେସନ୍ ଅଛି, ଆକୁ ବି ଡିଲ୍ କରିବା ପାଇଁ ଟ୍ରାଏ କରନ୍ତୁ। ଟ୍ରାଏ କଲେ ବର୍ତ୍ତମାନ ମୁଁ କ୍ୱେଶ୍ଚନ୍ସକୁ ପଢ଼ୁଛି, କହୁଛି 10 ସି, କ'ଣ କହିଲେ ମୁଁ ଲେଖିଦେଉଛି ଆଗେ 10 10 ସି ମାନେ କ'ଣ ମୋତେ ଟିକେ କହିଲେ, ବ୍ରାକେଟ୍ ଅଛି, କ'ଣ କହିଲେ ବ୍ରାକେଟ୍ ବି ଇମ୍ପୋର୍ଟାଣ୍ଟ। ସି ମାନେ ଟିକେ ମୋତେ କ'ଣ କହିଲେ, ସି ଲେଖା ହେଇଛି, ସି ଷ୍ଟାଣ୍ଡ ଫର୍ କ'ଣ? ମଲ୍ଟିପ୍ଲିକେସନ୍। ଠିକ୍ ଅଛି, ଗୁଣିଦେବା କାହା ସହିତ? 4, ଆକୁ ମୁଁ ଲେଖିଦେଲି, ଓକେ, ବ୍ରାକେଟ୍ କ୍ଲୋଜ୍ କରିଦେଲି। ତାପରେ ଏ ଅଛି, ଏ ଷ୍ଟାଣ୍ଡ ଫର୍ କ'ଣ? ପ୍ଲସ୍। ଠିକ୍ ଅଛି, ମୁଁ ପ୍ଲସ୍ ସିମ୍ବଲ ଦେଇଦେଉଛି, ଯାହା କହିଛି ମୁଁ ସେୟା କରିଦେବି। ଓକେ, ତାପରେ ବ୍ରାକେଟ୍ ଦେଇଦେବି, ତାପରେ 4 ଅଛି, 4 ମୁଁ ଲେଖିଦେଉଛି, 4 ସି, ସି ମାନେ ପୁଣି ମଲ୍ଟିପ୍ଲିକେସନ୍ ବୋଧେ, ହଁ ସି ମାନେ ମଲ୍ଟିପ୍ଲିକେସନ୍ କାହା ସହିତ? 4 ସହିତ। ଓକେ, ତା ସହିତ ବି ଅଛି, ବି ମାନେ କ'ଣ? ସବଷ୍ଟ୍ରାକ୍ସନ୍। କ'ଣ କହିଲି? ବି ମାନେ ସବଷ୍ଟ୍ରାକ୍ସନ୍, କେତେ? 6 ଲେଖା ହେଇଛି, ବାସ୍ ପୁଟ୍ କରିଦେବା। ଇଏ ଆପଣ 40 ବନିଗଲା, ଇଏ ଆପଣ ପ୍ଲସ୍ 4 4 16 ମାଇନସ୍ 6, ତ ଆପଣ 50 ରାଇଟ୍ ଆନ୍ସର ବନିବ। ଅପସନ୍ ବି ରାଇଟ୍ ଆନ୍ସର ରହିବ। ଆଶା କରୁଛି ସମସ୍ତେ ଚୁଜ୍ କରିଦେଇଥିବେ। 39 ସରିଲା, ନେଇଛେ 40 ନମ୍ବରକୁ ଯିବା। ଓକେ, 40 ନମ୍ବର ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଅର୍ଡର ଆଉ ରାଙ୍କିଙ୍ଗ ଉପରେ କ୍ୱେଶ୍ଚନ୍ସ ଅଛି। ଟ୍ରାଏ କଲେ ସେ କହୁଛି ମୁକେଶ is taller, ତାମାନେ ମୁକେଶ କ'ଣ ଅଛି? ଟଲର, ମାନେ ବଡ଼ ଅଛନ୍ତି କାହାଠୁ? ଆପଣଙ୍କର ସୁରେଶଠୁ। ଏତିକି ତ ଜଣା ପଡ଼ିଗଲା। ବଟ୍ ସର୍ଟର, ମୁକେଶ ଯିଏ ସର୍ଟର ଅଛି କାହାଠୁ? ରାକେଶଠୁ। ଛୋଟ ବଡ଼ ତ ଜାଣିପାରୁଥିବେ, ସିମ୍ବଲ ଦେଖି ଗ୍ରେଟର ଦେନ୍ ସିମ୍ବଲ, ଆପଣ ସ୍ମଲର ଦେନ୍ ସିମ୍ବଲ ଜାଣିଥିବେ। ଏତିକି ତ ମୁଁ କରିଦେଲି। ସେ କହୁଛି ରାକେଶ ଯିଏ ସେ ଟଲର ଅଛନ୍ତି କାହାଠୁ? ହରିଶଠୁ। ତ ରାକେଶ ଆପଣଙ୍କର ବଡ଼ ଅଛନ୍ତି କାହାଠୁ? ଆପଣଙ୍କ ହରିଶଠୁ। ଏତିକି ତ ଜଣା ପଡ଼ିଗଲା। ବଟ୍ ସର୍ଟର ଦେନ୍ ଅମୀର, ତାମାନେ ରାକେଶଠୁ ଆପଣଙ୍କର ବଡ଼ କିଏ ଅଛନ୍ତି? ଅମୀର ବଡ଼ ଅଛନ୍ତି, because Rakesh ଆଙ୍କ ଭିତରେ ରାକେଶ ବଡ଼ ଥିଲା, ରାକେଶ ସର୍ଟର ଅଛି କାହାଠୁ? ଅମରଙ୍କଠୁ। ତ ଡେଫିନେଟଲି ଅମର ଆପଣଙ୍କର ବଡ଼ ବନିଯିବ। ତାପରେ ସେ କହୁଛି who among the following is the shortest. ଯେଉଁମାନେ ଏସ୍ ମାରିକି ପଳାଉଛ ଟୋଟାଲି ଭୁଲ, because ଆମେ ଏଚ୍ ର ପୋଜିସନ୍ ଜାଣିନେ ୟାର। ଏସ୍ ବଡ଼ ଏଚ୍ ଟୁ କି ଏସ୍ ସାନ ଏଚ୍ ଟୁ କି ଏମ୍ ବଡ଼ ଏଚ୍ ଟୁ କି ଏମ୍ ସାନ ଏଚ୍ ଟୁ। ହଁ, ଆର୍ ଠୁ ଜଣା ଅଛି, ଆର୍ ଠୁ ସାନ ଏଚ୍ ବଢ଼ିବ, ବଟ୍ ଏମ୍ ଆଉ ଏସ୍ ସହିତ ଆର କମ୍ପାରିଜନ୍ ଆମେ କରିପାରିବାନି। ତ କ୍ୟାଣ୍ଟ ବି ଡିଟରମାଇନ୍ ମାରିବେ, ଆଉ କିଛି ମାରିବେ ନାହିଁ। କ'ଣ କହିଲି? କ୍ୟାଣ୍ଟ ବି ଡିଟରମାଇନ୍ ମାରିବେ। ତ 40ର ଡି ରାଇଟ୍ ଆନ୍ସର ହେବ। ନେକ୍ସଟ 40 ଆପଣଙ୍କ 1କୁ ଯିବା। ୱାଟରର ଅକ୍ସିଜେନ୍ ଆନାଲୋଗିର ଗୋଟେ ଡବଲ ଆନାଲୋଗିର କ୍ୱେଶ୍ଚନ୍ସ ଅଛି, ଆକୁ ବି ପିକ୍ କରିବା ପାଇଁ ଟ୍ରାଏ କରନ୍ତୁ। ତ ୱାଟରରେ ଆପଣଙ୍କର ମଲିକୁଲାର କ'ଣ କଣ୍ଟେଣ୍ଟ ଥାଏ? ଅକ୍ସିଜେନ୍ ଥାଏ। ସେମିତି ଫୁଡ୍ରେ ହଙ୍ଗର, ଇଏ ଜମା ବି ନୁହଁ, ଫୁଡ୍ରେ ଆପଣଙ୍କର ହଙ୍ଗର ଥୋଡ଼ି ନଥାଏ। ହିଲିୟମରେ ନାଇଟ୍ରୋଜେନ୍, ଏଇଟା ବି ନୁହଁ। ଟ୍ରିରେ ପ୍ଲାଣ୍ଟ ନୁହଁ। ସଲ୍ଟରେ ସୋଡ଼ିୟମ୍ ଥାଏ। କ'ଣ କହିଲେ? ସଲ୍ଟ, ଆପଣ ଯେଉଁ ଲୁଣ ଥାଏ ସେଥିରେ ସୋଡ଼ିୟମ୍ ଥାଏ। ଆପଣ ସମସ୍ତେ ଜାଣିଛନ୍ତି NaCl ତ ଜାଣିଥିବେ ୟାର, ସୋଡ଼ିୟମ୍ କ୍ଲୋରାଇଡ୍। କ'ଣ କହିଲି? NaCl ତ ସମସ୍ତଙ୍କୁ ଜଣାଥିବ। NaCl water ତ ଜାଣିଥିବ ୟାର, H2O, ଯେଉଁଠିକି ଆପଣଙ୍କ ଅକ୍ସିଜେନ୍ କଣ୍ଟେଣ୍ଟ ମଲିକୁଲ ଥାଏ। ସେମିତି ୟାର NaCl ରେ ସୋଡ଼ିୟମ୍ Na ଥାଏ, ଆଉ ତା ସହିତ କ୍ଲୋରିନ୍ ବି ଥାଏ। ତ ସୋଡ଼ିୟମ୍ ଆଉ କ୍ଲୋରାଇଡ୍ ଥାଏ, ତ ଡେଫିନେଟଲି ସୋଡ଼ିୟମ୍ ମାରିକି ଯିବା। ତ 41 ଇଜି ଥିଲା, ଅପସନ୍ ଆପଣଙ୍କ ଡି ରାଇଟ୍ ଆନ୍ସର ହେବ। ନେକ୍ସଟ ଯିବା 42କୁ ଯିବା। ଦେଖିବେ 42 ଆପଣଙ୍କ ଗୋଟେ କୋଡ଼ିଂ ଡିକୋଡ଼ିଂ ଉପରେ ଅଛି, ଇଏ ଗୋଟେ ଭଲ କ୍ୱେଶ୍ଚନ୍ସ ଅଛି, ଆକୁ ବି ଟ୍ରାଏ କରନ୍ତୁ। ଦେଖନ୍ତୁ ସେ ଲେଖିଛି 4 6 7, ମାନେ କ'ଣ ଲେଖିଛି? ଲିଭ୍, ମୁଁ ଖାଲି ଏଲ୍ ଲେଖୁଛି, ଲିଭ୍ ମାନେ ବୁଝିଯିବେ, LAG ଲେଖିଦେଉଛି, ଲିଭ୍ସ ଆର୍ ଗ୍ରୀନ୍, ଏତିକି ମୁଁ ଲେଖିପାରିବି। ସେକେଣ୍ଡ ସେ କହୁଛି କ'ଣ? 4 8 5ର ସେ କୋଡ଼ିଂ ଦେଇଦେଇଛି, କ'ଣ ଦେଇଛି? Mean green, okay green good, green is good, green I ଲଗେଇବେ, ତା ସହିତ ଗୁଡ୍ ବି ଲେଖିବା ପାଇଁ ପଡ଼ିବ ୟାର, ନହେଲେ ଗ୍ରୀନ୍ ଆଉ ଗୁଡ୍ ଭିତରେ ମୁଁ କନଫ୍ୟୁଜ୍ ହେଇଯିବି, ଆପଣଙ୍କୁ ଭୁଲଭାଲ ଇନଫର୍ମେସନ୍ ଦେଇଦେବି। ଓକେ, ତ ଏଇଟା ଆପଣଙ୍କ ଗ୍ରୀନ୍ ବି ରହିବ, ଏଇଟା ଓରାଲି ବି ହେଇପାରିବ, କିଛି ବଡ଼ କଥା ନୁହଁ। ତାପରେ ଲେଖିଛି ସେ 639, 639ରେ କ'ଣ ହେଇଯିବ? ତାପରେ ସେ କହୁଛି ଦେ, କ'ଣ କହିଲି? ଦେ, ତାପରେ ଆପଣଙ୍କ ଆର୍ ଦେ, ତାପରେ ଆର୍, ତାପରେ ଆପଣଙ୍କ କହିଲ ପ୍ଲେଇଂ ହେଇଗଲା। ଓକେ, ଠିକ୍ ଅଛି। ସେ ପଚାରିଛି କ'ଣ, କାହାର ସେ ପଚାରିଛି ମୋତେ ଟିକେ କହିଲେ ଲିଭ୍ସ। ଓକେ, ଲିଭ୍ସ କୋଉଠି ଥିଲା? ଆପଣ ଲିଭ୍ ଏଇଟା ଥିଲା, କ'ଣ କହିଲେ? ଲିଭ୍ସ ଏଇଟା, ତାମାନେ 4 6 7 ଭିତରେ ହେବ, ଆଉ ଲିଭ୍ ଦୁଇଟା ଆଗରେ ନାହିଁ। କ'ଣ କହିଲେ? ଆଉ ଲିଭ୍ ଦୁଇଟା ଆଗରେ ନାହିଁ। ତ 4 6 7, ଏଠି 4 ଅଛି, ତାମାନେ ଚାନ୍ସେସ୍ ହିଁ ନାହିଁ। 6 ଏଠି ଅଛି, ଚାନ୍ସେସ୍ ନାହିଁ, ତାମାନେ 4 6 କଟିଗଲା, 7। ଆପଣ ଲିଭ୍ସର କ'ଣ ବନିବ? 7। 4 6 କଟିଲା କ'ଣ ପାଇଁ? Because 4 ଦେଖନ୍ତୁ ଡବଲ ଅଛି, ଏଠି 4 ଅଛି, ଏଠି 4 ଅଛି, ତ 4ର କ'ଣ ବନିଯିବ? ଗ୍ରୀନ୍ର ଆପଣଙ୍କର କ'ଣ ବନିବ? 4 ବନିଯିବ, ଗ୍ରୀନ୍ର 4 ବନିଯିବ। ସେମିତି ଆଉ ଦେଖନ୍ତୁ ଏଠି 7, ସରି ଏଠି ଆପଣ 4 ଗଲା, ଏଇଟା ଆନ୍ସର କ'ଣ ହେବ? ସରି ମୁଁ ତ କିଛି ଭୁଲ ନାଇଁ, 6 ଦେଖନ୍ତୁ ଏଠି 6 ଥିଲା, ଏଠି ବି 6 ଥିଲା। ଏଠି ଦେଖନ୍ତୁ ଆପଣ କ'ଣ ଥିଲା, ଏଠି ଆପଣଙ୍କର I think ସରି ଆପଣଙ୍କ 6 ଏଠି ଥିଲା, L, okay, ଆଉ କ'ଣ ମୁଁ ଛାଡ଼ିଦେଲି କି ୟାର? ଟିକେ ଚେକ୍ କରିଦିଏ। They are playing, okay. ଫାର୍ଷ୍ଟରେ ଆର୍ ଦେଖନ୍ତୁ, ହଁ, ଏଠି ଆର୍ ଆଉ ଏଠି ଆର୍, ଏ ଦୁଇଟାକର କୋଡ଼୍ କ'ଣ ବନିବ? 6 ବନିଯିବ। ବାକି ଏତେ କିଛି ଗାରେଇ ସାରିଲେଣି, ବୁଝିପାରୁନଥିବେ। ସୋ ସମସ୍ତେ କାଢ଼ି ସାରିବନି, 7 ହିଁ ବନିବ। 42ର ଆପଣ ଯେଉଁ ଗ୍ରୀନ୍ କାହାର ପଚାରିଛି, ସେ ଲିଭ୍ସର ପଚାରିଛି, ଲିଭ୍ସର 7 ହିଁ ବନିବ, because 4 6 repeated ଦୁଇଟାକରେ ଅଛି। ତ 47, 42ର ଡି ରାଇଟ୍ ଆନ୍ସର ରହିବ। ଆଶା କରୁଛି ସମସ୍ତେ ଫାଇଣ୍ଡ ଆଉଟ୍ କରିଦେଲେ। ବହୁତ ଟାଇମ୍ ହେଲା ପଢ଼େଇଲାଣି ତ କନଫ୍ୟୁଜ୍ ହେଇଯାଉଛି। ଓକେ, 43 ଅଛି, ନମ୍ବର ସିରିଜ୍ ଉପରେ ଅଛି। ନମ୍ବର ସିରିଜ୍ ମୁଁ ଚାରିଟା କ୍ୱେଶ୍ଚନ୍, ତିନିଟା ଖଣ୍ଡେ ପିକ୍ କରିସାରିଲାଣି। ଏଇଟାକୁ ବି ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଟ୍ରାଏ କଲେ ଲେଖା ହେଇଛି 2 ଲେଖା ହେଇଛି, 5 ଲେଖା ହେଇଛି, 9 ଲେଖା ହେଇଛି, 19 ଲେଖା ହେଇଛି, ତା ସହିତ 37 ଲେଖା ହେଇଛି। ତାପରେ what, okay, into 2, ଇଏ ସବୁ ଜଣାପଡ଼ୁଛି into 2, okay, into 2 plus 1। ସେକେଣ୍ଡଟା ଜଣାପଡ଼ୁଛି ଇଣ୍ଟୁ 2 ମାଇନସ୍ 1। ଥାର୍ଡ଼ଟା ଜଣାପଡ଼ୁଛି ଇଣ୍ଟୁ 2 ପ୍ଲସ୍ 1, ଇଏ ମାଇନସ୍ 1 ଇଣ୍ଟୁ 2। ତାପରଟା ଆପଣ କ'ଣ ହେବ? ପ୍ଲସ୍ 1 ହେବ। 7 ଦୁଗୁଣେ 14, 5, ୟୁନିଟ୍ ଡିଜିଟ୍ରେ 5 ରହିବ। ଅପସନ୍ ଆପଣ କେଉଁଟା? ସି ରାଇଟ୍ ଆନ୍ସର ରହିବ। ଆଶା କରୁଛି ସମସ୍ତେ ଚୁଜ୍ କରିଦେଲେ। ଆପଣଙ୍କର 43ର ସି ରାଇଟ୍ ଆନ୍ସର ରହିବ। ଏବେ ନେକ୍ସଟ ଯିବା 43 ପରେ 44କୁ ଯିବା। 44ର ଆନ୍ସର ଦେବା ପାଇଁ ସମସ୍ତେ ଟ୍ରାଏ କରନ୍ତୁ। ଏ ଲେଟରର କୋଡ଼ିଂ ଅଛି। ଓକେ, ଲେଟର କୋଡ଼ିଂ ନୁହଁ, କ୍ୱେଶ୍ଚନ୍ ଥରେ ପଢ଼ନ୍ତୁ କ'ଣ କହିଛି। If the letter word, ଆପଣ ଯେଉଁ ଲେଖା ହେଇଛି ଭର୍ଟିକାଲ ଲେଖା ହେଇଛି, ଆରେଞ୍ଜ ଆଲଫାବେଟିକାଲି ଅର୍ଡର, ତାମାନେ VERTICAL ଯେଉଁ ଲେଖା ହେଇଛି, ଆକୁ ଆମେ ଆଲଫାବେଟିକାଲି ଅର୍ଡରରେ ଆରେଞ୍ଜ କରିବା। ତାପରେ ସେ କହୁଛି how many letter will remain at the same position. Same position ମାନେ ମୁଁ କହୁଛି, ମାନେ ଆମେ ଦେଖୁ ଆକୁ ଆଲଫାବେଟିକ୍ ଅର୍ଡରରେ ଏ ଠୁ ଜେଡ୍ କରି ପର୍ଯ୍ୟନ୍ତ ଷ୍ଟାର୍ଟିଂରୁ ଆମେ ଅର୍ଡର କରିବା। ଯଦି ଏଠି ଟି ପଳେଇଲା, ତାହେଲେ ଆମେ କ'ଣ କହିବା? ଗୋଟେ ତା ପ୍ଲେସ୍ ସେ ନେଇଗଲା। କ'ଣ କହିଲେ? ଆମେ 1 ମାରିକି ଯିବା। ବାକି ସବୁତକ ଅଲଗା ଆସିଲେ ଚଳିବ, ବଟ୍ ଯଦି ଟି ଜାଗାରେ ଟି ପୁଣି ପଳେଇ ଆସିଲା, ତାମାନେ ସେ ଆମେ ତାକୁ ଗୋଟେ ଆନ୍ସର ଦେଇପାରିବା। ଓକେ, ବଟ୍ ମୁଁ ଆପଣଙ୍କୁ ଆରେଞ୍ଜ କରିକି ଶିଖଉଛି କେମିତି ହେବ। ଦେଖନ୍ତୁ, ଇଏ ଗୋଟେ ନୂଆ ଟାଇପ୍ର କ୍ୱେଶ୍ଚନ୍, ମାନେ ପଢ଼ିଥିବେ ଆପଣ ରିଜନିଂ ତ ଏଇଭଳିଆ କ୍ୱେଶ୍ଚନ୍ ପଢ଼ିଥିବେ। ଓକେ, ଦେଖନ୍ତୁ, ଆମେ ଏବେ ଏ ଷ୍ଟାର୍ଟ କରିବା, because ଏଠି ଏ ଅଛି। କ'ଣ କହିଲି? ଏ ଅଛି, ଆଲଫାବେଟ୍ରେ ଏ ଆସିବ। ଏ ପରେ କ'ଣ ଆସିବ? ଏ ବି ସି। ସି ଆମେ ଆ ତଳୁ ତଳ ଲେଖିବେ, ଆଲଫାବେଟ୍ ଅର୍ଡରରେ ତା ତଳୁ ତଳ ରଖିବେ। ସି ବି ଆମେ ଲେଖିଦେଲେ। ତାପରେ ଆପଣ କ'ଣ ଲେଖିବେ? ଏ ସି ଏ ବି, ଆପଣଙ୍କର ସି ଗଲା, ଡି ଇ। ଏବେ ଆମେ ଇ କୁ ଲେଖିପାରିବା, because ତାପରେ ଆଲଫାବେଟ୍ରେ ଇ ଆସେ, ଆକୁ ବି ଆମେ ଲେଖିଦେଲେ। ମୁଁ କାଟୁଛି because ଜିନିଷ ଜାଣିବା ପାଇଁ। E F G H I, I ଏଠି ଲେଖିବା। ଦେଖନ୍ତୁ, ଇଏ ପେୟାର ବନୁନି। ଭି ଆଉ ଏ କୌଣସି ପେୟାର ନୁହଁ, ଇ ଆଉ ସି କୌଣସି ପେୟାର ନୁହଁ, ଏ ପେୟାର ବନୁନି। ଓକେ, ଏଠି ଆପଣ ଏଟା କ'ଣ ଟି ଅଛି, ଟି I B pair ନୁହଁ। ଆଇ, ତାପରେ ଆପଣ ଜେ ଆସିବ, ଜେ କେ ଏଲ୍, ଏଲ୍ ଏଲ୍ ଏଠି ଆସିବ, ଏଲ୍ ବି ପେୟାର ବନିବନି, ଏଇଟା ବି ଆମେ ଜାଣିଛେ। ତାପରେ ଆପଣ କ'ଣ ରହିଲା? I ବି ପଳେଇଛି, ଏଲ୍ ମାନେ, ତାପରେ ଆର୍ ଆସିବ, R S T U V R ଆସିବ, ତାପରେ ଟି ଆସିବ, ସରି, ଟି ଆସିବ, ତାପରେ ଆପଣ ଭି ଆସିବ। କୋଉଟା ଗୋଟେ ବି ପେୟାର ନାହିଁ, ମାନେ ଆଲଫାବେଟିକାଲି ଅର୍ଡରରେ, ମାନେ ଏଲ୍ ସହିତ ଏଠି ଯଦି ଆଇ ସହିତ ଏଠି ଆଇ ଥାନ୍ତା, ସେ ଗୋଟେ ପେୟାର ବନିଥାନ୍ତା, ବଟ୍ କୌଣସି ଏଠି ଗୋଟେ ପେୟାର ବନେଇ ପାରୁନାହାନ୍ତି। ସରିଗଲା। ଆମେ ଜିରୋ ମାରିକି ଯିବା। କ'ଣ କହିଲି? ଜିରୋ। ଆପଣଙ୍କର ଅପସନ୍ ମନେ ରଖିବେ, ଏ ରାଇଟ୍ ଆନ୍ସର ହେବ। 44 ସରିଲା। ଏବେ ଆମେ ଯିବା ସିଚୁଏସନାଲ ଆୱାରନେସ୍ର ଫାର୍ଷ୍ଟ କ୍ୱେଶ୍ଚିନ୍ ଅଛି, ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। କ୍ୱେଶ୍ଚନ୍ ସେ କହୁଛି, your best friend, ତମର ଯିଏ ବେଷ୍ଟ ଫ୍ରେଣ୍ଡ, ସାଙ୍ଗ ନୁହଁ, ସେ ପୁରା ବେଷ୍ଟ ଫ୍ରେଣ୍ଡ ଆପଣଙ୍କର, ଲାଇକ୍ ସ୍ମୋକିଂ, ତାକୁ ସ୍ମୋକିଂ ପସନ୍ଦ। ତ ଡେଫିନେଟଲି ଆପଣଙ୍କୁ ଯଦି ପସନ୍ଦ, ତ ବହୁତ ବଢ଼ିଆ କଥା ବନିଗଲା, ଡେଲି ହିଁ ଆପଣ ଭିଜିଟିଂରେ ଯିବେ। ଓକେ, ଆଣ୍ଡ ଇନଫ୍ଲୁଏନ୍ସ you, ସିଏ ଆପଣଙ୍କୁ ଇନଫ୍ଲୁଏନ୍ସ କରୁଛି କି ଯେ ଆପଣ କ'ଣ କରନ୍ତୁ, ଆପଣ ବି ମୋ ସହିତ ସ୍ମୋକିଂ କରନ୍ତୁ, କି ଆପଣ ଡ୍ରିଙ୍କିଂ ବି ଏଠି କହିପାରିବେ, କିଛି ବି ଆପଣଙ୍କର ଆସିପାରେ। ତ କିଛି ବି ସେ କହୁଛି, ଯଦି ସେ କହୁଛି ଆପଣଙ୍କୁ ଇନଫ୍ଲୁଏନ୍ସ କରୁଛି, ତ ତମେ ସେଇ ଟାଇମ୍ରେ କ'ଣ କରିବ? Smoke only because of your best friend, ନିଜ ବେଷ୍ଟ ଫ୍ରେଣ୍ଡ ବୋଲି ତମେ ସ୍ମୋକିଂ କରିଦେବ ନା କ'ଣ? ଏମିତି ତ ସାଙ୍ଗ ଆହୁରି ମିଳିଯିବେ, ବଟ୍ ଆପଣ ଯେ ନେଗେଟିଭ୍ ଇନଫ୍ଲୁଏନ୍ସ କରୁଛି, ଆପଣ ସେଇଟା କରିବା କଥା ନୁହଁ। ତ ଏ ତ ହେବନି। ଇମିଡ଼ିଏଟଲି ରିଫ୍ୟୁଜ୍ ଟୁ ସ୍ମୋକ୍, ତ ଡେଫିନେଟ୍ 45 ଅପସନ୍ ବି ଗୋଟେ ପସିବଲ୍, ଆଉ କିଛି ହେବନି। ଆପଣ ସାଙ୍ଗେ ସାଙ୍ଗେ ତାକୁ ମନା କରନ୍ତୁ, ମୁଁ ସ୍ମୋକ୍ କରିବିନି, ମୋ ଘରେ ମନା କରିଛନ୍ତି କି ସ୍ମୋକିଂଟା ଗୋଟେ ଖରାପ ଜିନିଷ, ଆଗକୁ ମୋର ପ୍ରୋବ୍ଲେମ୍ ହେଇପାରେ, ସରିଲା। Smoke but only in his presence, ତ ସିଏ ଥିବା ଟାଇମ୍ରେ ମାନେ ସ୍ମୋକ୍ କରିବେ, ନଥିବା ଟାଇମ୍ରେ କରିବେନି କି? ସେଟାର କୌଣସି ଗୋଟେ ଇଫେକ୍ଟ ନୁହଁ। ରିଫ୍ୟୁଜ୍ ଆଣ୍ଡ ଲାଏ, ମିଛ କହିଦେବାଟା ବି ଗୋଟେ ଆସ୍ଥମା ଅଛି ବୋଲି ସେଇଟା କୌଣସି ନୁହଁ। ଡାଇରେକ୍ଟଲି ଇମିଡ଼ିଏଟଲି ମନା କରିବେ, ଗୋଟେ ନେଗେଟିଭ୍ ଜିନିଷ ରହୁଛି। ଓକେ, 45 ପରେ ନେକ୍ସଟ 46। ଦେଖନ୍ତୁ, ଏ ଗୋଟେ ବଢ଼ିଆ କ୍ୱେଶ୍ଚନ୍ ଅଛି, ତାକୁ ଧୀରେ ଧୀରେ ଆରାମସେ ପଢ଼ିବା ପାଇଁ ଟ୍ରାଏ କରନ୍ତୁ। ସେ କହୁଛି teaching is an instruction. Teaching ହେଉଛି ଗୋଟେ ଇନଷ୍ଟ୍ରକ୍ସନ୍, ଯେଉଁଠିକି ଆମେ କ'ଣ କରୁ? ଡେଲିଭର କରୁ। ନା କି କେବଳ ଟିଚିଂ ମାନେ ପାଠ ନୁହଁ, ସ୍କିଲ୍ ବି ଏଠି ଥାଏ, ସବଜେକ୍ଟ ଡିଫରେଣ୍ଟ ଡିଫରେଣ୍ଟ ଆପଣ ଜିନିଷ ଥିବ। ଟିଚିଂ ମାନେ ନୁହଁ ଯେ କେବଳ ପାଠ ପଢ଼େ, ଆପଣଙ୍କ ପର୍ଟିକୁଲାର কোনো ଗୋଟେ ସ୍କିଲ୍ରେ ଆପଣଙ୍କୁ ପ୍ରମ୍ପ୍ଟ କରିବା, ତାକୁ ନର୍ମାଲ ଟିଚିଂ କୁହାଯାଏ। ସିଚୁଏସନ୍ କହୁଛି, ତାପରେ ସେ କହୁଛି ଏ ଯେଉଁ କ୍ୱେଶ୍ଚନ୍, ସେ କହୁଛି ଇନ୍ ଏବଭ୍ ଦ ସେଣ୍ଟେନ୍ସ କୋଉଟା ଗୋଟେ ଟିଚିଂର ପ୍ରୋସେସ୍ ବୋଲି କେଉଁ ସିଚୁଏସନଟାକୁ ଆମେ ଡିଲ୍ କରିପାରିବା। କ'ଣ କହିଲି? ଆପଣଙ୍କ ପାଖରେ ଯେଉଁ ତିନିଟା ସିଚୁଏସନ୍ ଅଛି, କୋଉଟା ଆଦେହରେ ଟିଚିଂର ଗୋଟେ ପ୍ରୋସେସ୍ରେ ଯାଉଛି, ବାସ୍ ଆପଣଙ୍କୁ ପିକ୍ କରିବାର ଅଛି। ସେ କହୁଛି situation 1, if a person working under a plumber, ଗୋଟେ ଲୋକ ଯଦି ଗୋଟେ ପ୍ଲମ୍ବର ଅଣ୍ଡରରେ କାମ କରୁଛି, ତ ଡେଫିନେଟଲି ତାକୁ କିଛି ଶିଖିବା ପାଇଁ ମିଳିବ। ଏମିତି ନାହିଁ ଯେ ପାଠ ପଢ଼ିବାଟାକୁ ଓନ୍ଲି ଟିଚିଂ କରାଯାଏ, ଆପଣଙ୍କୁ ନିଜ ପ୍ରଫେସନରେ ବି କିଏ ଶିଖେଇବେ, ତାକୁ ବି ଆପଣଙ୍କର କ'ଣ କୁହାଯାଏ? ଟିଚିଂ ବୋଲି କୁହାଯାଏ। ତ ସିଚୁଏସନ୍ 1 କାମ ଦେବ, because ସେଠି ସେ ଶିଖିବା ପାଇଁ ପାଉଛି। Someone instructed to do some work, କି ଆପଣଙ୍କୁ ଇନଷ୍ଟ୍ରକ୍ଟ କଲା ଏଇ କାମଟା କର, ବଟ୍ କେଉଁ କାମଟା କଲା ତା ବିଷୟରେ ହାଇଡ୍ କରାଯାଇଛି, ଏଟା ବିଷୟରେ ଆମେ ଜାଣିପାରିବାନି, ଏଠି ଆମେ ଶିଖିବା କି ନାହିଁ ଆମେ କିଛି କହିପାରିବା ନାହିଁ। ସେ ଟିଚିଂ ସବୁବେଳେ ପଜିଟିଭ୍ ଜିନିଷ ଶିଖାଯାଏ। ଓକେ, ଥାର୍ଡ କହୁଛି, if a person learning in a school, ତ ଡେଫିନେଟଲି ଯଦି ଆମେ ସ୍କୁଲରେ ପାଠ ପଢ଼ୁଛେ, ସେଇଟା ବି ଗୋଟେ ଟିଚିଂର ପ୍ରୋସେସ୍ ଯାଉଛି। ତାମାନେ 3 ଆଉ 1 ଆପଣଙ୍କର ଆକ୍ସେପ୍ଟ ରହିବ, ଯେଉଁଟାକି ଆପଣ ଅପସନ୍ ସି ରାଇଟ୍ ଆନ୍ସର ରହିବ। ଜମା ବି ବିକୁ ପିକ୍ କରିବେ ନାହିଁ। ବୁଝିଗଲେ ସମସ୍ତେ? 46 ହେଲା। 47 କ୍ୱେଶ୍ଚିନ୍ସ ଅଛି, ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଟ୍ରାଏ କଲେ କ୍ୱେଶ୍ଚିନ୍ସକୁ ପଢ଼ିବା, ବୁଝିବା ପାଇଁ ଟ୍ରାଏ କରିବା। ସେ କହୁଛି, you are living in a government college hostel. ଆପଣ ଗୋଟେ କୌଣସି ଗୋଟେ ଗଭର୍ଣ୍ଣମେଣ୍ଟର କଲେଜର ହଷ୍ଟେଲରେ ରହୁଛନ୍ତି। ଗଭର୍ଣ୍ଣମେଣ୍ଟ କଲେଜ ହଷ୍ଟେଲ ମାନେ ବୁଝିପାରୁଥିବେ, ମେସ୍ ନୁହଁ ସେଇଟା, ମେସ୍ ଅଲଗା, ଗଭର୍ଣ୍ଣମେଣ୍ଟ କଲେଜ ହଷ୍ଟେଲ ଅଲଗା। ଓକେ, ଦ ରାଇସ୍ ଯିଏ ସର୍ଭ କରାଯାଉଛି, ସେଠାରେ କ'ଣ ଗୋଟେ ଷ୍ଟୋନ୍ ପାଇଲେ। କ'ଣ କହିଲି? ଲଟ୍ସ ଅଫ୍ ଷ୍ଟୋନ୍ ଆପଣଙ୍କର ରାଇସ୍ରେ ଅଛି। ତ ସେଇ ଟାଇମ୍ରେ ଆପଣ କ'ଣ କରିବେ? ଡେଫିନେଟଲି ଲିଭ୍ ଇଟିଂ ରାଇସ୍, ଆପଣ ରାଇସ୍ ଖାଇବା ଛାଡ଼ିଦେବେ? ସେମିତି ଜମା ବି ନୁହେଁ, ରାଇସ୍ ଖାଇବା ଛାଡ଼ିବେନି। ଆପଣ ସେଠି ଯାଇ ତାଙ୍କୁ କିଛି କହିପାରିବେ। ବାଇ your own risk, ଆପଣ ନିଜେ ଆଣିକି ଭାତ ନିଜେ ରୁମ୍ରେ ବସିକି ରୋଷେଇ କରିବେ, ସେଇଟା ବି ନୁହଁ, ସେଇଟା ବି କୌଣସି ପସିବୁଲ୍ ନୁହଁ। Okay, speak to the cook and about the changing the rice. Rice change କରିବା ଠିକ୍ ଅଛି, ଏଇଟା ଆମେ କରିପାରିବାନି because ଆମ ପାଖରେ କୌଣସି ଅଥରିଟି ନାହିଁ। Okay, bring the matter to the notice. ହଁ, ଆପଣ ହଷ୍ଟେଲର ଯିଏ ଇନଚାର୍ଜ ଅଛନ୍ତି ତା ପାଖରେ ନୋଟିସଟା ନେଇପାରିବେ। ରାଇସ୍ ଯଦି ଖରାପ ଅଛି, ତାକୁ କହିଲେ ରାଇସ୍ ହେଲା କି କିଛି ବି ହେଲା ଖରାପ ଅଛି, ସେ ତାର ସଲ୍ୟୁସନ୍ ବନେଇବେ। ଓକେ, 47 ମନେ ରଖିବେ, ଅପସନ୍ ଆପଣଙ୍କ ଡି ରାଇଟ୍ ଆନ୍ସର। ନେକ୍ସଟ ଯିବା 48 ନମ୍ବର କ୍ୱେଶ୍ଚନକୁ ଯିବା। ଦେଖି 48ର ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସେ କହୁଛି, you find that your office some people, ତମେ ପାଇଲ ଯେ ଅଫିସରେ କ'ଣ କରୁଛନ୍ତି କିଛି ଲୋକ, do not have much work, କାମ ଧନ୍ଦା ନାହିଁ, ସେମାନେ କ'ଣ କରୁଛନ୍ତି? ପ୍ଲେଇଂ, ଖେଳୁଛନ୍ତି ମୋବାଇଲ ଗେମ୍ ବସିକି। କିଏ କେଉଁ ଗେମ୍ ବସିକି, ପବଜି, କିଏ ଫ୍ରି ଫାୟାର, କିଏ କ୍ଲାସ୍ ଅଫ୍ କ୍ଲାନ୍ ବସିକି ସମସ୍ତେ ଖେଳୁଛନ୍ତି। ତ ସେଇ ଟାଇମ୍ରେ ତମେ କ'ଣ କରିବ? Because ତମେ ସେ ଅଫିସର କ'ଣ ଗୋଟେ, you are in your office, ମାନେ ତମ ନିଜ ଅଫିସର ନା, ତ ଡେଫିନେଟଲି ଏମ୍ପ୍ଲୟି ମାନେ କାମ ନ କରିକି ଗେମ୍ ଖେଳୁଛନ୍ତି। ତ ସେଇ ଟାଇମ୍ରେ ଆମେ କ'ଣ କରିବା? ଡିସମିସ୍ ଫ୍ରମ୍ the job, ଜବ୍ରୁ କାଢ଼ିଦେବା। ତାଙ୍କ ପାଖରେ କାମ ନଥିବ ଯଦି ସେମାନେ ଖେଳୁଥିବେ ନା, ତାକୁ ଜବ୍ରୁ କାଢ଼ିପାରିବା ନାହିଁ। Okay, reduce their salary, salary କମାଇଦେବା, ସେଇଟା ବି କୌଣସି ଗୋଟେ ପଜିଟିଭ୍ ଇମ୍ପାକ୍ଟ ନୁହଁ। Okay, to train them and make them fit for promotion higher, ଏଟା ବି ନୁହଁ। Okay, to shift them, okay, other section. ହଁ, ଆପଣ ତାଙ୍କୁ ଅଦର ସେକ୍ସନରେ ପଠେଇକି ଯେଉଁଠିକି ଆପଣ ଲୋକ କମ୍ ଅଛନ୍ତି ସେଇ ସେକ୍ସନରେ ଆମେ କାମଟା ତାଙ୍କଠୁ ହାସଲ କରିପାରିବା। ଏଇଟା 48ର ମନେ ରଖିବେ, ଅପସନ୍ ଡି ଆପଣଙ୍କର ଆପ୍ରୋପ୍ରିଏଟ୍ ଆନ୍ସର ରହିବ। 48 ପରେ ନେକ୍ସଟ ଯିବା, 49 ଯିବା। ଏବେ ଆପଣ କମ୍ପ୍ୟୁଟର କ୍ୱେଶ୍ଚନ୍ସ ଅଛି, ସବୁତକ ଆନ୍ସର ଦେବା ପାଇଁ ଟ୍ରାଏ କରିବେ। ସେ କହୁଛି ରାଣ୍ଡମ୍ ଆକ୍ସେସ୍ ମେମୋରି, ର୍ୟାମ୍ ଗୋଟେ କୋଉ ଟାଇପ୍ର ଗୋଟେ ମେମୋରି? ଏଇଟା ପ୍ରାଇମେରୀ ନା ସେକେଣ୍ଡାରୀ? ମୋତେ ଟିକେ କହିଲେ। ମେମୋରି ଉପରେ ତ କ୍ୱେଶ୍ଚନ୍ସ ଉଠିବ, ଆନ୍ସର ଦିଅନ୍ତୁ। ମନେ ରଖିବେ, ଆପଣଙ୍କର ର୍ୟାମ୍ଟା ଗୋଟେ କ'ଣ ପ୍ରାଇମେରୀ ମେମୋରି, ଇଏ ସେକେଣ୍ଡାରୀ ନୁହଁ କି ଅକ୍ସିଲାରୀ ନୁହଁ, ଇଏ ଆପଣଙ୍କ କ'ଣ ପ୍ରାଇମେରୀ, ଇଏ ଆପଣଙ୍କୁ ମେନ୍ ମେମୋରି ବି ଆପଣଙ୍କର କୁହାଯାଏ। 49ର ଅପସନ୍ ଏ ରାଇଟ୍ ଆନ୍ସର ରହିବ, ସମସ୍ତେ ବି ଚୁଜ୍ କରିଦେଇଥିବେ। 49 ପରେ ନେକ୍ସଟ ଯିବା ଏବେ 50କୁ ଯିବା। ଦେଖି 50ର ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସେକେଣ୍ଡ ଜେନେରେସନ୍, ଆପଣ ଜାଣିଛନ୍ତି ଫାର୍ଷ୍ଟ ଜେନେରେସନ୍ ଆପଣ କ'ଣ ଆସେ? ଭ୍ୟାକ୍ୟୁମ୍ ଟ୍ୟୁବ୍ ଆସେ। ଓକେ, ସେକେଣ୍ଡ ଜେନେରେସନ୍ କମ୍ପ୍ୟୁଟର ଆପଣଙ୍କର କ'ଣ କନସିଷ୍ଟ ହେଇକି ଥାଏ? ତ ଡେଫିନେଟଲି ଟ୍ରାଞ୍ଜିଷ୍ଟର ଥାଏ। କ'ଣ କରିବେ ଆପଣ? ଟ୍ରାଞ୍ଜିଷ୍ଟର ଥାଏ। ଟ୍ରାଞ୍ଜିଷ୍ଟର ହେଲା, ମାଇକ୍ରୋ ପ୍ରୋସେସର ହେଲା, ଇଣ୍ଟିଗ୍ରେଟେଡ୍ ସର୍କିଟ୍ ହେଲା, ଆଉ VLSI technique, ଏସବୁ ଆପଣ ମନେ ରଖିଥାନ୍ତୁ। ଓକେ, 50ର ମନେ ରଖିବେ ଅପସନ୍ ଆପଣ କୋଉଟା? ଡି ରାଇଟ୍ ଆନ୍ସର ହେବ। ସମସ୍ତେ ଚୁଜ୍ କରିଦେଲେ ନା? 50 ପରେ ନେକ୍ସଟ ଏବେ 51 ନମ୍ବରକୁ ଯିବା। ଦେଖିକି 51 ନମ୍ବର ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସେ କହୁଛି, if you want to share broadband internet connection, କ'ଣ କହିଲି? ଆପଣଙ୍କ ଘରେ ବ୍ରଡବ୍ୟାଣ୍ଡ ଇଣ୍ଟରନେଟ୍ କନେକ୍ସନ୍ ନେଇଛନ୍ତି। Okay, you have to dash install. ଆପଣଙ୍କୁ ଘରେ କ'ଣ ଇନଷ୍ଟଲ୍ କରିବା ପାଇଁ ପଡ଼ିବ? ମ୍ୟାକ୍ସିମମ୍ ପିଲା ଅପସନ୍ ଏ ଆଉ ବି ରେ କନଫ୍ୟୁଜ୍ ଥିବେ। ମନେ ରଖିବେ, ରାଉଟର ଆଜିକାଲି ଆଉ ଆସୁନି। ଆପଣ ଘରେ ଇଣ୍ଟରନେଟ୍ 5G ନେଇପାରିବେ, ଆପଣଙ୍କର ଯେଉଁ ଜିଓର ଆସୁଛି, ରାଉଟର ଆସୁନି। ଡାଇରେକ୍ଟଲି ଆପଣଙ୍କ ମଡମରେ ହିଁ ରାଉଟର ଆଭେଲେବୁଲ୍ ଥାଏ। ଆଉ ଗୋଟେ କଥା, ଆପଣଙ୍କ ବ୍ରଡବ୍ୟାଣ୍ଡ କନେକ୍ସନ୍ ନେଇଛନ୍ତି, ତା ସହିତ ଘରେ ଇଣ୍ଟରନେଟ୍ କନେକ୍ସନ୍ ମାନେ ନେଟୱାର୍କିଂକୁ ଆପଣ କନେକ୍ଟ କରିବାର ଅଛି, ମଡମ ହିଁ ଦରକାର, ସିଏ ହିଁ ସବୁ କାମ କରିପାରିବେ। ଓକେ, 51 ମନେ ରଖିବେ ବି ହିଁ ରାଇଟ୍ ଆନ୍ସର ହେବ। ଓକେ, ନେକ୍ସଟ ଯିବା, 51 ପରେ ନେକ୍ସଟ ଯିବା 52କୁ ଯିବା। 52ର ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସେ କହୁଛି, dash is a process of dividing the disk into tracks ଆଉ sector. Divide the disk, tracks ଆଉ ସେକ୍ଟର କି କେତେବେଳେ ପସିବଲ? ଯେତେବେଳେ ଆପଣ କମ୍ପ୍ୟୁଟର କ'ଣ କରିବେ କି ଲାପଟପ୍ ଫର୍ମାଟିଂ କରିବେ। କ'ଣ କହିଲି? Formatting. Okay, option C right answer ହେବ। କ୍ରାସିଂ, ଟ୍ରାକିଂ ନୁହଁ, ଓକେ, ଆଲୋଟିଂ ବି ନୁହଁ। ଆପଣ ଯେତେବେଳେ ଫର୍ମାଟିଂ କରିବେ ସେଇ ଟାଇମ୍ରେ କ'ଣ ହେବ? ଟ୍ରାକ୍ ଆଉ ସେକ୍ଟର ଆପଣ ଡିଭାଇଡ୍ କରିପାରିବେ। ବୁଝିଗଲେ ସମସ୍ତେ? 52ର ସି ରାଇଟ୍ ଆନ୍ସର ହେବ। ନେକ୍ସଟ 53 ଅଛି। ଦେଖିକି 53ର ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସେ କହୁଛି, a program that enable you to perform calculation row ଆଉ କଲମରେ ଆପଣ ଯେଉଁ କାଲକୁଲେସନ୍ କରନ୍ତି ତାକୁ ଆପଣ କ'ଣ କୁହାଯାଏ? ନର୍ମାଲି ଡେଫିନେଟଲି ସ୍ପ୍ରେଡସିଟ୍ କୁହାଯାଏ, ନହେଲେ ଆପଣ କହିପାରିବେ MS Excel କହିପାରିବେ। MS Excel ଆପଣ କ'ଣ କରିପାରିବେ? କାଲକୁଲେସନ୍ କରିପାରିବେ। ରୋ ଆଉ କଲମରେ ସବୁତକ ସେଠି ଆପଣଙ୍କ ନମ୍ବର୍ସ ଆରେଞ୍ଜ ହେଇକି ଥିବ, ତାକୁ ନର୍ମାଲି ଆମେ କ'ଣ କହିପାରିବା? ସ୍ପ୍ରେଡସିଟ୍ ପ୍ରୋଗ୍ରାମ ବୋଲି ବି କହିପାରିବା। ତ 53ର I think ସମସ୍ତେ ଜଣାଥିବ, ଅପସନ୍ ଏ କୁ ଚୁଜ୍ କରିଦେଇଥିବେ। ତ ନେକ୍ସଟ ଯିବା 54 ନମ୍ବରକୁ। ଦେଖିଲି 54 ନମ୍ବର ବହୁତ ବଢ଼ିଆ କ୍ୱେଶ୍ଚନ୍ ଅଛି, ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଆପଣ ଜାଣିଛନ୍ତି WWW ଗୋଟେ ପ୍ରୋଟୋକଲ୍ କାମ କରେ। କ'ଣ କହିଲେ? ଗୋଟେ ପ୍ରୋଟୋକଲ୍ କାମ କରେ ଟ୍ରାନ୍ସମିଶନ ପାଇଁ। ତ ଆମେ କୋଉ ପ୍ରୋଟୋକଲ୍ କହିବା? ଆପଣ ଇଣ୍ଟରନେଟ୍ ପାଇଁ TCP/IP protocol connect କରାଯାଏ। ଏଠି ଆପଣଙ୍କର HTTP, hypertext transfer protocol. ଏଠି ଆପଣ କ'ଣ କରାଯାଏ? ଡାଟାଟାକୁ, ଇନଫର୍ମେସନକୁ ଟ୍ରାନ୍ସମିଟ୍ କରେ କୋଉଥିରେ? WWW। HTTP ଆପଣ ଦେଖିଥିବେ, HTTP website ଯେତେବେଳେ ଆପଣ ସର୍ଚ୍ଚ କରିଥିବେ ଏଇଭଳିଆ ସିମ୍ବଲ ଆପଣ ଦେଖିଥିବେ। ମନେ ରଖିବେ ଅପସନ୍ ଏଠି ଆପଣଙ୍କର ସି ରାଇଟ୍ ଆନ୍ସର ହେବ, ସମସ୍ତେ ଚୁଜ୍ କରିଦେଇଥିବେ। 54 ସରିଲା, ନେଇଯିବା 55କୁ ଯିବା। 55ର ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଅପରେଟିଂ ସିଷ୍ଟମ କହିଲେ ଆପଣ କ'ଣ ବୁଝନ୍ତି?
Okay, it acts an interface between ଆପଣଙ୍କ ହାର୍ଡୱେୟାର ଆଉ ଆପ୍ଲିକେସନ୍। ହଁ, ଆପଣଙ୍କର ହାର୍ଡୱେୟାର ଆଉ ଆପ୍ଲିକେସନ୍ ଭିତରେ ଇଣ୍ଟରାକ୍ସନ୍ କନେକ୍ଟ କରେ। It is a collection of program. ହଁ, ଏଇଟା ଗୋଟେ କଲେକ୍ସନ୍ ଅଫ୍ ପ୍ରୋଗ୍ରାମ, ତା ସହିତ ମ୍ୟାନେଜ୍ ହାର୍ଡୱେୟାର ରିସୋର୍ସେସ୍କୁ, ଯିଏ ହାର୍ଡୱେୟାର ରିସୋର୍ସେସ୍କୁ ଆପଣ କ'ଣ କରେ? ମ୍ୟାନେଜ୍ କରେ। ଆପଣ ଅପସନ୍ ବି ବି ରାଇଟ୍ ଆନ୍ସର ହେବ। It is a system service provide application program. ତ ଆପ୍ଲିକେସନ୍ ପ୍ରୋଗ୍ରାମ ମାନଙ୍କୁ ସେ ବି ଗୋଟେ କ'ଣ କରେ? ଗୋଟେ ସର୍ଭିସ୍ ପ୍ରୋଭାଇଡ୍ କରିପାରେ। ତ ମନେ ରଖିବେ, ଅପରେଟିଂ ସିଷ୍ଟମର ସବୁତକ କାମ ଏଠି ବନିପାରିବ। 55ର ଅପସନ୍ ଡି ରାଇଟ୍ ଆନ୍ସର ହେବ। ଟିକେ ଜଲ୍ଦି ଜଲ୍ଦି ସାରିଦେବା, because ବହୁତ ଟାଇମ୍ ହେଲା କଲାଣି। ଓକେ, 55 ପରେ ନେଇଯିବା 56କୁ ଯିବା। 56ର ସେ କହୁଛି ଆପଣଙ୍କର MS ଏକ୍ସେଲର ଏକ୍ସଟେନସନ୍ କୁହନ୍ତୁ। ୱାର୍ଡର ଏକ୍ସଟେନସନ୍, ୱାର୍ଡ ହେଇଗଲା, ପାୱାର ପଏଣ୍ଟ ହେଇଗଲା, MS ward ହେଇଗଲା, MS ଆପଣଙ୍କର କ'ଣ ଆଉ ଗୋଟେ ଅଛି, ଆକ୍ସେସ୍ ହେଇଗଲା। ଏକ୍ସେଲ ସେ ପଚାରିଛି, ମନେ ରଖିବେ XLS ହୁଏ। ଆଉ ବର୍ତ୍ତମାନ ଯଦି ଲାଟେଷ୍ଟ ପଚାରିଦେବ, ଏଠି ଯଦି ଆପଣଙ୍କର ଏକ୍ସ ବି ଥାନ୍ତା, ସେଟା ବି କରେକ୍ଟ ହେଇଥାନ୍ତା। ଆପଣଙ୍କ ପୁରୁଣା ଜେନେରେସନରେ ଏଇଟା ରହୁଛି ଆଉ ଲାଟେଷ୍ଟ ଜେନେରେସନରେ ଆପଣଙ୍କର ଏଇଭଳିଆ ଆସୁଛି। ତାମାନେ ଅପସନ୍ ଏ ହେବ, ଆଉ କିଛି ହେବନି। କ'ଣ କହିଲି? XL ମାନେ .S XLS ରହିପାରିବ, ନହେଲେ ଆପଣଙ୍କର ଏକ୍ସ ହେଲେ ବି ଚଳିବ। ମାନେ ଆପଣ ଯୋଉଟା ବି ଚୁଜ୍ କରିବେ, ଦୁଇଟାକ ରାଇଟ୍ ଆନ୍ସର ରହିବ। ତ ମନେ ରଖିବେ, 56ର ଅପସନ୍ ଏ ରାଇଟ୍ ଆନ୍ସର ହେବ। ନେକ୍ସଟ ଯିବା, 56 ପରେ 57କୁ ଯିବା। ଯାଇକି 57ର ଡ୍ୟାସ୍ ମାନେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। Dash maintains power to the connected device of a computer. ଯେତେବେଳେ ଆପଣଙ୍କର କ'ଣ ହେଉଛି, ପାୱାର ଅଫ୍ ହେଇଯାଉଛି, ଡିସକଣ୍ଟିନ୍ୟୁସ୍ ହେଇଯାଉଛି, ସେଇ ଟାଇମ୍ରେ ବି ସେ ଆପଣଙ୍କୁ ପାୱାର ମେଣ୍ଟେନ୍ କରି ରଖୁଛି। ଓନ୍ଲି ଆପଣ କ'ଣ ହେଇଗଲା? UPS। କ'ଣ କହିଲି? UPS, ଯେଉଁଟା ଆପଣ ବ୍ୟାଟେରୀ କୁହାଯାଏ। ଅପସନ୍ ମନେ ରଖିବେ D। Integrated circuit, monitor, CPU ଏମାନେ କିଛି ରଖନ୍ତିନି। ଓନ୍ଲି ଯେଉଁ ଆପଣଙ୍କର UPS ରହିଲା, ସେ ହିଁ ପସିବଲ୍ ଯେ ଆପଣଙ୍କୁ ବ୍ୟାଟେରୀ ବ୍ୟାକଅପ୍ ଦେଉଛି, ପାୱାର ସପ୍ଲାଏ ଦେଇପାରେ। Okay, 57 option D right answer ହେବ। ନେକ୍ସଟ 58କୁ ଯିବା। ଓକେ, 58ର ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଗଟର ମାର୍ଜିନ୍ ଏକ୍ଜାମରେ ବହୁତ ଥର ପଚାରିଛି, ମନେ ରଖିବେ। ଗଟର ମାର୍ଜିନ୍ ମାନେ ହେଉଛି ଯେତେବେଳେ ଆପଣ ବାଇଣ୍ଡିଂ କରନ୍ତି, ତା ସାଇଡ଼୍ରେ ସ୍ପେସ୍ ଥିବା ଦରକାର, ନହେଲେ ସ୍ପାଇରାଲ ବାଇଣ୍ଡିଂ କେମିତି କରିବେ? ବୁଝିପାରୁଥିବେ ନା? ପ୍ରିଣ୍ଟ ଆଉଟ୍ କଲାବେଳେ ବାଇଣ୍ଡିଂ ପାଇଁ ଯଦି ସ୍ପେସ୍ ଆପଣଙ୍କୁ ପ୍ରୋଭାଇଡ଼ କରୁଛନ୍ତି, ତାକୁ ହିଁ ନର୍ମାଲ ଗଟର ମାର୍ଜିନ୍ କୁହାଯାଏ। Okay, gutter margin added the left margin when printing ନା ବାଇଣ୍ଡିଂ ବି ଏଠି ଆପଣଙ୍କୁ ରହିବ। ଦେଖନ୍ତୁ, ବାଇଣ୍ଡିଂ ୱାର୍ଡ ରହିବ। ଓକେ, ଆଡେଡ୍ ସେକେଣ୍ଡ ବି ମର୍ଜ ହେବନି। Margin that added to the binding side. Okay, binding ଦେବା ପାଇଁ ପଡ଼ିବ। 58ର ସି ରାଇଟ୍ ଆନ୍ସର ହେବ। ବାଇଣ୍ଡିଂ ପାଇଁ ହିଁ ଆମେ କ'ଣ କରୁ? ଗଟର ମାର୍ଜିନ୍ ଦଉ, ଯାହାଫଳରେ ସ୍ପେସ୍ ମିଳିବ, ସେଟା ଆମେ ସ୍ପାଇରାଲ ବାଇଣ୍ଡିଂ କରିପାରିବା। ଓକେ, 58ର ଅପସନ୍ ସି ରାଇଟ୍ ଆନ୍ସର ହେବ। ନେକ୍ସଟ 59 ଅଛି, ବାୟୋସ୍ ଅଛି, ବେସିକ୍ ଇନପୁଟ୍ ଆଉଟପୁଟ୍ ସିଷ୍ଟମ। ଆର କ'ଣ ବନିଯିବ? ଆନ୍ସର ବନିଯିବ। ଆବ୍ରିଭେସନ୍ ମନେ ରଖିଥିବେ, ଏକ୍ଜାମରେ ଆସିବ। ତ ବେସିକ୍ ଇନପୁଟ୍ ଆଉଟପୁଟ୍ ସିଷ୍ଟମ ଆପଣଙ୍କର ଅପସନ୍ ବି କୁ ଚୁଜ୍ କରିକି ପଳେଇବାର ଅଛି। ଲାଷ୍ଟ କ୍ୱେଶ୍ଚନକୁ ଯିବା, 60 ନମ୍ବର କ୍ୱେଶ୍ଚନ। ଆଜି ହିଁ ଆପଣଙ୍କର ସବୁ ତ କ୍ଲାସ୍ ଏଣ୍ଡ ହେଇଗଲା, ସବୁ ତ ମକ୍ ଟେଷ୍ଟ ବି ସରିଗଲା। ଆନ୍ସର ସମସ୍ତେ ୟାର ଦେଇଦିଅନ୍ତୁ। ସେ କହୁଛି, which of the following keyboard full screen କରିବାର ଅଛି? ଆପଣ କୋଉଥିରେ ବ୍ରାଉଜିଂ, ଆପଣ ଧରିନିଅ ବ୍ରାଉଜିଂ କରୁଛନ୍ତି, ଦେଖିପାରୁଥିବେ ଉପରେ କିଛି ଗୋଟେ ଜିନିଷ ପଳେଇ ଆସେ, ତଳେ ଆପଣଙ୍କର ଯେଉଁଟା ଷ୍ଟାର୍ଟ ଫାର୍ଟ ମେନୁ ରହିଯାଏ। ବଟ୍ ଆପଣ ଚାହୁଁଛନ୍ତି ପୁରା ଫୁଲ୍ ସ୍କ୍ରିନ୍ ଆସୁ, ପୁରା ବ୍ରାଉଜିଂ ପୁରା ଫୁଲ୍ ସ୍କ୍ରିନ୍ ଦେଖାଯାଉ, ବାସ୍ କ'ଣ ପ୍ରେସ୍ କରିବେ? F11। କ'ଣ କହିଲି? F11କୁ ଯଦି ପ୍ରେସ୍ କରିବେ, F12 ତ ଜାଣିଥିବେ ସେଭ୍ ଆଜ୍ ପାଇଁ, F7 spelling ପାଇଁ, F1 help ପାଇଁ, ଏସବୁ ମନେ ରଖିଥିବେ। ଫଙ୍କସନ୍ କି ବି ଉଠିପାରେ, ସର୍ଟକଟ୍ କି। ତ 60ର ମନେ ରଖିବେ, ଫୁଲ୍ ସ୍କ୍ରିନ୍ କରିବା ପାଇଁ ଆପଣ କ'ଣ ୟୁଜ୍ କରିବେ? F11 use କରିବେ। ଆଉ ସେଭ୍ ଆଜ୍ ପାଇଁ F12 ହେଇଗଲା, ଆଉ ସ୍ପେଲିଂ ଚେକ୍ ପାଇଁ F7 ହେଇଗଲା, F4 ଯେମିତି ହେଇଗଲା କୋଉଥିପାଇଁ, F1 ବି ଆପଣଙ୍କର ଆପଣ ଯେମିତି ହେଲ୍ପ ୱିଣ୍ଡୋ ପାଇଁ, ଏସବୁ ଦୟାକରି ମନେ ରଖିଥିବେ, ଏକ୍ଜାମ୍ରେ ପଡ଼ିଲେ କରିକି ଆସିବେ। ବଟ୍ ଆଶା କରୁଛି ସମସ୍ତେ ଏକ୍ଜାମ୍ରେ ଭଲ କରିକି ଆସନ୍ତୁ। ସେଇ ଇଣ୍ଟେନସନ୍ରେ ଆପଣଙ୍କୁ ପଢ଼ିବା ମୁଁ ଷ୍ଟାର୍ଟ କରିଥିଲି, ସେମିତି ଆଉ କିଛି ମୋର ଇଣ୍ଟେନସନ୍ ନାହିଁ। ବାସ୍ ପଢ଼ିକି ସିଲେକ୍ସନ୍ ନେଇଯାଆନ୍ତୁ, ନିଜ ଫ୍ୟାମିଲି ସହିତ ଖୁସିରେ ରୁହନ୍ତୁ। ଏଠି ମୁଁ ଭିଡ଼ିଓକୁ ଏଣ୍ଡ କରୁଛି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।